ପରମହଂସ ସ୍ୱାଦୀତ ଚରଣ କମଲ ଚିନ୍ମକରନ୍ଦାୟ ଭକ୍ତଜନ ମାନସ ନିବାସାୟ ଶ୍ରୀ ରାମଚନ୍ଦ୍ରାୟ ନମଃ। ଶ୍ରୀ ସୀତାନାଥ ସମାରମ୍ଭାಂ ଶ୍ରୀ ରାମାନନ୍ଦାର୍ଯ୍ୟ ମଧ୍ୟମାಂ ଅସ୍ମଦାଚାର୍ଯ୍ୟ ପର୍ଯ୍ୟନ୍ତାಂ ବନ୍ଦେ ଶ୍ରୀ ଗୁରୋଃ ପରମ୍ପରାମ୍। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ଜୟତି ଜନନିବାସୋ ଦେବକୀ ଜନ୍ମବାଦୋ ଯଦୁବର ପରସତ୍ସ୍ୱୈର୍ଦୋର୍ଭିରସ୍ୟନ୍ନ ଧର୍ମଃ। ସ୍ଥିରଚରବୃଜିନଗ୍ନଃ ସୁସ୍ମିତାं ଶ୍ରୀମୁଖେନ ବ୍ରଜପୁରବନିତାନାं ବର୍ଧୟନ୍ କାମଦେବम्। बोलो भक्तवत्सल भगवान की। श्री कृष्ण गोविंद हरे मुरारे, हे नाथ नारायण वासुदेव, हे नाथ नारायण वासुदेव, हे नाथ नारायण वासुदेव।
ଅତ୍ୟନେକ କଲ୍ୟାଣ ଗୁଣଗଣ ନିଲୟ, ଅଶରଣ ଶରଣ ଦୀନବନ୍ଧୁ, ଦୟା ସିନ୍ଧୁ, କୃପା ସିନ୍ଧୁ, ଭକ୍ତବତ୍ସଲ, ଦୀନବତ୍ସଲ, ଦୀନାନାଥ, କରୁଣାନାଥ ଜଗନ୍ନାଥ ଭଗବାନଙ୍କର ତଥା କପିଲେଶ୍ୱର ମହାଦେବଜୀଙ୍କର ଅପାର କରୁଣାରୁ ପ୍ରତ୍ୟେକ ସଂକ୍ରାନ୍ତିର ଶୁଭ ଅବସରରେ ଏହି ଅନୁଷ୍ଠାନ ପରମ ରସମୟ ଶାସ୍ତ୍ର ଶ୍ରୀମଦ୍ ଭାଗବତଙ୍କୁ ଆଶ୍ରୟ କରିଛନ୍ତି ଏବଂ ପାରାୟଣ ସହିତ କଥା ବା ପ୍ରବଚନ ମଧ୍ୟ କରିଆସୁଛନ୍ତି। ଆଜି ଆମେ ସମସ୍ତେ ପରମ ସୌଭାଗ୍ୟର ସମୟରେ ଉପସ୍ଥିତ ହେଇଛୁ। ଆଜି ଆମର ପରମ ଗ୍ରନ୍ଥ ପାଠ ହୋଇଛନ୍ତି, ଯାହା ସଭାପତି ମହୋଦୟ ସୂଚନା ଦେଇଛନ୍ତି। ବିଶେଷ ଭାବରେ ତୃତୀୟ ସ୍କନ୍ଧ ଅଷ୍ଟମ ଅଧ୍ୟାୟରେ ଆଜି ଆମେ ପାଠ କରିଛୁ ଏବଂ ବହୁତ ସୁନ୍ଦର ଭାବରେ ଆଜି ଶ୍ରୀମଦ୍ ଭାଗବତର ଯେଉଁ ବାର୍ତ୍ତା ପରମ ରସିକାଚାର୍ଯ୍ୟ ଶ୍ରୀ ଶୁକଦେବ ଗୋସ୍ୱାମୀଙ୍କର ମୁଖାରବିନ୍ଦରୁ ମହାରାଜ ପରୀକ୍ଷିତ ଶ୍ରବଣ କରୁଛନ୍ତି। ଆଜି ଆମେ ସେହି ବାର୍ତ୍ତାକୁ ମାନବ ଜୀବନରେ ଶ୍ରବଣ କରି ପ୍ରକୃତରେ ଏହି ଭବ ସମୁଦ୍ରରୁ ଉଦ୍ଧାର ହେବାର ଯେଉଁ ବୈତରଣୀ ନଦୀରୁ ଉଦ୍ଧାର ହେବାର ଯେଉଁ ବିଶେଷ ଔଷଧି ପ୍ରାପ୍ତ ହେବାକୁ ଯାଉଛୁ। ଆଜି ବିଶେଷ କରି ତୃତୀୟ ସ୍କନ୍ଧ ଏକ ଅଦ୍ଭୁତ ସମ୍ବାଦରେ ଗତି କରନ୍ତି। ଆମ ପାଖରେ ସମୟ ଅଛନ୍ତି 2ଟା ପର୍ଯ୍ୟନ୍ତ। ଯଦିଓ ଜ୍ଞାନାଦି ପ୍ରକରଣରେ ଆମେ ଗତି କରିବା, ତା ସହିତ ମଧ୍ୟ ସଭାପତିଙ୍କର ସୂଚନା ଅନୁସାରେ କେମିତି ପ୍ରକୃତିରେ ଭାଗବତ ରସମୟୀ ଗ୍ରନ୍ଥ, ତାର ଭାବକୁ ଗ୍ରହଣ କରି ମହାରାଜ ପରୀକ୍ଷିତ କେମିତି ଗଦଗଦ ହେଇଛନ୍ତି, ତାକୁ ଅନୁଭବ କରିବା କଥା। ଶ୍ରୀମଦ୍ ଭାଗବତ ଯଦିଓ 10 ଲକ୍ଷଣ ଯୁକ୍ତ ପୁରାଣ ଅଟନ୍ତି, ଆମେ ଏହି ପରମ ଗ୍ରନ୍ଥକୁ 10ଟି ଲକ୍ଷଣ ଯୁକ୍ତରେ ଆମେ ସମସ୍ତେ ଜାଣିଛୁ। ଅନ୍ୟ ପୁରାଣ ଏବଂ ଶ୍ରୀମଦ୍ ଭାଗବତ ମହାପୁରାଣ, କାହିଁକିନା ଆଜି ଭାଗବତ ମହାପୁରାଣର ଅଦ୍ଭୁତ ବର୍ଣ୍ଣନ ଶ୍ରୀ ମୈତ୍ରେୟ ମୁନି ଶ୍ରୀ ବିଦୁରଙ୍କର ସମ୍ମୁଖରେ ଉପସ୍ଥାପନ କରିଲେ ଏବଂ ପରମ୍ପରାଗତ ଅନୁସାରେ ଗ୍ରନ୍ଥ କେମିତି ପ୍ରାପ୍ତ ହୁଅନ୍ତି ତାର ବିଚାର କରାଯିବ। ବିଶେଷ କରି ଅନ୍ୟ ପୁରାଣରେ ପଞ୍ଚ ଲକ୍ଷଣ ଥାଏ, 5ଟି ଲକ୍ଷଣ ଅନ୍ୟ ପୁରାଣ ଯେତିକି ଆମର ଅଷ୍ଟାଦଶ ପୁରାଣ ଅଛନ୍ତି, ଏଇ ଅଷ୍ଟାଦଶ ପୁରାଣ ମଧ୍ୟରୁ ଶ୍ରୀମଦ୍ ଭାଗବତଙ୍କୁ ଛାଡ଼ିଦେଲେ ବାକି ଯେତିକି 17ଟି ପୁରାଣ ରହିଲେ, ଏ ସମସ୍ତେ ହେଉଛନ୍ତି ପଞ୍ଚଲକ୍ଷଣ ବିଶିଷ୍ଟ। ସର୍ଗ ଲକ୍ଷଣ, ବିସର୍ଗ ଲକ୍ଷଣ, ସ୍ଥାନ ଲକ୍ଷଣ, ପୋଷଣ ଲକ୍ଷଣ ଏବଂ ଉତି ଲକ୍ଷଣ ବା କର୍ମ ବାସନାର ଲକ୍ଷଣ, ଯେଉଁଟାକି ଶ୍ରୀମଦ୍ ଭାଗବତରେ ତୃତୀୟ ସ୍କନ୍ଧରୁ ଆରମ୍ଭ ହୁଅନ୍ତି। ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ଏବଂ ସପ୍ତମ, ଏଇ 7ଟି ସ୍କନ୍ଧ ପର୍ଯ୍ୟନ୍ତ ଯେଉଁ ରହିଲା, ସପ୍ତମ ସ୍କନ୍ଧ ପର୍ଯ୍ୟନ୍ତ ଯେଉଁ 5ଟି ରହିଲା, ଏଇ କେବଳ 5ଟି ଲକ୍ଷଣ ଅନ୍ୟ ପୁରାଣ ମାନଙ୍କରେ ବର୍ଣ୍ଣନା କରାଯାଏ। କେମିତି ସ୍ୱର୍ଗ ସୃଷ୍ଟି ହୁଏ, କେମିତି ବିସର୍ଗ ସୃଷ୍ଟି ହୁଏ, କେମିତି ସ୍ୱର୍ଗ ବିସର୍ଗ ସୃଷ୍ଟି ପରେ ସ୍ଥିତିର କେମିତି ସ୍ଥିତି ରହିଥାଏ ଏଇ ସଂସାରର ସୃଷ୍ଟିର, ଏବଂ ତା ସହିତ ପୋଷଣ କେମିତି କରାଯାଏ ସମଗ୍ର ଅନନ୍ତ ଅନନ୍ତ ଜୀବ ସହିତ ଏଇ ସଂସାରକୁ ପୋଷଣ ଲକ୍ଷଣ, ଏବଂ ଅନ୍ତିମରେ କର୍ମ ବାସନା, କେମିତି କର୍ମ ବାସନା ମନୁଷ୍ୟକୁ ପୁନର୍ବାର ଏଇ ସଂସାରକୁ ନେଇକରି ଆସିକି ରଖିଦିଏ, ତାର ଏଇ 5ଟି ଲକ୍ଷଣ ଆମେ ଦେଖିବାକୁ ପାଉ, ତାହା ଅନ୍ୟ ପୁରାଣରେ ବର୍ଣ୍ଣନା କରାଯାଏ। କିନ୍ତୁ ଶ୍ରୀମଦ୍ ଭାଗବତ ମହାପୁରାଣରେ ଆହୁରି 5ଟି ଲକ୍ଷଣ ଯୁକ୍ତ ହେଇଯାଆନ୍ତି। ବୋଲ ଶ୍ରୀମଦ୍ ଭାଗବତ ମହାପୁରାଣ। ଶ୍ରୀମଦ୍ ଭାଗବତ ମହାପୁରାଣର ବୈଶିଷ୍ଟ୍ୟ ହେଲା ଯେ ହେ ମହାରାଜ ପରୀକ୍ଷିତ, ଯେତେବେଳେ ମଧ୍ୟ ତୁମେ ମହାଭାଗବତ ଗ୍ରନ୍ଥକୁ ଶ୍ରବଣ କରିବ, ସେଥିରେ ଅଷ୍ଟମ ଅଧ୍ୟାୟରୁ ଆରମ୍ଭ ହେଇଯାଆନ୍ତି ମନ୍ୱନ୍ତର ଲକ୍ଷଣ। କୋଉ କୋଉ ମନ୍ୱନ୍ତରରେ କେମିତି କେମିତି ଭଗବାନଙ୍କର ଲୀଳାମାନେ ହେଇଥାଏ, ଏବଂ ମନ୍ୱନ୍ତର ପରେ ପରେ ଭଗବାନଙ୍କର ଏବଂ ବିରାଟ ବିରାଟ ତପସ୍ୱୀ ସାଧକ ରାଜର୍ଷିମାନଙ୍କର ବଂଶାନୁଚରିତ୍ରର ବର୍ଣ୍ଣନ ଆମେ ନବମ ସ୍କନ୍ଧରେ ଦେଖିବାକୁ ପାଉ। ଦୁଇଟି ଲକ୍ଷଣ ହେଲା ଏବଂ ତୃତୀୟ ଲକ୍ଷଣ ଆସନ୍ତି ନିରୋଧ ଲକ୍ଷଣ।
ଯେଉଁକି ଦଶମ ସ୍କନ୍ଧର ତାହା ବିଚାର ଆସନ୍ତି ଯେ ଭଗବାନ ସମସ୍ତଙ୍କର ପ୍ରତି ସମସ୍ତଙ୍କୁ କେମିତି ଆକର୍ଷଣ କରନ୍ତି, ନିରୋଧ ଲକ୍ଷଣ। ଏବଂ ଏକାଦଶ ସ୍କନ୍ଧରେ ଜୀବର ମୁକ୍ତିର ଲକ୍ଷଣ, ମୁକ୍ତିରିତ୍ବା ଯଥା ରୂପମ ସ୍ୱରୂପେଣ ବ୍ୟବସ୍ଥିତି, ଜୀବ ନିଜର ଆତ୍ମସ୍ୱରୂପରେ କେମିତି ସ୍ଥିତ ହୁଏ, ସେହି ଲକ୍ଷଣ ଆମକୁ ଏକାଦଶ ସ୍କନ୍ଧରେ ପ୍ରାପ୍ତ ହୁଅନ୍ତି। ଏବଂ ଦ୍ୱାଦଶ ସ୍କନ୍ଧ ହେଉଛନ୍ତି ଅନ୍ତିମ ଲକ୍ଷଣ, ଯାହାକୁ ଆଶ୍ରୟ ଲକ୍ଷଣ କୁହାଯାଏ। ଭଗବାନଙ୍କର ନାମ, ଭଗବାନଙ୍କର ରୂପ, ଭଗବାନଙ୍କର ଧାମ ଏବଂ ଭଗବାନଙ୍କର ଲୀଳା, ଏଇ ଚାରୋଟି ବସ୍ତୁ ଭଗବାନଙ୍କର ଆଶ୍ରୟ ଲକ୍ଷଣ ହେଉଛି ଦ୍ୱାଦଶ ସ୍କନ୍ଧ। ଏମିତି କରି 10ଟି ଲକ୍ଷଣ ବର୍ଣ୍ଣନ ହୁଅନ୍ତି। କିନ୍ତୁ ତୃତୀୟ ସ୍କନ୍ଧରେ ଯେଉଁ ଆମେ ଆଜି ବର୍ଣ୍ଣନ କରିବା, ତାହା କହୁଛନ୍ତି ମହାରାଜ ପରୀକ୍ଷିତଙ୍କୁ, ହେ ରାଜା ପରୀକ୍ଷିତ, ତୁମେ ତ ଆଜି ଯେଉଁ ସମ୍ବାଦ ଶୁଣିବାକୁ ଯାଉଛ, ଏଇ ସମ୍ବାଦ ପରବର୍ତ୍ତୀ କାଳରେ ଶ୍ରୀ ସୌନକଜୀଙ୍କର ଅଧିକାର କ୍ରମେ ଶ୍ରୀ ସୁତ ମହାମୁନିଙ୍କର ମୁଖାରବିନ୍ଦରୁ ପ୍ରକାଶନ ଘଟିବ, ଆଉ ଘଟିଛି ମଧ୍ୟ। ଆମେ ଯେଉଁ ସମ୍ବାଦ ଗତି କରୁଛୁ, ପ୍ରଥମ ସ୍କନ୍ଧରୁ ଆପଣ ଦେଖିବେ ଦ୍ୱାଦଶ ସ୍କନ୍ଧ ପର୍ଯ୍ୟନ୍ତ ଦୁଇଟି ସମ୍ବାଦ ବିଶେଷ କରି ଗମନ କରନ୍ତି। ଗୋଟିଏ ହୁଅନ୍ତି ସୁତ ଏବଂ ସୌନକ ସମ୍ବାଦ। ଆପଣ ପ୍ରତ୍ୟେକ ସ୍କନ୍ଧର ମଝି ମଝିରେ ସୁତ ଉବାଚ, ସୌନକ ଉବାଚ ଆଦି ଦେଖିବାକୁ ପାଇବେ, ଯାହାକି ମାନବ ଜୀବନରେ ସୁତ ସୌନକ ସମ୍ବାଦ ହିଁ ଭାଗବତର ପରମ କଲ୍ୟାଣର ସମ୍ବାଦ ମାନବ ସମାଜକୁ ଆସିଛି କେବଳ ସୁତ ସୌନକ ସମ୍ବାଦ କ୍ରମରେ। ନହେଲେ ମୂଳ ରୂପରେ ତ ମହାରାଜ ପରୀକ୍ଷିତଙ୍କର ଶୁକଦେବଙ୍କର ମୁଖାରବିନ୍ଦରୁ ମହାରାଜ ପରୀକ୍ଷିତଙ୍କୁ ପ୍ରାପ୍ତ ହୋଇଥିବା ତାହା ହେଉଛି ମୂଳ ସମ୍ବାଦ। ଆଉ ଆଜି କିଏ ବସିଛନ୍ତି ଗଙ୍ଗା କୂଳରେ? ଶୁକଦେବ ଅଛନ୍ତି, ମହାରାଜ ପରୀକ୍ଷିତ ଅଛନ୍ତି। ଶୁକ କହିଲେ ବ୍ରହ୍ମ ଭାଗେ ଜାହ୍ନବୀ କୂଲେ ରାଜା। ହେ ରାଜା ପରୀକ୍ଷିତ, ସାବଧାନ ତୟା ଶୁଣୁ, ଆଉ ହେ ଶୁଣ, ସାବଧାନ ତୟା ଶୁଣୁ, ସାବଧାନ ହେଇକରି ଶୁଣ। କାହିଁକି ନା ଏ ଯେଉଁ ଦୁଇଟି ସମ୍ବାଦ ଆମେ ଦେଖିବା, ଏ ଦୁଇ ସମ୍ବାଦ ଭିତରେ ଆହୁରି ଦୁଇଟି ସମ୍ବାଦ ଗତି କରନ୍ତି ତୃତୀୟ ସ୍କନ୍ଧରେ। ପ୍ରଥମ ପର୍ଯ୍ୟାୟରେ ଆପଣମାନେ ଦେଖିବେ ଶ୍ରୀ ବିଦୁର ଏବଂ ଉଦ୍ଧବ ସମ୍ବାଦ, ତୃତୀୟ ସ୍କନ୍ଧର ପ୍ରଥମ ସମ୍ବାଦ। ଆଉ କିଏ କାହାକୁ କହୁଛନ୍ତି? ମହାରାଜ ପରୀକ୍ଷିତଙ୍କୁ ଶୁକଦେବ କହୁଛନ୍ତି, ହେ ମହାରାଜ ପରୀକ୍ଷିତ, ପ୍ରଥମ ସମ୍ବାଦ ହେଲା ବିଦୁର ଏବଂ ଉଦ୍ଧବ ସମ୍ବାଦ। ଦ୍ୱିତୀୟ ସମ୍ବାଦ ଆରମ୍ଭ ହୁଅନ୍ତି ଶ୍ରୀ ମୈତ୍ରେୟ ମୁନିଙ୍କର ସହିତ ବିଦୁରଙ୍କର ସମ୍ବାଦ, ମୈତ୍ରେୟ ବିଦୁର ସମ୍ବାଦ। ଆଉ ଏଇ ମୈତ୍ରେୟ ବିଦୁର ସମ୍ବାଦ ବିଶେଷ କରି ଚତୁର୍ଥ ସ୍କନ୍ଧର ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ଗମନ କରନ୍ତି। ଆଉ ଆମେ ଶୁଣୁଛେ ମୈତ୍ରେୟ ବିଦୁର ସମ୍ବାଦ, ତୃତୀୟ ସ୍କନ୍ଧ ଅଷ୍ଟମ ଅଧ୍ୟାୟ। ବୋଲୋ ଭାଗବତ ମହାପୁରାଣ କି। ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କର ସ୍ୱଧାମ ଗମନ ହୋଇସାରିଛି। ରାଜା ପରୀକ୍ଷିତ ଗଦଗଦ ଭାବରେ ଶ୍ରବଣ କରୁଛନ୍ତି। ଅଶ୍ରୁପାତ ତାଙ୍କର ହେଉଛି ଗଙ୍ଗା କୂଳରେ ଭଗବାନଙ୍କର ଅନ୍ତିମ ସ୍ୱଧାମ ଗମନର ସେଇ ଲୀଳାକୁ ଶ୍ରବଣ କରି। ଏବଂ ଅନ୍ତିମ ସ୍ୱଧାମ ଗମନ ସମୟରେ ଭଗବାନ ଯେଉଁ ଜ୍ଞାନ ଉପଦେଶ ପ୍ରଦାନ କରନ୍ତି, ବିଶେଷ କରି ନିଜର ପରମ ବନ୍ଧୁ, ପରମ ସୁହୃଦ ଏବଂ ପରମ ହିତୈଷୀ, ପରମ ଶିଷ୍ୟ, ପରମ ସଖା ଶ୍ରୀ ଉଦ୍ଧବଜୀ ମହାରାଜ। ଏବଂ ସେହି ସମୟରେ ଉପସ୍ଥିତ ଥାନ୍ତି ପରମ ଆଚାର୍ଯ୍ୟ ଶ୍ରୀ ପାରାଶରଜୀଙ୍କର ପରମ ଶିଷ୍ୟ ଶ୍ରୀ ମୈତ୍ରେୟ ମୁନି। ଏବଂ ଉଭୟଙ୍କର ଉପସ୍ଥିତିରେ ଶ୍ରୀ ଭଗବାନ ନିଜର ମୁଖାରବିନ୍ଦରେ ଯାହା ବ୍ରହ୍ମାଙ୍କୁ ଯେଉଁ ଭାଗବତର ଜ୍ଞାନର ନିରୂପଣ କରିଥିଲେ, ତାହା ଅନ୍ତିମ ସମୟରେ ନିରୂପଣ କରିଛନ୍ତି ଶ୍ରୀ ବାସୁଦେବ ଭଗବାନ ଶ୍ୟାମ ସୁନ୍ଦର। ଆଉ ଉଦ୍ଧବଙ୍କୁ ବଦ୍ରିକା ଆଶ୍ରମକୁ ପ୍ରେରଣା ଦେଇଛନ୍ତି ଆଉ ମୈତ୍ରେୟ ମୁନିଙ୍କୁ ଆଦେଶ କରିଛନ୍ତି ଯେ ହେ ମୈତ୍ରେୟ, ତୁମେ ତ ଏଇ ମୂଳ ଭାଗବତ ଗୁହ୍ୟାତି ଗୁହ୍ୟତମ ତତ୍ତ୍ୱଜ୍ଞାନ ଶ୍ରବଣ କଲ। ମୋର ଅନ୍ତିମ ସମୟ, ସ୍ୱଧାମ ଗମନ କରିବାର ସମୟ, ମୁଁ ତୁମକୁ ଆଦେଶ କରୁଛି ଏହି ସମ୍ବାଦ ତୁମେ ମୋର ପରମ ପ୍ରିୟ, ପରମ ସୁହୃଦ, ପରମ ଭକ୍ତ ପ୍ରବର ଏବଂ ପୁରୁବଂଶରେ ଯେ ସର୍ବଶ୍ରେଷ୍ଠ ମହାତ୍ମା କୁରୁବଂଶର ସର୍ବଶ୍ରେଷ୍ଠ ମହାତ୍ମା ମୋର ସେଇ ବିଦୁରଜୀ ମହାତ୍ମାଙ୍କୁ ତୁମେ ଏଇ ସମ୍ବାଦ ପ୍ରଦାନ କରିବ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଭଗବାନଙ୍କର ସ୍ୱଧାମ ଗମନ ହେଇଛି, ଆଉ ସ୍ୱଧାମ ଗମନ ପରେ ପରେ ମୈତ୍ରେୟ ନିଜ ସ୍ଥାନକୁ ଯାଇଛନ୍ତି ଏବଂ ପରମ ପ୍ରେମ ବିରହୀ ଭଗବତ ଲୀଳାର ଆସ୍ୱାଦନ କରୁଥିବା ସେଇ ଅବଧୂତ ଶିରୋମଣି ପ୍ରେମୀ ଶ୍ରୀ ଉଦ୍ଧବଜୀ ମହାରାଜ ନିଜର କୃଷ୍ଣଲୀଳା ଆସ୍ୱାଦନ କରିବା ପାଇଁ ବୃନ୍ଦାବନ ଅଭିମୁଖେ ଗମନ କରିଛନ୍ତି। ଉଦ୍ଧବଜୀ ଏଠି ଦୁଇଟି ଶରୀରରେ ଏଇ ସଂସାରରେ ରହନ୍ତି। ହେ ମହାରାଜ ପରୀକ୍ଷିତ, ତାଙ୍କର ଗୋଟେ ସାଧନ ଶରୀର ଆଉ ଗୋଟେ ହେଉଛି ସିଦ୍ଧ ଶରୀର। ସାଧନ ଶରୀରରେ ସେ ତ ବଦ୍ରିକା ଆଶ୍ରମ ଯିବେ, କିନ୍ତୁ ସିଦ୍ଧ ଶରୀରରେ ସେ ଭଗବାନଙ୍କର ପରମ ବିରହିଣୀ ଗୋପାଙ୍ଗନାମାନଙ୍କ ଠାରୁ ଯେଉଁ କୃଷ୍ଣ ତତ୍ତ୍ୱ ଉପଲବ୍ଧି କରିଥିଲେ ବୃନ୍ଦାବନରେ, ଯେଉଁ ଭ୍ରମର ଗୀତ ମାଧ୍ୟମରେ ଶ୍ରୀ ଉଦ୍ଧବଜୀ ମହାରାଜକୁ ଗୋପୀମାନେ ପରମ ଶିକ୍ଷା ଦେଇଥିଲେ, ଅର୍ଥାତ୍ ପରମ ପ୍ରେମ ପ୍ରଦାନ କରିଥିଲେ, ସେଇ ପ୍ରେମରେ ବୁଡ଼ି ରହିବା ପାଇଁ ଉଦ୍ଧବ ଆଜି ବ୍ରଜପୁରରେ ଭ୍ରମଣ କରୁଛନ୍ତି। ଆଉ ସେ ଭ୍ରମଣ କରୁଥିଲା ସମୟରେ ଗୋଟେ କଥା ଧ୍ୟାନ ଦେଉଛନ୍ତି ଯେ ଏଇ ବୃନ୍ଦାବନରେ ମୋତେ କେମିତି ଗୋଟେ ବୃକ୍ଷ ରୂପରେ ଜନ୍ମ ମିଳିବ, କେମିତି ମୋତେ ଲତା ରୂପରେ ଜନ୍ମ ମିଳିବ, ମୋତେ କେମିତି ଗୁଳ୍ମଲତା ସଧୀନା, ମୁଁ ଯାହା ଆଶା କରିଥିଲି, ଭଗବାନଙ୍କୁ ପ୍ରାର୍ଥନା କରିଥିଲି, ଭଗବାନ ଆଜି ମୋର କଥା ଶୁଣିଛନ୍ତି। ଏହି ଭାବନା କରିକରି ଭାବରାଜ୍ୟରେ ବୁଡ଼ିଛନ୍ତି ଉଦ୍ଧବଜୀ ମହାରାଜ। ଆଉ ସେଇ ଉଦ୍ଧବଜୀ କ'ଣ ଭାବୁଛନ୍ତି ଚିନ୍ତା କରନ୍ତୁ ଯେ ଭଗବାନଙ୍କର ସମ୍ମୁଖରେ ଯିଏ ଯାହା ପ୍ରତିଜ୍ଞା କରେ ଭଗବାନ ତାକୁ ପୂର୍ଣ୍ଣ କରନ୍ତି। ଇଏ ଯଥା ମାಂ ପ୍ରପଦ୍ୟନ୍ତେ ତାଂସ୍ତଥୈବ ଭଜାମ୍ୟହಂ ମମ ବର୍ତ୍ତାମନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ଭଗବାନଙ୍କର ସମ୍ମୁଖରେ କରିଥିବା ପ୍ରତିଜ୍ଞା କ'ଣ ସେ ପ୍ରତିଜ୍ଞା ଥିଲା? ମହାରାଜ ପରୀକ୍ଷିତ ଶୁଣ, ସେ ପ୍ରତିଜ୍ଞା ଗୋଟେ ମାତ୍ର ଥିଲା, ଆଶାମହୋ ଚରଣ ରେଣୁ ଜୁଷାମ ଅହಂ ଶ୍ୟାମ ବୃନ୍ଦାବନେ କିମପି ଗୁଲ୍ମଲତୌ ସଧୀନାಂ ୟାଦୁସ୍ତ୍ୟଜಂ ସ୍ୱଜନମାର୍ଜಂ ପଥଞ୍ଚ ହିତ୍ୱା ଭେଜୁର୍ମୁକୁନ୍ଦ ପଦବୀं ଶ୍ରୁତିଭିର୍ବିମୃଗ୍ୟାಂ। ଆଜି ସେହି ଉଦ୍ଧବ ଭାବୁଛନ୍ତି ଯେ ପ୍ରକୃତରେ ମୁଁ ଯେଉଁ ଗୁଳ୍ମଲତା ହେବା ପାଇଁ ଯେଉଁ ଆଶା କରିଥିଲି, ବୋଧେ ମୋତେ ଭଗବାନ ନିଶ୍ଚିତ କୃପା କଲେ, ସେଥିପାଇଁ ଆଜି ମୋତେ ଗୁଳ୍ମଲତାର ସମ୍ପୂର୍ଣ୍ଣ ଉପଲବ୍ଧି କରିବା ପାଇଁ ମୋତେ ବୃନ୍ଦାବନ ପ୍ରଦେଶକୁ ପଠାଇଛନ୍ତି ମୋର ସିଦ୍ଧ ଶରୀରରେ। ଉଦ୍ଧବ କେବେ ମଧ୍ୟ ବୃନ୍ଦାବନ ପରିତ୍ୟାଗ କରିନାହାନ୍ତି। ଭଗବାନ ଯେମିତି ବୃନ୍ଦାବନ ପରିତ୍ୟାଗ କରିନାହାନ୍ତି, ଉଦ୍ଧବ ନିଜର ସିଦ୍ଧ ଶରୀରରେ, ଉଦ୍ଧବଙ୍କର ଦୁଇଟି ଶରୀର ସବୁବେଳେ ଦେଖିବେ, ଗୋଟେ ସାଧନ ଶରୀର ବଦ୍ରିକାଶ୍ରମରେ ଥାଇକରି ଭଗବାନଙ୍କର ଜ୍ଞାନ ଉପଦେଶକୁ ଧାରଣ କରିକରି ଉଦ୍ଧବ ତପସ୍ୟାରତ ଅଛନ୍ତି ଏଇ ଭାରତ ବର୍ଷର କଲ୍ୟାଣ ପାଇଁ। ଆଉ ଭଗବାନଙ୍କର ଯେଉଁ ଅନ୍ତିମ ଯେଉଁ ଗୁହ୍ୟତମ ଜ୍ଞାନକୁ ଯେଉଁଟା ସଂସାର ପାଇଁ ସବୁବେଳେ ଉପଯୋଗରେ ଆସିବ, ତାକୁ ଭଗବାନ ଅଧିକାରୀ ଭାବି ଉଦ୍ଧବକୁ ଦେଇଛନ୍ତି। କିନ୍ତୁ ଉଦ୍ଧବଙ୍କର ମୂଳ ରସ ଥିଲା ଯେ ବୃନ୍ଦାବନରେ ମୁଁ ଭ୍ରମଣ କରିବି, ଆଉ ଏଇ ବୃନ୍ଦାବନର ଲତା ପତାରେ ରହି କେବଳ କୃଷ୍ଣ ଅନୁଭୂତି କରି ମୋ ଜୀବନକୁ ଧନ୍ୟ କରିବି, ଏହା ଭାବି ସେ ଭ୍ରମଣ କରୁଥାନ୍ତି ବିଭିନ୍ନ ବିଭିନ୍ନ ଲୀଳା ସ୍ଥାନ ମାନଙ୍କରେ। କେତେବେଳେ ରାଧାକୁଣ୍ଡରେ, କେତେବେଳେ ଶ୍ୟାମକୁଣ୍ଡରେ, କେତେବେଳେ ଗିରି ଗୋବର୍ଦ୍ଧନ ପରିକ୍ରମାରେ, କେତେବେଳେ ସମ୍ପୂର୍ଣ୍ଣ ଯମୁନାର ପୁଲ୍ୟରେ, କେତେବେଳେ ବଂଶୀବଟରେ, କେତେବେଳେ ରାସସ୍ଥଳୀରେ ଅନେକ ଭଗବାନଙ୍କର ସବୁ ମଧୁରାତି ମଧୁର ଲୀଳାକୁ ଆସ୍ୱାଦନ କରି ଭ୍ରମଣ କରୁଥାନ୍ତି। ଏତିକି ସମୟରେ ହେ ମହାରାଜ ପରୀକ୍ଷିତ, ତୁମର ଯେ ପୂର୍ବଜ ଥିଲେ, ସେ ହେଉଛନ୍ତି ମହାତ୍ମା ବିଦୁର। ଆଜି ବିଦୁର ନୁହନ୍ତି, ଆଜି ହେଉଛନ୍ତି ସେ ମହାତ୍ମା ବିଦୁର। ଆଉ ସେ ମଧ୍ୟ ତୀର୍ଥାଟନରେ ଚାଲି ଯାଇଥିଲେ ମହାଭାରତ ଯୁଦ୍ଧ ହେବା ପୂର୍ବରୁ। ଆଉ ତୀର୍ଥ ଭ୍ରମଣ କରି କରି ସେ ଆସିଛନ୍ତି ବ୍ରଜ ପ୍ରଦେଶକୁ, ବ୍ରଜମଣ୍ଡଳକୁ। ଆଉ ବ୍ରଜ ପ୍ରଦେଶରେ ଯେମିତି ଅକ୍ରୁଜୀଙ୍କର ସାତ୍ବିକ ବିକାର ପ୍ରକଟ ହେଇଥିଲା ବ୍ରଜ ପ୍ରଦେଶରେ, ବ୍ରଜ ପ୍ରଦେଶକୁ ଆସି, ମଥୁରାରୁ ବ୍ରଜ ପ୍ରଦେଶକୁ ଆସି ଅକ୍ରୁରଙ୍କର ଯେମିତି ପୁଲକିତ ହେଇଥିଲା ଶରୀର, ଆଜି ବ୍ରଜର ମହିମା ତ ବିଦୁର ଶୁଣିଛନ୍ତି ପୂର୍ବରୁ। ଆଉ ଯେମିତି ନିଜର ଶରୀର ଆଜି ସେଇ ଦିବ୍ୟ ଧାମରେ ପଦାର୍ପଣ କଲା, ବିଦୁର ମଧ୍ୟ ଏକ ସାକ୍ଷାତ ପ୍ରେମୀ ବିଦୁର ହେଇ ସେ ମଧ୍ୟ ଭ୍ରମଣ କରୁଥାନ୍ତି। ଆଉ ଭ୍ରମଣ କରି କରି ବହୁତ ବଡ଼ କଥା ଭକ୍ତମାନଙ୍କୁ କଥୟନ୍ତଶ୍ଚ ମାମ ନିତ୍ୟମ ତୁଷ୍ୟନ୍ତି ଚ ରମନ୍ତି ଚ। ଯେ ଭକ୍ତମାନେ ସବୁବେଳେ ଭଗବାନଙ୍କର କଥୟନ୍ତଶ୍ଚ ମାମ ନିତ୍ୟମ, ଭକ୍ତମାନଙ୍କର ପାଖରେ ଅନ୍ୟ କୌଣସି ବିଷୟ ନଥାଏ, କେବଳ ଗୋଟିଏ ବିଷୟ ଥାଏ। ସେଇ ବିଷୟ ହେଲା କ'ଣ? ତବ କଥାମୃତ ତପ୍ତ ଜୀବନ କବିଭିରୀଡ଼ିତ କଲ୍ମଷାପହଂ ଶ୍ରବଣ ମଙ୍ଗଳ ଶ୍ରୀମଦାତତା ଭୁବି ଗୃଣନ୍ତି ତେ ଭୂରିଦା ଜନାଃ। ଜୟତି ବ୍ରଜ ପ୍ରଦେଶରେ ତବ କଥା ଅମୃତମ ତପ୍ତ ଜୀବନମ, ଯାହା ଗୋପାଙ୍ଗନା ମାନଙ୍କର ଶୈଳୀ ଥିଲା, ଆଜି ବିଦୁରଙ୍କର ମଧ୍ୟ ସେଇ ଶୈଳୀ ହେବାକୁ ଯାଉଛି। ଆଉ ଉଦ୍ଧବ ତ ସେଇ ଶୈଳୀରେ ବୁଡ଼ି ହିଁ ଯାଇଛନ୍ତି। लताओं में ब्रज की गुजारा करेंगे, कहीं तो मिलेंगे श्याम, कहीं तो मिलेंगे श्याम। କୋଉଠି ତ କୋଉଠି ଭଗବାନ ମିଳିବେ, ଏହି ଆଶାରେ ଉଦ୍ଧବ କେତେବେଳେ ପତାମାନଙ୍କୁ, ପତ୍ରମାନଙ୍କୁ, ପୁଷ୍ପମାନଙ୍କୁ, ବୃକ୍ଷମାନଙ୍କୁ ଆଲିଙ୍ଗନ କରି ସେ ନିଜର ସଖା କୃଷ୍ଣଙ୍କର ଆଲିଙ୍ଗନ କରୁଛନ୍ତି, ଏହି ଭାବରେ ବୁଡ଼ି ରହୁଛନ୍ତି। ଆଉ ବହୁତ ମାଧୁର୍ଯ୍ୟର କଥା, ଏମିତି ରସ ଆସ୍ୱାଦନ କରୁ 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 ହଠାତ୍ ଯମୁନାର ପୁଲ୍ୟରେ ଶ୍ରୀ ବିଦୁରଜୀକୁ ଯେଉଁ ଭେଟି ନେଲେ। ବିଦୁରଜୀ ହେଉଛନ୍ତି ଉଦ୍ଧବଙ୍କର ବାଲ୍ୟ ସଖା। ବୋଲ ଭକ୍ତ ବତ୍ସଲ ଭଗବାନ କି। ଉଦ୍ଧବ ଏବଂ ବିଦୁର ଯେଉଁ ବାଲ୍ୟ ସଖା, ଆଜି ଉଦ୍ଧବଙ୍କୁ ଦେଖି ଚିହ୍ନି ପକାଇଲେ ବିଦୁର, ଆଉ ବିଦୁରଙ୍କୁ ମଧ୍ୟ ଉଦ୍ଧବ ଚିହ୍ନି ପକାଇଲେ। ଉଭୟଙ୍କର ବହୁତ ଗାଢ଼ା ଆଲିଙ୍ଗନ ହେଇଛି ଏବଂ ସମ୍ବାଦ ହେବାକୁ ଯାଉଛି। ହେ ରାଜା ପରୀକ୍ଷିତ, ବିଦୁରଙ୍କୁ ପାଇ ଉଦ୍ଧବ ନିଜର କୃଷ୍ଣ ବିରହ ଯେଉଁ ହେଉଥିଲା, ସେ କୃଷ୍ଣ ବିରହରୁ ଟିକେ ସନ୍ତପ୍ତରୁ ସେ ମୁକୁଲି ଗଲେ ଏବଂ ବିଦୁରଙ୍କର ସହିତ ସାକ୍ଷାତ ହେଲେ। ବିଦୁର ମଧ୍ୟ ଯେଉଁ କୃଷ୍ଣ ବିରହରେ ଭ୍ରମଣ କରୁଥିଲେ ତୀର୍ଥାଟନ ମାନଙ୍କୁ, ଆଜି ଉଦ୍ଧବଙ୍କୁ ଦେଖି ବିଦୁର ମଧ୍ୟ ଆଜି ଟିକେ ବିରହରୁ ମୁକ୍ତ ହେଲେ ଏବଂ ଉଭୟେ କଥୋପକଥନ ହେଲେ। ସେଇଠାରୁ ଆରମ୍ଭ ହୁଏ କୃଷ୍ଣ ଲୀଳାର ପ୍ରାଦୁର୍ଭାବ। ଆଜି ଯୋଉ ବୋଲେ ବୃନ୍ଦାବନ ବିହାରୀ ଲାଲ କି। ଆଜି ବିଦୁର ପ୍ରଶ୍ନ କରୁଛନ୍ତି, ବିଚାର କରୁଛନ୍ତି, ହେ ଉଦ୍ଧବ, ତୁମେ ତ ଦ୍ୱାରକାବାସୀ, ଆଉ ତୁମେ ଦ୍ୱାରକାବାସୀ ହେଇ କୃଷ୍ଣଙ୍କର ପରମ ସଖା ହେଇ, ତୁମେ ପରମ ମିତ୍ର ହେଇ ଆଜି ତୁମେ ବୃନ୍ଦାବନରେ କରୁଛ କ'ଣ? ଭଗବାନଙ୍କୁ ଛାଡ଼ି ତୁମେ କେମିତି ବୃନ୍ଦାବନ ଆସିପାରିଲ? ସେତେବେଳେ ଉଦ୍ଧବଜୀଙ୍କର ଆଖିରୁ ଅଶ୍ରୁପାତ ହେଉଛି, କିଛି କହିପାରୁନାହାନ୍ତି। ଆଉ ବିଦୁର କହି ଚାଲିଛନ୍ତି କୃଷ୍ଣଙ୍କର ବିଭିନ୍ନ କଥା। ଉଦ୍ଧବ ଗଦଗଦ ହେଇଗଲେ, କହିଲେ, ବିଦୁର, ଆଉ ଆଗକୁ କୁହ ନାହିଁ। ତୁମେ ଯାହାଙ୍କର କଥା କହୁଛ ସେ ଆଉ ଧରାଧାମରେ ନାହାନ୍ତି। ଶୁଣିକରି ବିଦୁରଙ୍କର ସତେ ଯେମିତି ସମ୍ପୂର୍ଣ୍ଣ ପ୍ରାଣ ଆଉ ଶରୀରରେ ରହିଲା ନାହିଁ, ନିସ୍ତେଜ ହେଇଗଲେ। ବିଦୁର ସତେ ଯେମିତି ପଡ଼ିବାର ସମ୍ଭାବନା ଥିଲା। ଉଦ୍ଧବ ଧରି ପକେଇଲେ, ରୁହ ବିଦୁର, ଆଉ ସେ ଧରାଧାମରେ ନାହାନ୍ତି। ଯେ ଲୀଳା ଛଳରେ ମନୁଷ୍ୟ ଶରୀର ଧାରଣ କରିଥିଲେ, ଏବଂ ସମଗ୍ର ଶରୀରକୁ ଅତି ଆନନ୍ଦମୟ ଲୀଳାରେ ବୁଡ଼େଇ ଦେଇଥିଲେ, ସେଇ ଶ୍ୟାମ ସୁନ୍ଦର ନନ୍ଦନନ୍ଦନ ସଚ୍ଚିଦାନନ୍ଦ ଘନ ବିଗ୍ରହ ଆଉ ଏଇ ଧରାଧାମରେ ପ୍ରକଟ ରୂପରେ ନାହାନ୍ତି, ଅପ୍ରକଟ ରୂପରେ ଏଇ ବୃନ୍ଦାବନରେ ଅଛନ୍ତି। କାଳେ ମୁଁ ତାଙ୍କୁ ସାକ୍ଷାତ କରିବି ବୋଲି ଏଇ ବୃନ୍ଦାବନରେ ଭ୍ରମଣ କରୁଥିବି, କରୁଛି ଆଉ କରୁଥିଲି। ଆଉ ଏହା ହେଉଛି ମୋର ସିଦ୍ଧ ଶରୀର। ଏଇ ଶରୀରରେ ମୋର ମୃତ୍ୟୁ ନାହିଁ କି ଜନ୍ମ ନାହିଁ। ମୁଁ ଜନ୍ମ ଜନ୍ମ ଆଜନ୍ମ ସବୁଦିନ ପାଇଁ ଏଇ ବ୍ରଜ ପ୍ରଦେଶରେ ମୁଁ କେବଳ ଭ୍ରମଣ କରି କରି ମୋର ସେଇ ସଖାଙ୍କୁ ଅନୁଭବ କରିବା ପାଇଁ ବୁଲୁଛି। ଆଉ ତୁମେ ତ ଜାଣିନାହ ବୋଧେ ବିଦୁର, ଏତେ ବଡ଼ ମହାଭାରତ ବିଶାଳ ହେଇଗଲା, ଯେଉଁ ମହାଭାରତରେ 18 ଅକ୍ଷୌହିଣୀ ସୈନ୍ୟ ବିନାଶ ହେଇଗଲେ, ମାତ୍ର 5 6 ଜଣ ଖାଲି, 6 7 8 ଜଣ ବଞ୍ଚିଲେ। ପାଣ୍ଡବ 5 ଜଣ, କୃତବର୍ମା, ସାତ୍ୟକୀ, ଅଶ୍ୱତ୍ଥାମା ଏବଂ ଭଗବାନ ଶ୍ୟାମ ସୁନ୍ଦର। ଏହାଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ବୀରଗତିକୁ ପ୍ରାପ୍ତ ହେଇଗଲେ। ଆଉ ତୁମର କୌରବ ବଂଶ ନିପାତ ହେଇଗଲା। ମହାରାଜ ଯୁଧିଷ୍ଠିର ଶାସନ କରୁଛନ୍ତି ଏବଂ ଏବେ ବର୍ତ୍ତମାନ ଧର୍ମର ପତାକା ସବୁଦିନ ପାଇଁ ଜୟମୁତ ବିଘୋଷ୍ୟ କରି ଅର୍ଜୁନଙ୍କୁ ବିଜୟ ଘୋଷ ପ୍ରଦାନ କଲେ ଏବଂ ମାଧବ ଆଜି ଆମକୁ ଛାଡ଼ି ଏକା କରି ଚାଲିଗଲେ। ବିଦୁର ସ୍ତମ୍ଭୀଭୂତ ହେଇଗଲେ, କହିଲେ, ଆରେ ଉଦ୍ଧବ, ଏତେ ବଡ଼ ମହାଭାରତ ଘଟିଲା ଅଥଚ ମୋତେ ଜଣା ପଡ଼ିଲା ନାହିଁ। କାହିଁକି ବା ଜଣା ପଡ଼ିବ? ଭକ୍ତମାନଙ୍କୁ କୌଣସି ଗୃହଯୁଦ୍ଧ, ମହାଭାରତ ଯୁଦ୍ଧ ଆଦିରେ କିଛି ଇଚ୍ଛା ନଥାଏ, ଭାବନା ନଥାଏ। ତୁମେ ତ ବୁଡ଼ି ରହିଥିଲ ବୃନ୍ଦାବନୀୟ ଭାବରେ ଏବଂ ତୀର୍ଥଯାତ୍ରା କରୁଥିଲ, ସେଥିପାଇଁ ଜାଣିପାରିଲ ନାହିଁ। କିନ୍ତୁ ମନେ ରଖ, ନିଜର ସମ୍ପୂର୍ଣ୍ଣ ଏତେ ବଡ଼ ଅବତାରର ପ୍ରୟୋଜନକୁ ସିଦ୍ଧ କରିବା ପାଇଁ ଭଗବାନ ମହାଭାରତ ଯୁଦ୍ଧ ରଚନା କଲେ। ଆଉ ସେଇ ମହାଭାରତ ରଚନାରେ ସବୁଠାରୁ ପାଣ୍ଡବ ମାନଙ୍କୁ ସେ ନିମିତ୍ତ କଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଜାଣିଛ ବିଦୁର, କିଏ କହିଲା ଦୁର୍ଯ୍ୟୋଧନ କୋପ କଲା, କିଏ କହିଲା ଦୁଃଶାସନ କୋପ କଲା, କିଏ କହିଲା ଶକୁନି କୋପ କଲା, କିଏ କହିଲା କର୍ଣ୍ଣ କୋପ କଲା, କିଏ କହିଲା ଆଉ କେଉଁ କେଉଁମାନେ ରାଗ କଲେ, ରୋଷ କଲେ, ଯାହାଫଳରେ ଦ୍ରୌପଦୀଙ୍କର ଅପମାନ ହେଲା ଆଉ ମହାଭାରତ ହେଲା। କିନ୍ତୁ ମୋ ମତରେ ନାହିଁ। ଶୁକଦେବ କହୁଛନ୍ତି, ହେ ପରୀକ୍ଷିତ, ଏସବୁ ହେଉଛି ଭଗବାନଙ୍କର ବିଚିତ୍ର ଲୀଳା। କାହିଁକି ନା ଦେବ ମାନବ ଅଗୋଚର ଲୀଳା ବିଧୃତ କଳେବର। ସେ ସମଗ୍ର ମହାଭାରତର ମୂଳ ସୂତ୍ରଧର ଥିଲେ ଭଗବାନ ଶ୍ୟାମ ସୁନ୍ଦର। ସେଥିପାଇଁ କିଏ କୋପ କଲା? ମହାରାଜ ପରୀକ୍ଷିତ ଏମିତି ପ୍ରଶ୍ନ କଲେ। ଉଦ୍ଧବ ଶୁକଦେବ କହୁଛନ୍ତି, ଇଏ କୋପିତା ସୁବହୁ ପାଣ୍ଡୁ ସୁତଃ ସପତ୍ନୀ ଦ୍ୟୁଦ୍ୟୁତ ହେଳନ କଚ ଗ୍ରହଣାଦିଭିସ୍ତାନ୍ କୃତ୍ୱା ନିମିତ୍ତମିତରେ ତରତଃ ସମେତାନ୍ ହତ୍ୱା ନୃପାନ୍ ନିରହର କ୍ଷିତିଭାରମୀଶଃ। ହେ ରାଜା ପରୀକ୍ଷିତ, ଏଥିରେ ଭଗବାନ କୋପ କଲେ। ଭଗବାନ ଯେତେବେଳେ ରାଗିଗଲେ, ସେଇତେବେଳେ ରାଗଟା ଭୀମଙ୍କ ଭିତରେ ପ୍ରଭାବ ପଡ଼ିଗଲା ଏବଂ ଭୀମ ସେଠି ବିଶେଷ କରି ମୁଖ୍ୟ ରୂପ ଗ୍ରହଣ କଲେ ଆଉ କହିଲେ, ରେ ପାପୀ ଦୁର୍ଯ୍ୟୋଧନ, ଯୋଉ ଦ୍ରୌପଦୀଙ୍କୁ ତୁ କହୁଛୁ ଉଲଗ୍ନ କରି ନିଜର ଜଙ୍ଘରେ ବସାଇବା ପାଇଁ, ଆଜି ମୁଁ ପ୍ରତିଜ୍ଞା କରୁଛି, ତୋର ଜଙ୍ଘରେ ଦ୍ରୌପଦୀ ବସିବେ ନାହିଁ, ତୋର ଜଙ୍ଘରେ ମୋର ଗଦା ପ୍ରହାର ହେବ, ଗଦା ବସିବ। ଦ୍ରୌପଦୀ ତ ନିଜର ପାତିବ୍ରତ୍ୟ ଧର୍ମରୁ ସେ ରକ୍ଷା ପାଇଯିବେ, କିନ୍ତୁ ତୋ ଜଙ୍ଘରେ, ପାପୀର ଜଙ୍ଘରେ ମୋର ଗଦା ହିଁ ଯଥେଷ୍ଟ। ସେଥିପାଇଁ ଭୀମ ପ୍ରତିଜ୍ଞା କରି ନେଇଗଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯୁଦ୍ଧ ସମାପ୍ତ ହେଲା ଏବଂ ଦୁର୍ଯ୍ୟୋଧନର ଜଙ୍ଘରେ ସେଇ ବୃକୋଦର ଭୀମ ଗୋଟିଏ ଗଦା ପ୍ରହାର କରି ଦୁର୍ଯ୍ୟୋଧନକୁ ବୀରଗତିକୁ ପ୍ରଦାନ କଲେ। ବୃକୋଦରା ବିଦ୍ଧ ଭୀମ, ବୃକୋଦରା ବିଦ୍ଧ ଗଦା ଭୀମର୍ଷ ଭଗ୍ନୋରୁଦଣ୍ଡେ ଧୃତରାଷ୍ଟ୍ରପୁତ୍ରେ, ଭଗ୍ନୋରୁଦଣ୍ଡେ ଧୃତରାଷ୍ଟ୍ରପୁତ୍ରେ। ଧୃତରାଷ୍ଟ୍ରପୁତ୍ର ବିନାଶ ହେଇଗଲା, କିନ୍ତୁ ପାଣ୍ଡବମାନେ ନିମିତ୍ତ ହେଇଗଲେ। କାହିଁକିନା ଭଗବାନ ସବୁବେଳେ ନିମିତ୍ତ ହିଁ ଖୋଜନ୍ତି, ଆଉ ଏ ସୃଷ୍ଟି ମଧ୍ୟ ବିନା ନିମିତ୍ତରେ ହୁଏ ନାହିଁ। ଉପାଦାନ କାରଣ ଏବଂ ନିମିତ୍ତ କାରଣରେ ହିଁ ସୃଷ୍ଟି। ଆଜି ଆମେ ବିଚାର କରିବା ବ୍ରହ୍ମାଙ୍କର ଉତ୍ପତ୍ତିର ବିଚାର। ଆଜି କହୁଛନ୍ତି ପରୀକ୍ଷିତଙ୍କୁ ଶୁକଦେବ, ଯେତେବେଳେ ସମ୍ପୂର୍ଣ୍ଣ ପାଣ୍ଡବମାନଙ୍କୁ ନିମିତ୍ତ କଲେ, ସେତେବେଳେ ପାଣ୍ଡବମାନଙ୍କର ମଧ୍ୟରେ ଦ୍ରୌପଦୀ ମୁଖ୍ୟ ଭୂମିକା ଗ୍ରହଣ କଲେ। ଆଉ ଦୁଃଶାସନର କୋପରେ ବା ଦୁଃଶାସନର ହାତରେ ଘାତରେ ଦ୍ରୌପଦୀଙ୍କର ଲଜ୍ଜା ସବୁକିଛି ହରେଇ ଦେଲେ। ଆଉ କ'ଣ କହିବି ହେ ବିଦୁର, ଯେତେବେଳେ ଯୁଦ୍ଧ ହେଉଥିଲା ନା, ସେ ସମୟରେ ସମସ୍ତେ ଦେଖ ତ କେତେ ବଡ଼ ବିଡ଼ମ୍ବନା ହେ ବିଦୁର। ଭଗବାନ କହିଲେ, ଯାହାକୁ ଯୋଉ ପକ୍ଷକୁ ଯିବାର ଅଛି ଯାଅ, ମନା ନାହିଁ। ସେତେବେଳେ ଭକ୍ତ ହେଇଥିବା ଭୀଷ୍ମ, ସେ ତ ପରମ ଭଗବାନଙ୍କର ଭକ୍ତ ଥିଲେ, ସେ କୌରବ ପକ୍ଷ ନେବା କଥା ନୁହେଁ। ତୁମେ ଯେମିତି ଘର ଛାଡ଼ି ଚାଲିଗଲ, ସେ ମଧ୍ୟ ସନ୍ନ୍ୟାସ ନେଇଯାଇଥାନ୍ତେ କିମ୍ବା ଯୁଦ୍ଧରେ ପ୍ରବେଶ ନ କରିଥାନ୍ତେ। ଆଉ ଯଦି ବି କଲେ, ତାହେଲେ ପାଣ୍ଡବମାନଙ୍କର ପକ୍ଷକୁ ଯିବାର ଥିଲା, କିନ୍ତୁ କୌରବମାନଙ୍କର ପକ୍ଷକୁ ପିତାମହ ଭୀଷ୍ମ ଚାଲିଗଲେ। କ'ଣ ପାଇଁ ଚାଲିଗଲେ ଜାଣିଛ କି? ସେତେବେଳେ ବିଦୁର କହୁଛନ୍ତି, କୁହ ଉଦ୍ଧବ। ମୋତେ ଭଗବାନ ଶ୍ୟାମ ସୁନ୍ଦର ଏ ସବୁ କଥା କହିଛନ୍ତି ଦ୍ୱାରକାରେ, ସେଥିପାଇଁ ମୁଁ କହିପାରୁଛି। ମୁଁ ମହାଭାରତ ଦେଖିନଥିଲି ହେ ବିଦୁର, କିନ୍ତୁ ମୋତେ ଶ୍ୟାମ ସୁନ୍ଦର ମୋତେ ସବୁ କହିଥିଲେ ଦ୍ୱାରକାରେ, ସେଥିପାଇଁ କହୁଛି ଶୁଣ। ଭୀଷ୍ମଙ୍କର ଏକମାତ୍ର ଇଚ୍ଛା ଥିଲା, ଆଉ ଭୀଷ୍ମଙ୍କର କେବଳ ନୁହେଁ, ସମଗ୍ର ପାଣ୍ଡବ ମାନ, ସମଗ୍ର କୌରବ ମାନଙ୍କର ପକ୍ଷରେ ଯେତିକି ସୈନ୍ୟ ଥିଲେ, ସେଇ ସମସ୍ତ ସୈନ୍ୟ ଜାଣିଥିଲେ ଯେ ଆମେ ପାଣ୍ଡବ ପକ୍ଷକୁ ଗଲେ ଆମର ବିଶେଷ ଲାଭ ହେବ ନାହିଁ। ବୋଲ ଭକ୍ତ ବତ୍ସଲ ଭଗବାନ କି। କୌରବ ମାନଙ୍କର ପକ୍ଷକୁ ଗଲେ ହିଁ ପରମ ଲାଭ ହେବ। କ'ଣ? ଅୟମ ହି ପରମ ଲାଭ ଉତ୍ତମ ଶ୍ଲୋକ ଦର୍ଶନ, ଅୟମ ହି ପରମ ଲାଭ ଉତ୍ତମ ଶ୍ଲୋକ ଦର୍ଶନ। ଯେ ଉତ୍ତମ ଶ୍ଲୋକ ଭଗବାନଙ୍କର ମୁଖାରବିନ୍ଦକୁ ଆମେ ସମସ୍ତେ ଦର୍ଶନ କରିବୁ ଯଦି କୌରବ ପକ୍ଷରେ ଥିବୁ, ଆଉ ପାଣ୍ଡବ ପକ୍ଷରେ ଥିଲେ ଆମେ ଦର୍ଶନ କରିପାରିବୁ ନାହିଁ। କାହିଁକି? ଯେ ସାରଥୀ ରୂପରେ ରହିବେ ଭଗବାନ ଅର୍ଜୁନଙ୍କର, ଆଉ ମୁହଁ କରିବେ କୌରବ ମାନଙ୍କର ପକ୍ଷକୁ। ଆଉ ଯେତେବେଳେ କୌରବ ମାନଙ୍କର ପକ୍ଷକୁ ମୁହଁ କରିବେ, ସମଗ୍ର ସୈନ୍ୟ କେବଳ ଶ୍ୟାମ ସୁନ୍ଦରଙ୍କର ମଧୁରାତି ମଧୁର ମୁଖାରବିନ୍ଦକୁ ଦର୍ଶନ କରିବେ। ସେଇ ଅଧରମ ମଧୁରମ, ସେଇ ନୟନମ ମଧୁରମ, ସେଇ ତାଙ୍କର ସବୁକିଛି ମଧୁରାତି ମଧୁର ଲୀଳାକୁ ମୁଖକୁ ଦର୍ଶନ କରି ସେମାନେ ଯଦି ବି ଅର୍ଜୁନଙ୍କର ଶରରେ ମରିଯିବେ, ଯଦି ବି ଅର୍ଜୁନଙ୍କର ଶର ଆସିଯାଏ, ତାହେଲେ ମଧ୍ୟ ସମସ୍ତଙ୍କୁ କ'ଣ ପ୍ରାପ୍ତ ହେବ? ବୋଲ ଭକ୍ତ ବତ୍ସଲ ଭଗବାନ ଶ୍ରୀକୃଷ୍ଣ। ତଥୈବ ଚାନ୍ୟେ ନରଲୋକବୀରା ୟ ଆହବେ କୃଷ୍ଣମୁଖାରବିନ୍ଦं ନେତ୍ରେ ପିବନ୍तो ନୟନାଭିରାମं ପାର୍ଥାସ୍ତ୍ରପୂତଃ ପଦମାପୁରସ୍ୟ। ହେ ବିଦୁର, ଯେତେବେଳେ ସମଗ୍ର ପାଣ୍ଡବଙ୍କୁ ବା କୌରବମାନଙ୍କୁ ଭଗବାନ କ'ଣ କରୁଥିଲେ? ଦେଖୁଥିଲେ। କିନ୍ତୁ ପାଣ୍ଡବମାନଙ୍କୁ ଦେଖିବାର ସୁଯୋଗ ନଥିଲା ଭଗବାନଙ୍କର, କିନ୍ତୁ କୌରବକୁ ଦେଖୁଥିଲେ। ସେତେବେଳେ ସମଗ୍ର ସୈନ୍ୟ ଭାବୁଥିଲେ, ଆହା, ଏତେ ସୁନ୍ଦର ରୂପ। ଏତିକି ସମୟରେ କ'ଣ ହେଉଥିଲା? ଯୋଉ ଯୋଉମାନଙ୍କୁ ଭଗବାନ ଦେଖୁଥିଲେ, ସମସ୍ତଙ୍କୁ କ'ଣ କରୁଥିଲେ? ଆୟୁଷକୁ ହରଣ କରିଦେଉଥିଲେ। ଦେଖନ୍ତୁ, ସମଗ୍ର କୌରବ ସୈନ୍ୟର ଆୟୁଷକୁ ଭଗବାନ ନିଜର ନେତ୍ରରେ ଆୟୁକୁ ହରଣ କରୁଥିଲେ ଏବଂ ଭୀଷ୍ମ ପିତାମହ ଜାଣୁଥାନ୍ତି, ଆଉ ଭୀଷ୍ମ ପିତାମହ ମଧ୍ୟ ଦେଖିକିରି ଅବଲୋକନ କରୁଥାନ୍ତି ସେଇ ମଧୁରାତି ମଧୁର ରୂପକୁ। ଆଉ ସେତେବେଳେ ହେ ବିଦୁର ଜାଣିଛ, ଅର୍ଜୁନ ଶର ମାରୁଥିଲେ। ଯେତେବେଳେ ଶର ମାରୁଥାନ୍ତି ଅର୍ଜୁନ, ଅର୍ଜୁନଙ୍କର ଶର ଆସିକିରି ମୋତେ ବାଜିଯିବ ଆଉ ମୁଁ ମରିଯିବି, ଏହା କୌଣସି ସୈନ୍ୟ ଭାବି ପାରୁନଥିଲେ, କାହିଁକି ନା ସମସ୍ତେ ତ ରୂପ ମାଧୁରୀରେ ମଗ୍ନ ଥିଲେ। ଆଉ ସେତିକି ଭିତରେ ଏପଟେ ଯୁଦ୍ଧ କରିବାକୁ ଲାଗୁଥାନ୍ତି, ସେପଟେ ମୁହଁ ଦେଖୁଥାନ୍ତି, ଶର ଆସିକିରି ବାଜିଯାଏ। ଆଉ ସିଧାସଳଖ ଭାବରେ ହେ ବିଦୁର, ପଦମାପୁରସ୍ୟ, ଯେଉଁ କୃଷ୍ଣ ଲୋକକୁ ଯୋଗୀମାନଙ୍କୁ ପ୍ରାପ୍ତ ହୁଏ ନାହିଁ, କେବଳ ପ୍ରେମୀ ଭକ୍ତମାନଙ୍କର ସେହି କୃଷ୍ଣ ଲୋକ ସ୍ଥାନର ଅଧିକାର ଥାଏ। ଆଜି କୌରବ ପକ୍ଷର ସୈନ୍ୟମାନେ ସହଜ ଭାବରେ କେବଳ ଭଗବାନଙ୍କୁ ଦର୍ଶନ କରି କରି ଅନ୍ତିମ ସମୟରେ ଯିଏ ଭଗବାନଙ୍କୁ ଦର୍ଶନ କରେ, ଅନ୍ତିମ ସମୟରେ ଯିଏ ଭଗବାନଙ୍କର ନାମ ନିଏ, ସେ ଅନ୍ୟ କୌଣସି ସ୍ଥାନକୁ ଯାଏ ନାହିଁ। କୋଉ ସ୍ଥାନକୁ ଯାଏ? ବିଦୁରଙ୍କୁ କହୁଛନ୍ତି ଉଦ୍ଧବ, ଅନ୍ତକାଲେ ସୁମାମେବ ସ୍ମରନ୍ ମୁକ୍ତ୍ୱା କଳେବରಂ ୟଃ ପ୍ରୟାତି ସମଦ୍ଭାବಂ ୟାତି ନାସ୍ତ୍ରତ୍ୟ ସଂଶୟଃ। ୟಂ ୟಂ ବାପି ସ୍ମରନ୍ ଭାବಂ ତ୍ୟଜତ୍ୟନ୍ତେ କଳେବରಂ ତಂ ତମୈବେତି କୌନ୍ତେୟ ସଦା ତଦ୍ଭାବ ଭାବିତଃ। ବୋଲ ଭକ୍ତବତ୍ସଲ ଭଗବାନ। ହେ ବିଦୁର, କ'ଣ କରିବ? ସେଇ ରୂପ ମାଧୁରୀକୁ ଦର୍ଶନ କରି କିଏ ବା ସମ୍ପୂର୍ଣ୍ଣ ସୃଷ୍ଟିକୁ ଭୁଲି ନଯିବ? ଆତ୍ମସ୍ୱରୂପକୁ କିଏ ବା ଭୁଲି ନଯିବ? ଜାଣିଛ ବିଦୁର, ମୁଁ କ'ଣ କହିବି? ସେଇ ଭଗବାନଙ୍କର କେତେ ବଡ଼ ଗୁଣ ଥିଲା। କୌରବ ପକ୍ଷରେ ଥିବା ସୈନ୍ୟମାନେ ତ ଯୁଦ୍ଧ ଅଭିଳାଷାରେ ଆସିଥିଲେ, କିନ୍ତୁ ଭଗବାନଙ୍କର କେତେ ବଡ଼ ଗୁଣ ତମେ ଦେଖ ଯେ ସେ ଯେତେବେଳେ ପୁତନା ଭଳି ରାକ୍ଷସୀ ଭଗବାନଙ୍କୁ ବିଷ ଦେଇ ମାରିଦେବାର ପ୍ରୟତ୍ନ କରିଥିଲା, ଆଉ ସେ ଭଗବାନଙ୍କର ପାଖକୁ ଆସିଥିଲା। ଅଥଚ ସେଇ ଭଗବାନ କେତେ ବଡ଼ ଦୟାଲୁ ଯେ ପୁତନା ଭଳି ରାକ୍ଷସୀକୁ ଯଦି ନିଜର ମାତୃଗତି ପ୍ରଦାନ କରୁଛନ୍ତି, ତାହେଲେ କୌରବ ସୈନ୍ୟମାନଙ୍କୁ କାହିଁକି ବା ନିଜର ଲୋକ ପ୍ରଦାନ ନ କରିବେ? ଅହୋ ବକୀୟಂ ସ୍ତନକାଲକୂଟಂ ଜିଘାଂସୟା ପାୟୟଦପ୍ୟ ସାଧ୍ୱୀ ଲେଭେ ଗତିಂ ଧାତୃଚିतं ତତୋନ୍ୟಂ କಂ ବା ଦୟାଲୁ ଶରଣं ବ୍ରଜେମ। କେତେ ବଡ଼ ଦୟାଲୁ ଥିଲେ ଭଗବାନ। ଆଉ କ'ଣ କହିବି ହେ ବିଦୁର, ମୁଁ ତ ସବୁବେଳେ ସେଇ ମନଲୋଭାବେଶ ମୁଁ ଭୁଲି ହିଁ ପାରୁନାହିଁ, ଯାହାର ଫଳସ୍ୱରୂପ ଏଇ ବ୍ରଜ ପ୍ରଦେଶରେ ସେ ମନଲୋଭାବେଶ ବହୁତ ବଡ଼ ସୁନ୍ଦର। ମୁଁ ଆଜି ବିମୋହିତ ହେଉଛି, କାହିଁକି ନା ଏତେ ବଡ଼ ସୌନ୍ଦର୍ଯ୍ୟର ମାଧୁର୍ଯ୍ୟର ରୂପ ଭଗବାନ ଧରିବେ ଏହା କେହି ବି ଭାବି ପାରନ୍ତି ନାହିଁ। ବ୍ରହ୍ମା ଏତେ ବଡ଼ ସୃଷ୍ଟି କରିଛନ୍ତି, କିନ୍ତୁ ଜାଣିଛ ବିଦୁର, ବ୍ରହ୍ମାର ସୃଷ୍ଟିର ଅନ୍ତର୍ଗତରେ ଭଗବାନଙ୍କର ସେଇ ରୂପ ନଥିଲା। ବୋଲ ଭକ୍ତ ବତ୍ସଲ ଭଗବାନ। ଯଦି ବ୍ରହ୍ମା ବନେଇଥାନ୍ତେ ଭଗବାନଙ୍କୁ, ତାହେଲେ ବ୍ରହ୍ମା ଭଗବାନଙ୍କ ରୂପ ମାଧୁର୍ଯ୍ୟରେ ମୋହିତ ହୋଇନଥାନ୍ତେ। ଆଉ ବ୍ରହ୍ମା ଯେହେତୁ ବନେଇ ନାହାନ୍ତି, ସେଥିପାଇଁ ବ୍ରହ୍ମା ମୋହିତ ହେଇଯାଆନ୍ତି। ସୃଷ୍ଟି ସର୍ଜନା ଯେଣୁ ନୋହି ଏଣୁ ସକଳ ମନ ମୋହି। ବୋଲ ଭକ୍ତ ବତ୍ସଲ ଭଗବାନ କି। ଅର୍ଥାତ୍ ଭଗବାନ ସୃଷ୍ଟି ସର୍ଜନା ଯେଣୁ ନୋହି, ସୃଷ୍ଟିର ସର୍ଜନାର ଅନ୍ତର୍ଗତରେ ଭଗବାନ ନୁହନ୍ତି, ସେଥିପାଇଁ ଏଣୁ ସକଳ ମନ ମୋହି, ସମସ୍ତଙ୍କର ମନକୁ ସେ ମୋହିତ ନିଅନ୍ତି। ଛାଡ଼ ବିଦୁର, କହିବି କ'ଣ, ସମସ୍ତଙ୍କର ମନକୁ ମୋହି ନେବା ଯେତିକି ବଡ଼ କଥା ନୁହେଁ। ତୁମେ ଚିନ୍ତା କର, ଯେଉଁ କୃଷ୍ଣ ସ୍ୱରୂପ ନେଇଥିଲେ ସଚ୍ଚିଦାନନ୍ଦ ଘନ ବିଗ୍ରହ, ସେହି ସ୍ୱରୂପକୁ ଦେଖି ଭଗବାନ ନିଜେ ମଧ୍ୟ ନିଜ ରୂପକୁ ଦେଖିକିରି ମୋହିତ ହେଇଯାନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ। ଆଉ କହିବ କ'ଣ ବିଦୁର, ଭଗବାନଙ୍କର ଶରୀରରେ ଅଙ୍ଗରେ ଅଙ୍ଗ ଅଙ୍ଗରେ ଯେଉଁ ଅଳଙ୍କାର ମାନ ସ୍ଥାନ ପାଇଥାନ୍ତି ନା, ସେଇ ଅଳଙ୍କାର ମାନ ଭଗବାନଙ୍କର ଅଙ୍ଗକୁ ପ୍ରାପ୍ତ କରି ନିଜେ ଶୋଭାୟମାନ ହେଇଯାଆନ୍ତି। ଅର୍ଥାତ୍ ଅଳଙ୍କାର ମାନେ ଭଗବାନଙ୍କର ରୂପକୁ ବା ଭଗବାନଙ୍କର ଶରୀରକୁ ବା ଭଗବାନଙ୍କର ତେଜକୁ ବର୍ଦ୍ଧମାନ କରନ୍ତି ନାହିଁ। ଭଗବାନଙ୍କର ଅଙ୍ଗରେ ଅଳଙ୍କାର ମାନେ ରହି ନିଜକୁ ଧନ୍ୟ ମନେ କରନ୍ତି। ଆଉ ସେ କେମିତି ରୂପ ନିଅନ୍ତି? ୟନ୍ମର୍ତ୍ୟ ଲୀଲୌ କୈକಂ ସ୍ୱଯୋଗ ମାୟା ବଲಂ ଦର୍ଶୟତା ଗୃହୀତಂ ବିସ୍ମାପନಂ ସ୍ୱସ୍ୟ ଚ ସୌଭଗର୍ଧେ ପରಂ ପଦಂ ଭୂଷଣ ଭୂଷଣାଙ୍ଗମ୍। ଭକ୍ତବତ୍ସଲ ଭଗବାନ କି। ବିଦୁରଙ୍କୁ ଭଗବାନଙ୍କ ରୂପମାଧୁରୀରେ ଭିଜେଇ ଦେଲେ। ଭଗବାନଙ୍କର ବାଲ୍ୟଲୀଳାଠୁ ଆରମ୍ଭ କରି ଅନ୍ତିମ ଲୀଳା ପର୍ଯ୍ୟନ୍ତ ବିଦୁରଙ୍କୁ ସବୁ ଶୁଣେଇ ଦେଲେ। ଯେତେବେଳେ ବିଦୁର ଶୁଣି ଗଦଗଦ ହେଇଗଲେ, ବିଦୁର ମଧ୍ୟ ନିର୍ମୋହୀ, ଉଦ୍ଧବ ମଧ୍ୟ ନିର୍ମୋହୀ। କାହିଁକି ନା ବିଦୁର ଉଦ୍ଧବ ଏମାନେ ସବୁବେଳେ ଗୁଣ ଦୋଷରୁ, ସାଂସାରିକ ଗୁଣ ଦୋଷରୁ ମୁକ୍ତ ଥିଲେ। ନିର୍ମାଣ ମୋହା ଜିତ ସଙ୍ଗ ଦୋଷା ଆଧ୍ୟାତ୍ମ ନିତ୍ୟା ବିନିବୃତ୍ତ କାମଃ ଦ୍ୱନ୍ଦ୍ୱୈର୍ବିମୁକ୍ତଃ ସୁଖ ଦୁଃଖ ସଂଜ୍ଞୈର୍ ଗଚ୍ଛନ୍ତ୍ୟମୂଢ଼ାଃ ପଦମବ୍ୟୟಂ ତତ୍ ପଦମବ୍ୟୟಂ ତତ୍। ଆଜି ଉଦ୍ଧବ କହୁଛନ୍ତି, ହେ ବିଦୁର, ତୁମେ ଶୁଣ, ଏବେ ତୁମେ ଚିନ୍ତା କର, ଏଇ ବ୍ରଜ ପ୍ରଦେଶକୁ ଛାଡ଼ିକିରି କିଏ ବା ଯିବ? କିନ୍ତୁ ମୁଁ ତୁମକୁ ଏକ ଆଦେଶ ଦେଉଛି, ତୁମେ ବ୍ରଜ ପ୍ରଦେଶରେ ରହିପାରିବ ନାହିଁ। କାହିଁକି ନା ଏଇ ବ୍ରଜ ପ୍ରଦେଶକୁ ମୋତେ ସିନା ଆଜ୍ଞା ହେଲା, ତୁମକୁ ତ ଆଜ୍ଞା କରିଛନ୍ତି ଶ୍ରୀ ବାସୁଦେବ ଶ୍ରୀକୃଷ୍ଣ। ତୁମକୁ ଏବେ ଯେଉଁ କ'ଣ କିଛି ପଚାରିବାର ଅଛି ମୋତେ ଆଉ? ଉଦ୍ଧବଙ୍କୁ ବିଦୁର କହିଲେ, ହଁ ଉଦ୍ଧବଜୀ, ଗୋଟେ କଥା ମୋତେ କୁହନ୍ତୁ, ଭଗବାନ କ'ଣ ଉପଦେଶ ଦେଇଛନ୍ତି, ମୋ ପାଇଁ କ'ଣ ଆଦେଶ କରିଛନ୍ତି? ସେତେବେଳେ ଉଦ୍ଧବ ଗଦଗଦ ହେଇକରି କହିଲେ, ଆରେ ବିଦୁର, ମୁଁ ତ ସବୁ ତୁମକୁ ଲୀଳା ସମ୍ବନ୍ଧରେ ସବୁ କହିଦେଲି, ସମଗ୍ର କୃଷ୍ଣ ଲୀଳା ମୁଁ ତୁମକୁ କହିସାରିଛି। ତୁମର ଯେତିକି ପ୍ରଶ୍ନ ଅଛି, ଏଇ ସମସ୍ତ ପ୍ରଶ୍ନର ଉତ୍ତର ପରମ ଭାଗବତ ଜ୍ଞାନରେ ତାହା ପରିପୁଷ୍ଟି ହେଇଥିବା, ଏକ ପରିପକ୍ୱ ହେଇଥିବା ତତ୍ତ୍ୱ ତାହା ମୈତ୍ରେୟ ମୁନିଙ୍କୁ ପ୍ରଦାନ କରାଯାଇଛି। ଆଉ ସେଇ ମୈତ୍ରେୟ ମୁନି ତୁମକୁ ସେଇ ପରମ ଭାଗବତ ଜ୍ଞାନର ତତ୍ତ୍ୱ ପ୍ରଦାନ କରିବେ। ତୁମେ ଏବେ ସେଇ ମୈତ୍ରେୟ ମୁନିଙ୍କର ପାଖକୁ ଚାଲିଯାଅ। ଉଦ୍ଧବଙ୍କୁ ପଚାରିଲେ, ମୈତ୍ରେୟ ମୁନି ମୋତେ ମିଳିବେ କୋଉଠି? ବିଦୁର କହୁଛନ୍ତି। ଉଦ୍ଧବ କହିଲେ, ସେ ନିଜର ଆଶ୍ରମ ହରିଦ୍ୱାର ଗଙ୍ଗା ଦ୍ୱାରରେ ସେ ଅଛନ୍ତି, ତାଙ୍କ ପାଖକୁ ତୁମେ ଚାଲିଯାଅ। ଏବେ ତୁମେ ମୋତେ ବିଦାୟ ଦିଅ ହେ ବିଦୁର, ମୁଁ ତୁମ ସହିତ ରହିଲେ ମୋର ସମ୍ପୂର୍ଣ୍ଣ ବିରହ ଆହୁରି ଦିନକୁ ଦିନ ବଢ଼ିବ ପଛେ କମିବ ନାହିଁ। ସେଥିପାଇଁ ଭକ୍ତମାନଙ୍କୁ କେତେବେଳେ ମଧ୍ୟ ଏକାଠି ରଖନ୍ତି ନାହିଁ ଭଗବାନ, ଅଲଗା ଅଲଗା ପଠାଇ ଦିଅନ୍ତି। ଏକା ଏକା ରଖିଲେ ସମସ୍ତେ ଆହୁରି ବିରହରେ ବ୍ରଜାଙ୍ଗନା ମାନଙ୍କର ଭଳି ସମସ୍ତେ କେବଳ କ୍ରନ୍ଦନ କରିବେ। ଏକା ଏକା କରିଦେଲେ କମ୍ ସେ କମ୍ ଭଗବାନଙ୍କ ଲୀଳା ମାଧୁରୀ ଅନୁସନ୍ଧାନ କରି ସେମାନେ ଜୀବନ ବଞ୍ଚିଯିବେ। ଏହା ଭାବି ଉଦ୍ଧବ ବିଦୁରଙ୍କୁ ପଛ କରିଦେଲେ। ଯେମିତି ପଛ କରି ଉଦ୍ଧବ ଉତ୍ତର ଅଭିମୁଖେ, ବୃନ୍ଦାବନର ଉତ୍ତର ଅଭିମୁଖେ ଲତା ପତାମାନଙ୍କ ପାଖକୁ ପ୍ରବେଶ କରିଗଲେ ଏବଂ ଉଦ୍ଧବ ଯେମିତି ଅନ୍ତର୍ଧ୍ୟାନ ହେଇଗଲେ, ସେତେବେଳେ ବିଦୁର ଛିଡ଼ା ହେଇଥିବା ବିଦୁର ଭୂମିରେ ତଲେ ପଡ଼ିଗଲେ, ମୂର୍ଚ୍ଛା ହେଇଗଲେ। ବିଦୁର ବୁଝିଗଲେ ଯେ ପ୍ରକୃତରେ ଏ ସଂସାରର ପରମ ସମ୍ବନ୍ଧୀ, ପରମ ହିତୈଷୀ, ପରମ ପ୍ରେମୀ, ପରମ ସୁହୃଦ ହେଉଛନ୍ତି କେବଳ ସାଧୁ ସନ୍ଥ ଭକ୍ତ, ଅନ୍ୟ କେହି ମଧ୍ୟ ନୁହନ୍ତି। କାହିଁକି ନା ଏଇ ସଂସାରରେ ସମସ୍ତଙ୍କର ଏକମାତ୍ର କଲ୍ୟାଣ କରନ୍ତି ସାଧୁ ସନ୍ଥ ଭକ୍ତ ବୈଷ୍ଣବ, ଅନ୍ୟ କେହି ସୁହୃଦ ନୁହନ୍ତି। ସେଥିପାଇଁ ଆଜି ଉଦ୍ଧବ ମୋ ଠାରୁ ବିଦାୟ ନେଇଯିବାରୁ ମୁଁ ତ ଆଜି ଏକା ହେଇଗଲି, ଏବେ କରିବି କ'ଣ? ମୂର୍ଚ୍ଛାରୁ ଉଠିଲେ, ହେ ରାଜା ପରୀକ୍ଷିତ, ଶୁଣ ତମର ପୂର୍ବଜଙ୍କର କଥା। ଆଉ ସେଇ ବିଦୁର ପ୍ରଥମରେ ଉତ୍ତର ଦିଗକୁ ପ୍ରଣାମ କଲେ। ଉଦ୍ଧବ ଯେଉଁ ପଟକୁ ଯାଇଛନ୍ତି ସେଇ ପଟକୁ ପ୍ରଣାମ କଲେ।
ଏବଂ ବ୍ରଜର ରଜକୁ ନିଜର ମୁଣ୍ଡରେ ବୋଲି ହେଲେ, ବ୍ରଜଭୂମିକୁ ପ୍ରଣାମ କଲେ ଏବଂ ପ୍ରତ୍ୟେକ ଗୁଳ୍ମ, ଲତା, ଔଷଧି ବୃକ୍ଷମାନଙ୍କୁ ପ୍ରଣାମ କଲେ। ସେଇ ବିଦୁର ସମଗ୍ର ବୃନ୍ଦାବନ ପ୍ରଦେଶରେ ଥିବା ବନ୍ୟଜନ୍ତୁ, ପଶୁଜନ୍ତୁ, ପକ୍ଷୀ, କୀଟ ପତଙ୍ଗ ସମସ୍ତଙ୍କୁ ପ୍ରଣାମ କଲେ। ସମଗ୍ର ବ୍ରଜ ପ୍ରଦେଶରେ ଥିବା ମହାତ୍ମା ମାନଙ୍କୁ ନିଜର ଅନ୍ତର୍ହୃଦୟରେ ପ୍ରଣାମ କଲେ ଏବଂ ବିଦୁର କ'ଣ କଲେ? ସେଇ ହରିଦ୍ୱାର ଅଭିମୁଖେ ଗମନ କରିବା ପାଇଁ ବାହାରି ପଡ଼ିଲେ। ଆଉ ଯେମିତି ବାହାରି ପଡ଼ିଲେ ନା, ଯମୁନାର କୂଳକୁ ଆଶ୍ରୟ କରି ଯମୁନାର କୂଳରେ କୂଳରେ ସେ ଗମନ କରିବାକୁ ଲାଗିଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଯମୁନାର କୂଳରେ କୂଳରେ ଯାଉଥାନ୍ତି ଆଉ ସେଇ ସମୟରେ ବିଦୁର ଭାବୁଥାନ୍ତି ଯେ ପ୍ରକୃତରେ ଯିଏ ଏତେ ବଡ଼ ସୃଷ୍ଟିରେ ଲୀଳା ଛଳରେ କେବଳ ସମ୍ଭବାମି ଯୋଗମାୟା, ଯଦି ନିଜର ଯୋଗମାୟା ବଳରେ ଏତେ ବଡ଼ ଦିବ୍ୟ ଶରୀର ଧାରଣ କରି ଏତେ ବଡ଼ ଲୀଳା ରଚିଦେଲେ, ସମସ୍ତ ଭକ୍ତମାନଙ୍କୁ ପ୍ରେମରେ ବୁଡ଼େଇ ଦେଲେ, ବିରହୀମାନଙ୍କୁ ଆହୁରି ବିରହ ଦେଇଦେଲେ, ଜ୍ଞାନୀମାନଙ୍କୁ ଆଉ କ'ଣ କ'ଣ କରିଦେଲେ, ଏବଂ ଆଜି ସେ ଆଜି ଧରାଧାମରେ ଯଦି ନାହିଁ, ତାହେଲେ ଏଇ ବିଦୁର ଆଉ କରିବ କ'ଣ? ଏ ବିଦୁରର ବଞ୍ଚିବାର କିଛି ଆଉ ଆବଶ୍ୟକତା ନାହିଁ, କାହିଁକି ନା ମୁଁ ତ ପରିତ୍ୟକ୍ତ ଏକ ମନୁଷ୍ୟ ଅଟେ। ବିଦୁର ଭାବୁଛନ୍ତି, ମୋର ଭାଇ ବନ୍ଧୁଠାରୁ ମୁଁ ଚାଲିଗଲି, ଘର ଦ୍ୱାର ମୋର ନାହିଁ, ମୁଁ ତ ଏକ ପରିବ୍ରାଜକ ଭଳି ଭ୍ରମଣ କରୁଛି। ତାହେଲେ ମୁଁ ଯଦି ଗଙ୍ଗା ଦ୍ୱାରକୁ ଯିବି, ଯଦି ମୁଁ ସେଇ ହରିଦ୍ୱାରକୁ ଯିବି, ତାହେଲେ କ'ଣ ମୋତେ ସେଇ ମୈତ୍ରେୟ ମୁନି ସ୍ୱୀକାର କରିବେ? ମୁଁ ହେଉଛି କେବଳ ଜଣେ କ୍ଷୁଦ୍ର ଦାସୀଙ୍କ ଠାରୁ ଜନ୍ମ ନେଇଥିବା ଏକ ଦାସୀପୁତ୍ର। ମୋତେ ଦାସୀପୁତ୍ର ବୋଲି ସେ କ'ଣ ଅବହେଳା କରିବେ ନାହିଁ ତ? ମୁଁ ତ ପୁଣି ବନ୍ଧୁବାନ୍ଧବଙ୍କ ଠାରୁ ପରିତ୍ୟକ୍ତ ଅଟେ। ମୋତେ ଦୁର୍ଯ୍ୟୋଧନ ଏଇ ଘରୁ ପଲା ଏମିତି ମୋତେ ଧିକ୍କାର କରିଥିଲା, ଆଉ ଦୁର୍ଯ୍ୟୋଧନର ପାଖରେ ମୁଁ ଧନୁ ଏବଂ ରାଜ୍ୟ ସବୁ ଛାଡ଼ି ମୁଁ ପଳେଇ ଆସିଛି। ଏମିତି ପରିତ୍ୟକ୍ତ ମାନବକୁ କିଏ କ'ଣ ମହାତ୍ମା ଗ୍ରହଣ କରିବ? ଆରେ ସେ ତ ହେଉଛନ୍ତି ତପୋଧନ, ସେ ତ ଜଣେ ତପସ୍ୱୀ ଆଉ ଭଗବାନଙ୍କର ପରମ ପ୍ରିୟ ସେ। ଯଦିଓ ଭଗବାନ ତାଙ୍କୁ କହିଛନ୍ତି ବିଦୁରଙ୍କୁ ଜ୍ଞାନ ଦେବ ବୋଲି, କିନ୍ତୁ ମୁଁ ଗଲେ ସେ କ'ଣ ମୋତେ ଗ୍ରହଣ କରିବେ? ଏଇ ପ୍ରକାର ଭାବନା କରୁଥାନ୍ତି ଏବଂ ଯାଇ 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 କିଛି ଦିନ ଭିତରେ ଭାଗୀରଥୀ ଗଙ୍ଗା କଳକଳ ନିନାଦିନୀ ସେଇ ଭାଗୀରଥୀ ଗଙ୍ଗା କୂଳରେ ବିଦୁରଜୀ ମହାରାଜ ଉପସ୍ଥିତ ହେଇଗଲେ। ବୋଲ ଗଙ୍ଗା ମାତା କି। ଏବେ ବିଦୁରଙ୍କର ଆଉ କେହି ଆଶ୍ରୟ ନାହିଁ, କେବଳ ଏକା ଆଶ୍ରୟ ବାସୁଦେବ ଏବଂ ଏଇ ଭଗବତୀ ଗଙ୍ଗା ହିଁ ଏକମାତ୍ର ଆଶ୍ରୟ। ଗଙ୍ଗା କୂଳରେ ପୁନର୍ବାର ବାହାରିବାକୁ ଲାଗିଲେ। ଗଙ୍ଗା କୂଳରେ ଯାଇ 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 ଆଉ କିଛି ଦିନ ଭିତରେ ଠିକ ସେ ପ୍ରକୃତରେ କୁଶାବର୍ତ୍ତ କ୍ଷେତ୍ର, କୁଶାବର୍ତ୍ତ କ୍ଷେତ୍ର ମାୟାପୁରୀ, ଯାହାକୁ କୁହାଯାଏ ହରିଦ୍ୱାର ଆଉ ଯାହାକୁ କୁହାଯାଏ ଗଙ୍ଗା ଦ୍ୱାର, ହରିଦ୍ୱାରରେ ବିଦୁରଜୀ ମହାରାଜ ଉପସ୍ଥିତ ହେଇଗଲେ। ହରିଦ୍ୱାରରେ ଉପସ୍ଥିତ ହେଲା ମାତ୍ରକେ ବିଦୁରଙ୍କର କୋଉ ଭାବ ପ୍ରକଟ ହେଲା ଶୁଣ ରାଜା ପରୀକ୍ଷିତ। ଶୁକଦେବ କହୁଛନ୍ତି, ଏକ ଗଙ୍ଗା ଦ୍ୱାରକୁ ପହଞ୍ଚିଗଲା ପରେ ବିଦୁର ଯେଉଁ ଆଶା ନେଇକି ଯାଇଛନ୍ତି ଯେ କ'ଣ ଭଗବାନ ଯେଉଁ ଜ୍ଞାନ ଦେଇଛନ୍ତି ସେଇ ଜ୍ଞାନକୁ ମୁଁ ପାଇଯାଇକିରି ମୋର ଜୀବନକୁ ଧନ୍ୟ କରିବି, ତାପରେ ଦେହ ଛାଡ଼ିଦେବି, ଭଗବାନଙ୍କର ଆଦେଶକୁ ପାଳନ କରିବେ ମୈତ୍ରେୟ ମୁନି ଆଉ ମୁଁ ଶୁଣିବି, ଏଇ ଆଶା ନେଇକରି ଯାଇଛନ୍ତି। ଆଉ ଜାଣିଛ ରାଜା ପରୀକ୍ଷିତ, ଯେତେବେଳେ ହରିଦ୍ୱାରରେ ପହଞ୍ଚିଗଲେ ତାଙ୍କର ଭିତରର ଭାବ କ'ଣ ଥିଲା? ବୋଲ ଭକ୍ତ ବତ୍ସଲ ଭଗବାନ କି। ତାଙ୍କର ଏକମାତ୍ର ଭାବ ଥିଲା ଯେ ପ୍ରକୃତରେ କ'ଣ ଉତ୍କଣ୍ଠା ଆଜି ପ୍ରକଟ ହେଇଛି କାହାର? ବିଦୁରଙ୍କର। ଆଉ ସେଇ ସମୟର ଭାବକୁ ସେହିମାନେ ହିଁ ବୁଝିପାରିବେ ମାନବ ଜୀବନରେ, ଯେଉଁମାନେ ଭଗବତ ଦୀକ୍ଷାରେ ଦୀକ୍ଷିତ ହେଇଥାନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି। କାହିଁକିନା ଭଗବତ ଦୀକ୍ଷାରେ ଉତ୍କଣ୍ଠା ଯେ ପର୍ଯ୍ୟନ୍ତ ଜାଗ୍ରତ ଜୀବନ ନ ହୁଏ, ଯେ ପର୍ଯ୍ୟନ୍ତ ଭଗବତ ଜ୍ଞାନକୁ ପ୍ରାପ୍ତ କରିବା ପାଇଁ ଏକ ଉପଯୁକ୍ତ ସମ୍ପ୍ରଦାୟ ବିଶିଷ୍ଟ ଆଚାର୍ଯ୍ୟଙ୍କ ଠାରୁ ଭାଗବତ ଦୀକ୍ଷା ଗ୍ରହଣ ନ କରେ, ସେ ପର୍ଯ୍ୟନ୍ତ ଏଇ ସଂସାର ତା ପାଇଁ ଶୂନ୍ୟବୋଧ ହୋଇନଥାଏ। ଏ ସଂସାର ତା ପାଇଁ ମିଠା ମିଠା ଲାଗୁଥାଏ। ହେ ପରୀକ୍ଷିତ, ଆଉ ଯିଏ ପ୍ରକୃତରେ ଭଗବତ ଦୀକ୍ଷାରେ ଦୀକ୍ଷିତ ଥାଏ, ସେ ପ୍ରକୃତରେ ବୁଝିପାରେ ସେ ଭକ୍ତର ଭାବ। ଆଉ ଆଜି ବିଦୁରଙ୍କର ଭିତରେ କୋଉ ଉତ୍କଣ୍ଠା ଅଛି? ଉତ୍କଣ୍ଠା ହିଁ ଜୀବନର ବହୁତ ବଡ଼ ଭଗବତ ପ୍ରାପ୍ତିର କାରଣ ହୁଏ। ଯେମିତି ସଂସାରରେ ହେ ପରୀକ୍ଷିତ ଶୁଣ, ଯେଉଁ ନାରୀର ଗର୍ଭରେ ସନ୍ତାନ ହେଉନଥାଏ, ଆଉ ଯେତେବେଳେ ଅପୁତ୍ରିଣୀ ସ୍ତ୍ରୀ ଅପୁତ୍ରିଣୀ ସ୍ତ୍ରୀ ଯେତେବେଳେ ପ୍ରଥମ ସନ୍ତାନର ମୁଖର ଦର୍ଶନ କରିବା ପାଇଁ ଯେମିତି ବା ଯେତିକି ପରିମାଣରେ ଉତ୍କଣ୍ଠା ତାର ହେଇଥାଏ, ଏକ ଅପୁତ୍ରିଣୀ ସ୍ତ୍ରୀ ଜନ୍ମ ଦେଲା ପରେ ସେଇ ସନ୍ତାନକୁ ଦର୍ଶନ କରିବା ପାଇଁ କେତେ ଉତ୍କଣ୍ଠା ଥାଏ, ସେ ମା ହିଁ ବୁଝିପାରିବ। ଆଉ ଯେମିତି ଏକ ନବବିବାହିତା ବଧୂର ମୁଖ ଦର୍ଶନ ବା ଭେଟ ହେବା ପାଇଁ ଏକ ବର ଯେମିତି ଉତ୍କଣ୍ଠା ହେଇଥାଏ ଦର୍ଶନ କରିବା ପାଇଁ, ଯେମିତି ପ୍ରକୃତରେ ହେ ବିଦୁର, କ'ଣ ବା କହିବି, ଆଜି ତୁମେ ଚିନ୍ତା କର, ଯଦି ଯେତେବେଳେ କୌଣସି ସତୀ ସାଧ୍ୱୀ ପତିପରାୟଣା ପତିବ୍ରତା ନାରୀ ନିଜର ପତି ଯାଇଥିବା ବିଦେଶକୁ ଯେତେବେଳେ ଫେରି ଆସିବ, ସେ ପତି ଆଗମନର ସମ୍ବାଦକୁ ପାଇ ପତିର ଦର୍ଶନ ପାଇଁ ଯେତିକି ପରିମାଣରେ ଉତ୍କଣ୍ଠା ହେଇଥାଏ, ତାଠାରୁ କୋଟି ଗୁଣାର ଉତ୍କଣ୍ଠା ଏକ ସତ୍ ଶିଷ୍ୟ ବା ସତ୍ ଗୁଣର ଯୁକ୍ତ ଶିଷ୍ୟର ହେଇଥାଏ ନିଜର ଗୁରୁଙ୍କୁ ଦର୍ଶନ କରିବା ପାଇଁ। ବୋଲ ଗୁରୁ ଭଗବାନ କି ଜୟ। ଗୁରୁ ଭଗବାନଙ୍କୁ ଦର୍ଶନ କରିବାର ଲାଲସା କେତେ ପରିମାଣରେ ଉତ୍କୃଷ୍ଟ ଧରଣର ଉତ୍କଣ୍ଠା ଅଟେ, ଆମେ ଏହା ବୁଝିବା କଥା। ଏଇ ସଂସାରର ସମସ୍ତ ଉତ୍କଣ୍ଠା ଶୂନ୍ୟ ହେଇଯାଏ, କିନ୍ତୁ ଗୁରୁ ଦର୍ଶନ, ଗୁରୁ ପ୍ରାପ୍ତି, ଏହି ଉତ୍କଣ୍ଠା ବହୁତ ଉପରକୁ ହେଇଯାଏ। ସେଥିପାଇଁ କ'ଣ କରିବି ଏହା ଭାବି ବିଦୁର ପହଞ୍ଚିଗଲେ ଧୀରେ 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 ଗଙ୍ଗା ଦ୍ୱାର ପାଖରେ ଥିବା ମୈତ୍ର ମୁନିଙ୍କର ଆଶ୍ରମ ପାଖାପାଖି ହେଇଥାନ୍ତି। ସେତେବେଳେ ପଚାରିଲେ, ଆରେ ମହାତ୍ମା ମାନେ, ମୈତ୍ର ମୁନି କୋଉଠି ମିଳିବେ, ତାଙ୍କର ଆଶ୍ରମ କୋଉଠା? ଯେମିତି ବିଦୁର ଶୁଣିନେଲେ ଆଶ୍ରମଟା ଆଉ କିଛି ଦୂରେ ଅଛି, ବିଦୁର ଧୀରେ ଧୀରେ ବଢ଼ିବାକୁ ଲାଗିଲେ। ଆଉ ଆଶ୍ରମର ପାଖରେ ସତକୁ ସତ ବିଦୁରଜୀ ପହଞ୍ଚିଗଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି। ବିଦୁର ଯେମିତି ଆଶ୍ରମକୁ ପହଞ୍ଚିଗଲେ, ଆଶ୍ରମର ମହିମାକୁ ଦେଖିଲେ। ଚତୁର୍ଦିଗରେ ଆଶ୍ରମର ଚାରିପଖରେ ସୁନ୍ଦର ସୁନ୍ଦର ବୃକ୍ଷଲତା ପୁଷ୍ପ ଫଳରେ ଫଳୀଭୂତ ହେଇଥାଏ। ଏକ ଦିବ୍ୟ ପରିବେଶ, ଏକ ଆଧ୍ୟାତ୍ମ ସାମ୍ରାଜ୍ୟ ସେଥିରେ ସ୍ଥାନ ପାଇଥାଏ। ଏବଂ ସେଇ ଆଧ୍ୟାତ୍ମ ସାମ୍ରାଜ୍ୟର ସ୍ଥାନକୁ ଯେମିତି ପ୍ରବେଶ କଲେ ବିଦୁର, ଦେଖିଲେ ଆଶ୍ରମ ସୁନ୍ଦର ଭାବରେ ଲିପାପୋତା ହେଇଛି, ଆଶ୍ରମର ତଲେ ମଧ୍ୟ ସୁନ୍ଦର ଭାବରେ ସଫାସୁତୁରା ହେଇଛି। ଏକ କୂଅ ଦେଖିଲେ, କୂଅ ପାଖରେ ଅନେକ କଦଳୀରେ ପୂର୍ଣ୍ଣ ଥିବା ବୃକ୍ଷମାନେ ଦେଖିଲେ। କଦଳୀ ବୃକ୍ଷର ସମ୍ମୁଖରେ ରାମା ତୁଳସୀ, ଶ୍ୟାମା ତୁଳସୀ, ଅନେକ ପ୍ରକାର ସମ୍ପୂର୍ଣ୍ଣ ତୁଳସୀର ବନକୁ ଦେଖିବାକୁ ପାଇଲେ। ଏବଂ ତୁଳସୀ ବନ ଦେଖି ବିଦୁର ଦେଖିଲେ ପଶୁ ପକ୍ଷୀ ଶୂନ୍ୟ ବାତାବରଣର ସେ ଅଦ୍ଭୁତ ଆଶ୍ରମକୁ ଦେଖି ବିଦୁର ଟିକେ ଆଚମ୍ବିତ ହେଇଗଲେ। ଆଶ୍ରମର ପଛପଟକୁ ଯେମିତି ଦେଖିଲେ, କଲକଳ ନିନାଦିନୀ ସେ ଭାଗୀରଥୀ ଗଙ୍ଗା କୁଲୁକୁଲୁ ଶବ୍ଦରେ ପ୍ରବାହିତ ହେଉଥାନ୍ତି, ଆଶ୍ରମକୁ ଛୁଇଁକରି ଯାଉଥାନ୍ତି। ଆଉ ବଡ଼ କଥା ହେ ପରୀକ୍ଷିତ, ସେଇ ଗଙ୍ଗାରେ ଥିବା ସୁନ୍ଦର ସୁନ୍ଦର ଚିକଣ ଚିକଣ ଗୋଲ ଗୋଲ ପଥର ମାନଙ୍କୁ ଦେଖି ବିଦୁରଙ୍କୁ ଦୁଃଖ ହେଇଗଲା। ବଡ଼ ବଡ଼ ପଥର ଥାଏ, କଳା ରଙ୍ଗର, ଲାଲ ରଙ୍ଗର, ଧଳା ରଙ୍ଗର, ଏବଂ ସେଇ ପଥରମାନଙ୍କୁ ଦେଖି ବିଦୁର ଅତ୍ୟନ୍ତ ଦୁଃଖିତ ହେଇଗଲେ। ଧନ୍ୟ ଏଇ ପଥର ମାନେ, ଯେଉଁମାନେ କି ପ୍ରକୃତରେ ଏମିତି ଆଶ୍ରମର ବାତାବରଣ ପାଇକରି ଜଡ଼ ହେଲେ ମଧ୍ୟ ସେମାନେ ପରମ କୃପା ପାଉଛନ୍ତି। ଆଜି ମହାତ୍ମା ମାନେ ପ୍ରକୃତରେ ସ୍ନାନ କରୁଛନ୍ତି ଏଇ ଗଙ୍ଗାରେ। ସ୍ନାନ କଲା ସମୟରେ ଯେତେବେଳେ ଆସୁଛନ୍ତି ଆଶ୍ରମକୁ, ନିଶ୍ଚିତ ଏ ପଥରମାନଙ୍କର ଉପରେ ସେମାନଙ୍କର ଚରଣ ପଡ଼ୁଥିବ। ଆଉ ପଥରମାନଙ୍କର ଉପରେ ଚରଣ ପଡ଼ି ପଥର ଯେମିତି ଧନ୍ୟ ହେଉଛନ୍ତି, କାଲେ ମୁଁ ମଧ୍ୟ ଯଦି ପଥର ହେଇଯାଆନ୍ତି, ଏଇ ମୋ ମଧ୍ୟ ଶିରରେ ମହାତ୍ମା ମାନଙ୍କର ପାଦ ରଜ ପଡ଼ି ମୁଁ ନିଜକୁ ଧନ୍ୟ ମନେ କରନ୍ତି। ଆରେ ଆରେ, ଜାଣିଛ ପରୀକ୍ଷିତ, ସେ ପଥରମାନଙ୍କୁ କେତେ ଆକଳନ କଲେ ବିଦୁରଜୀ ମହାରାଜ ଭାବୁଛନ୍ତି ଧନ୍ୟ ଗଙ୍ଗା, ଆଉ ଧନ୍ୟ ଏଇ ଗଙ୍ଗାଙ୍କର ପିତା ହିମାଳୟ। ହିମାଳୟରୁ ଗଙ୍ଗା ବାହାରିଛନ୍ତି। ଯେଉଁଠାରୁ ଗଙ୍ଗା ବାହାରିଛନ୍ତି, ଯେତେବେଳେ ଗଙ୍ଗା ନିଜର ସ୍ରୋତରେ ପ୍ରବାହିତ ହୁଅନ୍ତି, ଗଙ୍ଗା ବାଲିକା ହେଇଥାନ୍ତି। ବାଲିକା ଗଙ୍ଗା ଯେତେବେଳେ ବାହାରନ୍ତି ମୂଳରୁ, ସେତେବେଳେ ହିମାଳୟ କହନ୍ତି, ମୋର ପୁତ୍ରୀ, ଏତେ ଛୋଟ ବୟସ୍କା ପୁତ୍ରୀ କୋଉଠି ତରୁଣୀ ହେବ? ରେ ପଥର ମାନେ, ରେ ସୈନ୍ୟମାନେ, ହିମାଳୟର ବଡ଼ ବଡ଼ ପଥର ମାନେ ହେଉଛନ୍ତି ହିମାଳୟର ସୈନ୍ୟମାନେ।
ଆଉ ସମସ୍ତେ କହନ୍ତି, ମୋ ପୁତ୍ରୀ ଗଙ୍ଗା ନିଜର ସ୍ୱାମୀ ସମୁଦ୍ର ସହିତ ମିଶିବାକୁ ଯାଉଛି, ମୋ ପୁତ୍ରୀ ଗଙ୍ଗା ସମୁଦ୍ରଙ୍କୁ ପାଇବାକୁ ଯାଉଛି, ତୁମେମାନେ ସମସ୍ତ ସୈନ୍ୟମାନେ ତା ପଛରେ ଲାଗିଯାଅ କହନ୍ତି। ଆଉ ଗଙ୍ଗାଙ୍କର ସହିତ ଗଙ୍ଗା ତ ସୁନ୍ଦର ଭାବରେ ସ୍ରୋତରେ ବହିଥାନ୍ତି, ଆଉ ସେଇ ଗଙ୍ଗାର ସ୍ରୋତରେ ବଡ଼ ବଡ଼ ପଥର ଖଣ୍ଡମାନେ ତାଙ୍କୁ ସହଯୋଗ କରିକିରି ଆଣି ଆସନ୍ତି ହରିଦ୍ୱାର କ୍ଷେତ୍ରକୁ। ଆଉ ହରିଦ୍ୱାରରେ ସମସ୍ତେ ବାଜି ଠୁକି କରି ଚିକ୍କଣ ହେଇଯାଆନ୍ତି। ଆଉ କିଏ ବଡ଼ ହେଇଯାଏ, କିଏ ଛୋଟ ହେଇଯାଏ। ବଡ଼ ଲୋକ ଯେ ହେଇଯାଏ, ଯେ ମୋଟା ହେଇଯାଏ, ସେ ମୋଟା ଲୋକ ଯେମିତି ଚାଲିପାରେ ନାହିଁ, ଦୌଡ଼ି ପାରେ ନାହିଁ, ପତଲା ଲୋକ, ଛୋଟ ଲୋକ ଯେମିତି ଚାଲିପାରନ୍ତି, ଦୌଡ଼ି ପାରନ୍ତି, ଠିକ୍ ସେମିତି ବଡ଼ ବଡ଼ ପଥର ଖଣ୍ଡ ମାନେ ଆସି ଦ୍ୱାର ହରିଦ୍ୱାରରେ ରହିଯାଆନ୍ତି। ଆଉ ରହିଛନ୍ତି ବଡ଼ ବଡ଼ ପଥର। ବିଦୁର ଦେଖିଲେ। ଆଉ ଏଇ ଛୋଟ ଛୋଟ ପଥର ମାନେ କହିଲେ, ହଁ ଭଗବତୀ ଗଙ୍ଗା, ମୁଁ ନିଶ୍ଚିତ, ଆମେମାନେ ନିଶ୍ଚିତ ଭାବରେ ତୁମକୁ ଆହୁରି ସହଯୋଗ କରିବୁ। ତୁମେ ଆମର ଘରର ଝିଅ ଅଟ। ଆମେ ଝିଅକୁ ଯେ ପର୍ଯ୍ୟନ୍ତ ବିଦାୟ ନ ଦେଇଛୁ, ଠିକ୍ ପର୍ଯ୍ୟନ୍ତ, ଠିକ୍ ରାସ୍ତା ପର୍ଯ୍ୟନ୍ତ ଆମେ ଆସିବୁ ନାହିଁ। ଆଉ କେତେକ ସୈନ୍ୟମାନେ କ'ଣ କରନ୍ତି? ପଥର ସୈନ୍ୟମାନେ ଗଙ୍ଗା ତ ଧଇଁ ଚାଲିଥାନ୍ତି, ସେଇ ଗଙ୍ଗାଙ୍କର ପଛେ ପଛେ ପଥର ମାନେ ପୁଣି ବାହାରି ଯାଆନ୍ତି ଆଉ ଆସିକିରି ପ୍ରୟାଗ ପର୍ଯ୍ୟନ୍ତ ଆସନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି, ବୋଲ ପ୍ରୟାଗ ତୀର୍ଥ କି। ପ୍ରୟାଗ ପର୍ଯ୍ୟନ୍ତ ଆସିଲା ବେଳେ ଆହୁରି ଛୋଟ ଛୋଟ ହେଇଯାଆନ୍ତି ପଥର ମାନେ ଆଉ ଚିକ୍କଣ ହେଇଯାଆନ୍ତି। ଯେଉଁମାନେ ପ୍ରୟାଗ ଯାଇଥିବେ, ଆହ୍ଲାବାଦ ଯାଇଥିବେ, ଦେଖିଥିବେ ଗଙ୍ଗାଙ୍କର ନଦୀରେ କେତେ ସୁନ୍ଦର ସୁନ୍ଦର ପଥର ଥାଏ। ତାପରେ ଗଙ୍ଗା ସମତଲକୁ ପ୍ରାପ୍ତ ହେଇଯାଆନ୍ତି, ଆଗକୁ ଆଉ ପଥର ମାନେ ଯାଆନ୍ତି ନାହିଁ, ସେଠି ସମାପ୍ତ ହେଇଯାଏ। ଗଙ୍ଗା ନିଜର ସୁନ୍ଦର ଭାବରେ ନିଜର ସ୍ୱାମୀ ଘରକୁ ଚାଲିଯାଆନ୍ତି। ସେଇଠି ହିଁ ହିମାଳୟର ସୈନ୍ୟମାନେ ଅନ୍ତିମ ସହଯୋଗ କରନ୍ତି। ଗଙ୍ଗା ପର୍ଯ୍ୟନ୍ତ, ହରିଦ୍ୱାର ପର୍ଯ୍ୟନ୍ତ ହିମାଳୟର ସୈନ୍ୟମାନେ ଆସି ରହିଯାଆନ୍ତି। ଆଗକୁ ଗଙ୍ଗା ଏକା ଯାଇକରି ଗଙ୍ଗା ସାଗରରେ ମିଶିଯାଆନ୍ତି। ବୋଲ ଗଙ୍ଗା ସାଗର ଭଗବାନ କି। ଏଇସବୁ ବିଦୁର ଦେଖି ବୁଝିଗଲେ, ଆରେ ଏତେ ବଡ଼ ଆଶ୍ରମକୁ ମୁଁ କେମିତି ପ୍ରବେଶ କରିବି? ଆଶ୍ରମକୁ ପ୍ରବେଶ ଏମିତି କରିଗଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଯେମିତି ଆଶ୍ରମକୁ ପହଞ୍ଚିଗଲେ, ଆଶ୍ରମରେ ବସିଥାନ୍ତି କିଏ? ବହୁତ ବଡ଼ କଥା ହେ ପରୀକ୍ଷିତ ଶୁଣ। ଜଟା ଧରିଥାନ୍ତି, ବିରାଟ ଜଟା, ଆଉ ଜଟାରେ ଧୋବ ଫର ଫର ଜଟା, ଆଉ ଜଟା ସହିତ ସେ ଆସନରେ ବସିଥାନ୍ତି ଏବଂ ଗୋଟିଏ ବସ୍ତ୍ର ଘୋଡ଼େଇ ହେଇଥାନ୍ତି, ମୃଗ ଚର୍ମ ଉପରେ ବସିଥାନ୍ତି ଏବଂ ନିଜର ଆଖିକୁ ବନ୍ଦ କରି ସେ କୃଷ୍ଣଲୀଳା ଅନ୍ୱେଷଣ କରିକରି ସେ ପ୍ରେମାନନ୍ଦରେ ବୁଡ଼ି ଯାଇଥାନ୍ତି, ବ୍ରହ୍ମାନନ୍ଦରେ ବୁଡ଼ି ଯାଇଥାନ୍ତି ସାକ୍ଷାତ ମୈତ୍ରେୟ ମୁନି। ଆଉ ମୈତ୍ରେୟ ମୁନିଙ୍କ ଉପରକୁ ବିଦୁରଙ୍କର ଦର୍ଶନ ପଡ଼ିଗଲା। ବିଦୁର ମୈତ୍ରେୟ ମୁନିଙ୍କୁ ଯେମିତି ଦେଖିଦେଲେ, କରିବେ କେମିତି, ଯାଇକରି ପ୍ରଣାମ କଲେ କ'ଣ ହବ କ'ଣ ନାହିଁ ଏହା ଭାବୁଥାନ୍ତି। ଏତିକି ସମୟରେ ଅନ୍ତର୍ୟାମୀ ସ୍ୱରୂପରେ ଥିବା, କାହିଁକି ନା ମୈତ୍ରେୟ ମୁନି ତ ସେ ମଧ୍ୟ ସର୍ବଭୂତ ହୃଦୟ, ମୈତ୍ରେୟ ମୁନିଙ୍କର ନେତ୍ର ଖୋଲିଗଲା ଏବଂ ବିଦୁରଙ୍କୁ ଦେଖି ପକାଇଲେ। ବୋଲ ଭକ୍ତ ବତ୍ସଲ ଭଗବାନ। ବିଦୁରଙ୍କୁ ଯେମିତି ଦେଖିଦେଲେ, ବିଦୁର ଧାଇଁ ଯାଇକରି ପ୍ରଣାମ କଲେ। ପ୍ରଣାମ କରିବାରୁ ମୈତ୍ରେୟ ମୁନି ସବଳ ଉଠି ଯାଇକରି ତାଙ୍କୁ ଗାଢ଼ ଆଲିଙ୍ଗନ ପ୍ରଦାନ କଲେ। ଦେଖନ୍ତୁ, ଏଠି କୌଣସି ଆଉ ମର୍ଯ୍ୟାଦା ରହିଲା ନାହିଁ। ଗୁରୁ ଶିଷ୍ୟର ମର୍ଯ୍ୟାଦା କେତେବେଳେ ଥାଏ? ଜଣେ ପ୍ରଣାମ କରିବ, ଜଣେ ଆଶୀର୍ବାଦ କରିବ। କିନ୍ତୁ ଏଠି ସିଧା ଯାଇକରି ମୈତ୍ରେୟ ମୁନି ତାଙ୍କୁ ଘିଚି ଆଣିଲେ, ନିଜ ପାଖକୁ ଟାଣି ଆଣିଲେ ଏବଂ କୋଲାଙ୍ଗ ଆଲିଙ୍ଗନ କଲେ, ଗାଢ଼ ଆଲିଙ୍ଗନ କଲେ। ମୈତ୍ରେୟ ମୁନିଙ୍କର ଅଶ୍ରୁରୁ ଅଶ୍ରୁପାତ ହେଲା, ବିଦୁରଙ୍କର ଅଶ୍ରୁପାତ ହେଇଗଲା। ଆଉ ବିଦୁରଙ୍କୁ କ'ଣ କଲେ? ନିଜର ବସ୍ତ୍ରରେ ବିଦୁରଙ୍କର ମୁଣ୍ଡକୁ, ବିଦୁରଙ୍କର ଦେହକୁ ଝାଡ଼ିବାକୁ ଲାଗିଲେ। କିଏ? ମୈତ୍ରେୟ ମୁନି। ସଫା କଲେ। ମୈତ୍ରେୟ ମୁନିଙ୍କୁ ଏଇ ପ୍ରକାର ଭାବ ଦେଖି ବିଦୁର ଆତ୍ମହରା ହେଇଗଲେ ଏବଂ ପାଦରେ ପଡ଼ିଗଲେ। ମୈତ୍ରେୟ ମୁନି କହୁଛନ୍ତି, ଆରେ ବିଦୁର, ଭଲ କଲ, ଭଲ କଲ, ତୁମେ ଆସିଲ, ଭଲ କଲ। ପ୍ରକୃତରେ ମୁଁ ଆଜି ଧନ୍ୟ ହେଇଗଲି, ମୁଁ ଧନ୍ୟ ହେଇଗଲି। କାହିଁକି? କାହିଁକି ନା ମୋ ଉପରେ ଯେଉଁ ଆଜ୍ଞା ଅଛି, ସେଇ ଆଜ୍ଞା ଆଜି ମୋର ପାଳନ କରିବି। ମୁଁ ଭଗବତ ଆଦେଶକୁ ଆଜି ମୁଁ ତୁମକୁ ପ୍ରଦାନ କରି ମୁଁ ମଧ୍ୟ ଏଇ ସଂସାରରେ ଆଉ ରହିବାକୁ ଚାହୁଁନାହିଁ। ଯେଉଁ ଧରାଧାମରେ ଶ୍ୟାମ ସୁନ୍ଦର ନାହାନ୍ତି, ଯେଉଁ ଧରାଧାମରେ ପ୍ରକଟ ରୂପରେ ଶ୍ୟାମ ସୁନ୍ଦରଙ୍କର ଲୀଳା ନାହିଁ, ଯେଉଁ ଧରାଧାମରେ ଭଗବାନଙ୍କର କଥା ନାହିଁ, ଯେଉଁ ପ୍ରଦେଶରେ ଭଗବାନଙ୍କର କଥା ନାହିଁ, ଯେଉଁ ଗ୍ରାମରେ ଭାଗବତ କଥା ନାହିଁ, ସେ ଗ୍ରାମରେ ରହିବା ମଧ୍ୟ ମୁସ୍କିଲ। ସେଥିପାଇଁ ସେମିତି ଧାମରେ ନ ରହି ମୁଁ ମଧ୍ୟ ଚାଲିଯିବି। ତୁମେ ଭଲ କଲ ବିଦୁର, ଭଲ କଲ ବିଦୁର। ଏତିକି କହି ତାଙ୍କୁ ବସେଇ ଦେଲେ। ବିଦୁର ଗଙ୍ଗା ଜଳରେ ପୁଣି ମୈତ୍ରେୟ ମୁନିଙ୍କର ପାଦ ପ୍ରକ୍ଷାଳନ କଲେ। ବିଦୁରଙ୍କୁ କହିଲେ, ଆରେ ଏତିକି କିଛି କର ନାହିଁ, ତୁମେ ତ ମୋର ପରମ ସୁହୃଦ। ବିଦୁର କ'ଣ କଲେ? ଖାଇବେ ପିଇବେ, ମୈତ୍ରେୟ ମୁନି ନିଜେ ଗଲେ, ଫଳ ଆଣିଲେ ଏବଂ ପାଣି ଆଣିଲେ। ଗଙ୍ଗାର ଜଳ ଏବଂ ଫଳ ବିଦୁରଙ୍କୁ ଖାଇବାକୁ ଦେଲେ। କହିଲେ, ଖାଅ ବିଦୁର, ତୁମେ ଅନେକ ଦୂରରୁ ଆସିଛ, କ୍ଳାନ୍ତ ପରିଶ୍ରମ କରିଛ, କିଛି ପ୍ରସାଦ ଭୋଜନ କର, ଆଉ ଏ ପ୍ରସାଦକୁ ପାଇଲା ପରେ ବିଶ୍ରାମ କର। ବିଦୁର ମୈତ୍ରେୟ ମୁନିଙ୍କର ଆଜ୍ଞାକୁ ପାଇ ପ୍ରସାଦ ପାଇଲେ ଏବଂ ସେଠି କ'ଣ କଲେ? କିଛି ସମୟ ବିଶ୍ରାମ କଲେ। ବିଶ୍ରାମ ଯେମିତି କରିଛନ୍ତି, ବିଶ୍ରାମ କଲା ପରେ ପରେ ବିଦୁରଙ୍କର ତ ଭିତରେ ଗୋଟିଏ ମାତ୍ର ବିଚାର ଥାଏ ଯେ ମୁଁ ମୈତ୍ରେୟ ମୁନିଙ୍କର ପାଖକୁ କ'ଣ ପାଇଁ ଆସିଛି? ମୈତ୍ରେୟ ମୁନିଙ୍କର ପାଖକୁ ଯଦି ଆସିଛି କେବଳ ସେହି ଭଗବାନଙ୍କର ପରମ ଜ୍ଞାନକୁ ଉପଲବ୍ଧି କରିବା ପାଇଁ, ତାହେଲେ ମୁଁ ଏବେ ବସିଯାଏ କହିଲେ। ବିଦୁର ବସିଗଲେ, ବଜ୍ରାସନରେ ବସିଗଲେ। ବୋଲ ଭକ୍ତ ବତ୍ସଲ ଭଗବାନ। ଆଉ ସେଇ ସମୟରେ ମୈତ୍ରେୟ ମୁନି କହିଲେ, ଆରେ ବିଦୁର, କ'ଣ ପାଇଁ ବସିଲ? କିଛି ପ୍ରଶ୍ନ ପଚାରିବ? ପଚାର, କାହିଁକି ନା ତୁମର ଅଧିକାର ଅଛି। ଜାଣିଛ ବିଦୁର, ଏତେ ବଡ଼ ସଂସାରରେ, ଏତେ ବଡ଼ ସୃଷ୍ଟିରେ ତୁମ ଭଳି ଆଉ ଭାଗ୍ୟବାନ କିହେ ନାହାନ୍ତି। ତୁମେ ନିଶ୍ଚିତ ଭାବରେ ଅଧିକାରୀ ଅଟ। କ'ଣ ପଚାରୁଛ ପଚାର ମୋତେ। ଆଉ ଦେଖ, ମନେ ରଖ, ସାବଧାନ, ମୁଁ ଯୋଉ କଥା କହିବି ତାହା ଭଗବତ ପ୍ରଦତ୍ତ ଜ୍ଞାନ ଅଟେ, ଆଉ ତାହାକୁ ତୁମେ ଭଗବତ ଉଚ୍ଛିଷ୍ଟ ବୋଲି ଗ୍ରହଣ କରିବ। ବୋଲ ଭକ୍ତ ବତ୍ସଲ ଭଗବାନ କି। କାହିଁକିନା ଭଗବତ ଉଚ୍ଛିଷ୍ଟ ହିଁ ସମସ୍ତଙ୍କର ଆତ୍ମକଲ୍ୟାଣ ପାଇଁ ସହଯୋଗ ଅଟେ। ସେଥିପାଇଁ ଭଗବତ ଉଚ୍ଛିଷ୍ଟକୁ ତୁମେ ଶ୍ରବଣ କରିବ। କ'ଣ ପ୍ରଶ୍ନ କରିବ? ବିଦୁର କ'ଣ ପ୍ରଶ୍ନ କରିଥିବେ ଆପଣମାନେ ବିଚାର କରନ୍ତୁ। ରାଜା ପରୀକ୍ଷିତଙ୍କୁ ଶୁକଦେବ କହୁଛନ୍ତି, ହେ ପରୀକ୍ଷିତ, ଯେତିକି ପ୍ରଶ୍ନ ତୁମର ପୂର୍ବଜ, କ'ଣ ହେଲା? କିଛି ନାହିଁ, ଭାବରାଜ୍ୟର କଥା ଭଗବାନ ଯେତେ ସମୟ ଦେଇଛନ୍ତି, ଯାହାକୁ ଆପଣମାନେ ଶୁଣନ୍ତୁ, ଦରକାର ନାହିଁ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଆଜି ଯେମିତି ମୈତ୍ରେୟ ମୁନି କହୁଛନ୍ତି ପଚାର ବିଦୁର, ସେତେବେଳେ ବିଦୁର କ'ଣ ପଚାରିଥିବେ ଜାଣିଛ ପରୀକ୍ଷିତ? ଶୁକଦେବ କହୁଛନ୍ତି, ଯେତିକି ବିଦୁର ପ୍ରଶ୍ନ କରିଦେଇଛନ୍ତି ସେତିକି ପ୍ରଶ୍ନ ସମଗ୍ର ଭାଗବତରେ ଗୁଞ୍ଜନ କରୁଥାଏ। ବୋଲ ଭକ୍ତ ବତ୍ସଲ ଭଗବାନ କି। ମାନେ ବିଦୁର ଏମିତି କୌଣସି ଗୋଟିଏ ପ୍ରଶ୍ନ ଛାଡ଼ି ନାହାନ୍ତି ଯାହାକି ସମଗ୍ର ଭାଗବତର ପ୍ରଶ୍ନ ହେଇନଥିବ। ଆପଣ ସମ୍ବାଦ ଅଲଗା ଅଲଗା ହେଇପାରେ, ସେ ନିମିନବ ଯୋଗେଶ୍ୱର ସମ୍ବାଦ ହେଇପାରେ, 9ଟି ପ୍ରଶ୍ନ ଭାଗବତ ଧର୍ମଠୁ ଆରମ୍ଭ କରି ସବୁକିଛି, ବା ସେ ଜଡ଼ଭରତ ରହୁଗଣ ପ୍ରସଙ୍ଗ ହେଇପାରେ, ବା ଆଉ କୌଣସି ଉପାଖ୍ୟାନ ହେଇପାରେ। କିନ୍ତୁ ବଡ଼ କଥା ହେଲା ବିଦୁର ଯାହା ପଚାରିଛନ୍ତି ହେ ପରୀକ୍ଷିତ, ଏଇ ସବୁ ହିଁ ସମ୍ପୂର୍ଣ୍ଣରେ ଏହାକୁ କୁହାଯାଏ ଭାଗବତ ତତ୍ତ୍ୱ ଆଉ ଭାଗବତ ଜ୍ଞାନ। ସେଇ ଭାଗବତ ଜ୍ଞାନକୁ ମୁଁ ତୁମ ସମ୍ମୁଖରେ ପ୍ରକଟ କରିବି, ତୁମେ ସାବଧାନ ତୟା ଶୁଣ, ସାବଧାନ ହେଇକରି ଶୁଣ। ପ୍ରଶ୍ନ ବିଦୁରଜୀ ପ୍ରଶ୍ନ କଲେ, କାହିଁକି ନା ଦେଖନ୍ତୁ, ପ୍ରଶ୍ନ କରିବାର ଅଧିକାର ଦେଲା କି? ପ୍ରଥମ କଥା ହେଲା, ମୈତ୍ରୀ ଯଦି ହେଇଯାଏ ମହାତ୍ମା ମାନଙ୍କ ସମ୍ମୁଖରେ, ଯଦି ମିତ୍ରତା ହେଇଯାଏ, ତାହେଲେ ଅଧିକାର ସ୍ୱତଃ ମିଳିଯାଏ। ଭଗବାନଙ୍କର ସହିତ ଉଦ୍ଧବଙ୍କର ଯେମିତି ସଖ୍ୟ ଭାବ ଥିଲା, ସେଥିପାଇଁ ଉଦ୍ଧବ ଭଗବାନଙ୍କୁ ସମ୍ବୋଧନ ପୂର୍ବକ କଥା ହଉନଥିଲେ। ବଦନ୍ତି କୃଷ୍ଣ ସ୍ନେହାନ୍ତି, ହେ କୃଷ୍ଣ କୁହ କୁହ, କୃଷ୍ଣ କୁହ ହୋ ଟିକେ, ମିତ ସଖା। ଠିକ ସେମିତି ମୈତ୍ରେୟ ମୁନିଙ୍କ ଠାରୁ ଆଜି ଅଧିକାର କେମିତି ମିଳିଲା? କେବଳ ଗୋଟେ ମାତ୍ର ଅଧିକାର, କ'ଣ? ତାହା ଥିଲା ସେବା ଜ୍ଞାନ। ବିଦୁରଙ୍କର ଭିତରେ ସେବା ଜ୍ଞାନ ଥିଲା। ଆଉ ଯେଉଁମାନେ ଭଗବତ ଦୀକ୍ଷା ନେଇଥାନ୍ତି ସେମାନଙ୍କୁ ସେବା ଜ୍ଞାନ ହିଁ ପ୍ରାପ୍ତ ହୋଇଥାଏ। ଆଉ ବିନା ସେବା ଜ୍ଞାନରେ ଭଗବତ ଜ୍ଞାନ ପ୍ରାପ୍ତ ଉପଲବ୍ଧି କରିବା କଠିନ ହେଇଯାଏ। ସେଥିପାଇଁ ବିଦୁରଙ୍କୁ ସେବା ଜ୍ଞାନ ଥିଲା। ଆଉ ତା ସହିତ ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନಂ ଜ୍ଞାନିନଃ ତତ୍ତ୍ୱଦର୍ଶିନଃ, ଜ୍ଞାନିନଃ ତତ୍ତ୍ୱଦର୍ଶିନଃ। ପ୍ରକୃତରେ ତତ୍ତ୍ୱଦର୍ଶୀ ମହାତ୍ମା ମାନେ ସେତେବେଳେ ହିଁ ନିଜର ଜ୍ଞାନକୁ ପ୍ରକଟ କରନ୍ତି ଯେତେବେଳେ ଦେଖନ୍ତି ଜଣେ ଜୀବ ପ୍ରଣିପାତ ଅବସ୍ଥାକୁ ଆସିଯାଏ। ପ୍ରଣିପାତ ପ୍ରଥମ ହେଲା ପାତ, ଦ୍ୱିତୀୟ ଅବସ୍ଥା ହେଲା ନିପାତ, ଆଉ ତୃତୀୟ ଅବସ୍ଥା ହେଲା ପ୍ରଣିପାତ। ପାତ ମାନେ କ'ଣ? ରାଧେ ରାଧେ, ସୀତାରାମ, ଶରୀରରେ ଶରଣାଗତି ନେବା। ଦ୍ୱିତୀୟ ହେଲା ମନ, ନିଜର ମନରେ, ଏବଂ ଅନ୍ତିମ ହେଲା ଆତ୍ମା। ଆତ୍ମନିବେଦନ ସ୍ତରକୁ କୁହାଯାଏ ପ୍ରଣିପାତ। ଆଉ ଆଜି ବିଦୁର ପ୍ରଣିପାତେନ ଅବସ୍ଥାକୁ ଆସିଗଲା ପରେ ମୈତ୍ରେୟ କହୁଛନ୍ତି, ଅଧିକାର ତୁମର ଆସିଗଲା, ତୁମେ ପ୍ରଶ୍ନ କର। ପ୍ରଶ୍ନ ଉପସ୍ଥାପନ ହେଉଛି, ସୁଖାୟ କର୍ମାଣି କରୋତି ଲୋକୋ ନ ତେ ସୁଖಂ ବା ନ୍ୟଦୁପାରମಂ ବା ବିନ୍ଦେତ ଭୂୟ ତତ ଏବ ସୁଖಂ ବିନ୍ଦେତ ଭୂୟ ତତ ଏବ ଦୁଃଖಂ ୟଦତ୍ର କିଞ୍ଚ ଭଗବନ୍ ବଦେନ। ସୁଖାୟ କର୍ମାଣି କରୋତି ଲୋକୋ ନ ତେ ସୁଖಂ ବା ନ୍ୟଦୁପାରମಂ ବା ବିନ୍ଦେତ ଭୂୟ ତତ ଏବ ଦୁଃଖಂ ବିନ୍ଦେତ ଭୂୟ ତତ ଏବ ଦୁଃଖಂ ୟଦତ୍ର ଯୁକ୍ତಂ ଭଗବନ୍ ବଦେନ। बोलो भक्त वत्सल भगवान की। ସୁଖାୟ କର୍ମାଣି କରୋତି ଲୋକୋ ନ ତେ ସୁଖಂ ବା ନ୍ୟଦୁପାରମಂ ବା ବିନ୍ଦେତ ଭୂୟ ତତ ଏବ ଦୁଃଖಂ ୟଦତ୍ର ଯୁକ୍ତಂ ଭଗବାନ ବଦେନ୍ନଃ। ହେ ମୈତ୍ରେୟ ମୁନି, ମୁଁ ଆପଣଙ୍କୁ ଅନେକ ପ୍ରଶ୍ନ କରିଛି, କିନ୍ତୁ ଅନେକ ପ୍ରଶ୍ନ ଭିତରୁ ସାର୍ବଜନୀନ ପ୍ରଶ୍ନ, ସାର୍ବଜନୀନ ପ୍ରଶ୍ନ, ଆଉ ଏଇ ସାର୍ବଜନୀନ ପ୍ରଶ୍ନ ହିଁ ଲୋକ କଲ୍ୟାଣ କରିଥାଏ। କୃତ ଲୋକହିତ ରାଜନ, ହେ ରାଜ, ଲୋକହିତ ପ୍ରଶ୍ନ ହିଁ ପ୍ରକୃତ ପ୍ରଶ୍ନ କୁହାଯାଏ। ଆଉ କହୁଛନ୍ତି କ'ଣ ଯେ ସୁଖାୟ କର୍ମାଣି କରୋତି ଲୋକ, ସମସ୍ତେ ସୁଖ ପାଇଁ ହିଁ କର୍ମ କରନ୍ତି। ଦୁଇଟି ପ୍ରକାରରେ ପ୍ରୟତ୍ନ କରନ୍ତି ସଂସାରରେ ଲୋକେ। କ'ଣ ଯେ ସବୁଦିନ ପାଇଁ ମୋର ଦୁଃଖର ନିବୃତ୍ତି ହେଇଯାଉ ଆଉ ମୋତେ ସବୁଦିନ ପାଇଁ ସୁଖ ମିଳିଯାଉ। ଏଇ ଦୁଇଟି ପ୍ରୟତ୍ନ ପାଇଁ ହିଁ ଲୋକେ କର୍ମ କରନ୍ତି। କିନ୍ତୁ ମୁଁ ତ କହିବି, ହେ ମହାତ୍ମା ମୈତ୍ରେୟ ମୁନି, ଲୋକମାନେ ସମସ୍ତେ ନିଜ ସୁଖ ପାଇଁ ହିଁ କର୍ମ କରନ୍ତି, କିନ୍ତୁ ଏତେ କର୍ମ କଲେ ମଧ୍ୟ ସେ କର୍ମରେ ନା ତ ସେମାନଙ୍କୁ ସୁଖ ମିଳୁଛି, ନା ତ ସବୁଦିନ ପାଇଁ ଆତ୍ୟନ୍ତିକ ଦୁଃଖର ନିବୃତ୍ତି ହେଉଛି। ଅର୍ଥାତ୍ ଦୁଃଖ ଯାଉନାହିଁ କି ସୁଖ ମିଳୁନାହିଁ। ବୋଲ ଭକ୍ତ ବତ୍ସଲ ଭଗବାନ କି। ତ ପ୍ରଶ୍ନ ହେଲା, କ'ଣ କଲେ ସୁଖ ମିଳିବ ଆଉ କ'ଣ କଲେ ସବୁଦିନ ପାଇଁ ଦୁଃଖ ଚାଲିଯିବ ଏଇ ସଂସାରରେ, ମନୁଷ୍ୟ ଜୀବନରେ? ତାର ଉତ୍ତର ଆପଣ ଦିଅନ୍ତୁ। ମୈତ୍ରେୟ ମୁନି କହିଲେ, ବିଦୁର, ତୁମେ ତ ଗୋଟେ ବଡ଼ ଜ୍ଞାନୀ ଭକ୍ତ, ତୁମକୁ ଭଗବାନ ନିଜର ଭକ୍ତ ପ୍ରବର ବୋଲିକିରି ସମ୍ବୋଧନ କରିଛନ୍ତି, ତୁମେ ଟିକେ ନିଜେ ବିଚାର ତ କର। ଏ ପ୍ରଶ୍ନ ତ ଯଦି କରିଛ ତାହେଲେ କିଛି ତ ଉତ୍ତର ଦିଅ। ମୈତ୍ରେୟଙ୍କର ସମ୍ମୁଖରେ ବିଦୁର କହିଲେ, ହଁ ମହାତ୍ମା, ଠିକ କଥା ଆପଣ କହୁଛନ୍ତି। ମୁଁ ଦେଖିଛି ଆସିଲା ବେଳେ ଅନେକ ହସ୍ତିନାପୁରରେ ଥିଲା ସମୟରେ ଯେ ପ୍ରକୃତରେ ଚାଷୀମାନେ ବହୁତ ବଡ଼ ଦୁଃଖ ପାଆନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି। ଦେଖନ୍ତୁ, ଆଜି ବି ତ ଚାଷର ସମସ୍ୟା ନା। ତ ସମସ୍ତ ସେ ସମୟରେ ବିଦୁରଜୀ କହୁଛନ୍ତି ଚାଷୀମାନେ ଭାରି ଦୁଃଖୀ ପାଆନ୍ତି। ମୈତ୍ରେୟ ପଚାରିଲେ, କ'ଣ ପାଇଁ ଦୁଃଖ ପାଆନ୍ତି? କହିଲେ, ଦେଖନ୍ତୁ ମହାରାଜ, ଧାନ ଚାଷ କରନ୍ତି ଚାଷୀମାନେ, ଦିନ ରାତି ଖଟନ୍ତି, ନ ଶୋଇ ନ ପିଇ ନ ଖାଇକରି ମଧ୍ୟ ସେମାନେ ପରିଶ୍ରମ କରନ୍ତି। ଆଉ ଯେତେବେଳେ ଧାନ ଫସଲ ହେବାକୁ ଲାଗିଥାଏ, ସେତେବେଳେ ଫସଲକୁ ଦେଖି ଚାଷୀର ହୃଦୟରେ ଆନନ୍ଦ ଆସିଯାଏ। ଭାବେ ବିଚାରା ଚାଷୀ କି ମୋର ନିଶ୍ଚିତ ଭାବରେ ମୋର ସୁଖ ହେବ ମୋତେ, କାହିଁକି ନା ମୋର ଦୁଃଖ ବା ମୋର ଦରିଦ୍ରତା ଏଇ ଧାନ ଫସଲ ହେଲେ ଚାଲିଯିବ। ଏହା ଭାବି ବିଚାରା ସୁଖର ଅନୁଭବ କରେ। କିନ୍ତୁ କରିବ କ'ଣ ହେ ମୈତ୍ରେୟ ମୁନି, ଯଦି ଅତି ବର୍ଷା ହେଇଗଲା ଫସଲ ନଷ୍ଟ ହେଇଯାଏ, ବର୍ଷା ନହେଲା ତାହେଲେ ବି ନଷ୍ଟ ହେଇଯାଏ। ଯଦି ଅତି ବର୍ଷା ବି ନହେଲା, ପୁରା ବର୍ଷା ବି ନହେଲା, ଧାନ ଫସଲ ଠିକ ବି ହେଇଗଲା, ତାହେଲେ ମଧ୍ୟ ଝଡ଼ ବାତ୍ୟା ରହିଛି। ଝଡ଼ ବାତ୍ୟା ବି ଯଦି ନହେଲା, ଯଦି ଫସଲ ବଞ୍ଚି ବି ଗଲା, ତାହେଲେ ଦେଖନ୍ତୁ ହେ ମୈତ୍ରେୟ ମୁନି, ବିଚାରା ଚାଷୀ ଆନନ୍ଦ ପାଉଥାଏ ସିନା, କିନ୍ତୁ ଯେତେବେଳେ ଫଳମାନେ ଫଳିବାକୁ ଲାଗେ ସେତେବେଳେ କୌଣସି ନା କୌଣସି କ'ଣ ପଶୁ ପକ୍ଷୀମାନେ ଆସିକରି ଖାଇଯାଆନ୍ତି। ଯଦି ପଶୁ ପକ୍ଷୀ ବି ନ ଖାଇଲେ କୀଟ ପତଙ୍ଗ ପୋକ ଲାଗିଯାଏ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଯଦି ପୋକ ବି ନ ଲାଗିଲା, ମନେ କରନ୍ତୁ ପୋକ ବି ଯଦି ନ ଲାଗିଲା, ବିଚାରା ଚାଷୀ ଦୁଃଖ ଥାଏ। କିନ୍ତୁ କରିବ କ'ଣ, ଠିକ ସମୟରେ ଘରକୁ ନ ଆଣି ପାରିଲେ ମଧ୍ୟ ଧାନ କ୍ଷେତରେ ହିଁ ସବୁ ଝଡ଼ିଯାଏ, ଅନେକ ଉପଦ୍ରବ ଘଟେ। ଆଉ ଯଦି ମଧ୍ୟ ଏସବୁ ନ ହେଲା, ତାହେଲେ ମୁଁ ତ ଦେଖୁଥିଲି, ଭାବୁଛି, ଜାଣିଛି, ଶୁଣିଛି, କିଏ ବିଦୁର କହୁଛନ୍ତି ଯେ ମୂଷାମାନଙ୍କର ଉପଦ୍ରବ ବଢ଼ିଯାଏ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଯଦି ମୂଷାମାନେ ମଧ୍ୟ ଉପଦ୍ରବ ନ କଲେ ଠିକ ଅଛି, କେହି ଯଦି ଉପଦ୍ରବ କିଛି ନ ହେଲା, ଆଉ ଠିକ ହିସାବରେ ଧାନ ଯଦି ଘରକୁ ଆଣି ବି ଆସିଲା ବିଚାରା, ଆଉ ଧାନ ବସ୍ତା ଯଦି ରଖିଛି ବି, ତାହେଲେ ମାଗିବା ଲୋକ ଆସିଯିବେ। ବୋଲ ଭକ୍ତ ବତ୍ସଲ ଭଗବାନ କି। କିଏ ମାଗିବା ପାଇଁ ଆସିବ? ମହାଜନ ଆସିକି ଛିଡ଼ା ହେଇଯିବ। ଏତେ ବସ୍ତା ସାର ନେଇଥିଲୁ, ଏତେ ବସ୍ତା ଏତେ ପଇସା ନେଇଥିଲୁ, ଏବେ ତୋର ଧାନ ଫସଲ ଭଲ ହେଇଛି, ତୁ ଏବେ ଯେତିକି ମୋର ନେଇଥିଲୁ ତାର ମୂଳ କନ୍ତର ସହିତ ମୋତେ ଏବେ ଫେରେଇ ଦେ। ସେ ଆସିକିରି ପହଞ୍ଚିଯିବ। ସେଟା ତ ପହଞ୍ଚିଲା ପହଞ୍ଚିଲା, ତା ସହିତ ଜଲକର ବାଲା ଆସିକିରି ପହଞ୍ଚିଯିବ। ଯଦି ବି ଜଲକର ନ ଆସିଲା ବା ମହାଜନ ବି ନ ଆସିଲା, ତାହେଲେ ଭୂମିକର ଆସିକିରି ପହଞ୍ଚିଯିବ। ତାହେଲେ ଏଇ ହିସାବରେ ଯେତେବେଳେ ଦେଖାଯାଏ ଚାଷୀ ଅନ୍ତିମ ସମୟକୁ ଅନ୍ନ ତା ପାଖରେ କେବଳ ଖାଇବା ପାଇଁ ମଧ୍ୟ ଟିକେ ବଞ୍ଚିବ କି ନାହିଁ କିଏ ଜାଣିଛି, ବା ବୀଜ କରିବା ପାଇଁ ମଧ୍ୟ ବଞ୍ଚିବ କି ନାହିଁ କିଏ ଜାଣିଛି। ଏଇ ଅବସ୍ଥାକୁ ବିଚାରା ଚାଷୀ ପ୍ରାପ୍ତ ହେଇଯାଏ। ଆଉ ଯଦି ସେ ବିଚାରା ଯେଉଁ ପରିଶ୍ରମ କଲା, ସୁଖ ପାଇଁ ପରିଶ୍ରମ କରିଥିଲା, କିନ୍ତୁ ଯେତିକି ପରିମାଣରେ ଦୁଃଖ ନ ପାଇବା କଥା ତାଠାରୁ ଅଧିକ ଦୁଃଖ ପାଇଲା। ଏଇଟା କ'ଣ କର୍ମ କରିଥିଲା ଦୁଃଖ ପାଇବା ପାଇଁ? ଏତେ ବିଚାରା କର୍ମ କରି ସେ ଦୁଃଖକୁ ପ୍ରାପ୍ତ ହେଇଗଲା। ସେଥିପାଇଁ ମୁଁ ତ କହିବି, ଜଣେ ଜାଣିଛ, ଜଣେ ଘୋଡ଼ା ଆଣିଲା, ଘୋଡ଼ାଟା ମରିଗଲା। ସୁଖ ପାଇଁ ବିଚାରା ଘୋଡ଼ା ଆଣିଥିଲା, ଘୋଡ଼ା ମରିଗଲା, ସେ ଦୁଃଖୀ ହେଇଗଲା। ହାତୀ ଆଣିଥିଲା, ହାତୀ ମରିଗଲା, ସେ ଦୁଃଖ ପାଇଲା। ଜଣେ ଗାଡ଼ି କିଣିଲା, ଚାରି ଚକିଆ। ଜାଣିଛ ମହାତ୍ମା ମାନେ, ଯେତେବେଳେ ଗାଡ଼ି କିଣିଲା, ସୁଖ ଟିକେ ପାଇବି ଗାଡ଼ି କିଣିଲେ, ବିଚାରାର ଗାଡ଼ିଟା ଭାଙ୍ଗିଗଲା, ଦୁଃଖ ପାଇଲା। ଯଦି ବି ନ ଭାଙ୍ଗିଲା, ବନ୍ଧୁବାନ୍ଧବ ମାଗିବାକୁ ଲାଗିଲେ, ଦେଲେ ମଧ୍ୟ ଦୁଃଖ, ନ ଦେଲେ ମଧ୍ୟ ଦୁଃଖ ପାଇଲା। ବୋଲ ଭକ୍ତ ବତ୍ସଲ ଭଗବାନ କି। ଠିକ ସମୟରେ ମନେ କରନ୍ତୁ ନ ବି ମାଗିଲେ, ନ ବି ଭାଙ୍ଗିଲା, ମଇଳା ହେଇଗଲା, ନ ପୁଛିଲେ ଦୁଃଖ ହେଇଗଲା। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଯଦି ବି ମଇଳା ବି ନ ହେଲା, କେହି ନ ମାଗିଲେ, ନ ଭାଙ୍ଗିଲା, ତାପରେ ମଧ୍ୟ ଠିକ ସମୟରେ ସେ ଗାଡ଼ିର ଯୋଉ ସାମାନ, ମାନେ ଉପଯୁକ୍ତ ସାମାନ ଠିକ ସମୟରେ ମାର୍କେଟରେ ମନେ କରନ୍ତୁ ମିଳିଲା ନାହିଁ, ତାହେଲେ ମଧ୍ୟ ଦୁଃଖ ବଢ଼ିଗଲା। ଜଣେ ଘର ତିଆରି କଲା, ଘର ତିଆରି କଲା କ'ଣ ପାଇଁ? ସୁଖ ପାଇବି ବୋଲି। ଯେତେବେଳେ ଘର ତିଆରି କରିଦେଲା, ଘରରେ ଅମୁକ ଅମୁକ ବସ୍ତୁ ନାହିଁ, ସେଥିପାଇଁ ଦୁଃଖ ପାଇଲା। ସେଇ ବସ୍ତୁ ବି ଆସିଗଲା, ଏବେ ଘର ମରାମତି ସମୟ ଆସିଗଲା, ଘର ମରାମତି ନ କଲା, ତାପରେ ବି ଦୁଃଖ ପାଇଲା। ଯଦି ମନେ କରନ୍ତୁ କୌଣସି ପ୍ରଭାବରୁ ହେ ମୈତ୍ରେୟ ମୁନି କୌଣସି ଶାରୀରିକ କଷ୍ଟ ହେଲା, କୌଣସି ପ୍ରଭାବରୁ ଘରକୁ ବିକିବାକୁ ପଡ଼ିଲା, ତାହେଲେ ମଧ୍ୟ ଦୁଃଖ ହେଲା। ଯଦି ବି ନ ବିକିଲା, ଘରକୁ କିଛି ଦିନ ଛାଡ଼ିକି ତୀର୍ଥଯାତ୍ରା ଗଲେ ମଧ୍ୟ ସେଠି ମଧ୍ୟ ଥାଇକି ଦୁଃଖ କରୁଛି, ଘର କେମିତି ହେଲା, ତ ଦୁଃଖ ମଧ୍ୟ ସେ ଘରରୁ ପାଇଗଲା। ତାର ଅର୍ଥ ଚିନ୍ତା କରନ୍ତୁ। ଠିକ ଅଛି, ଘର କଥା ଛାଡ଼ି ଦିଅନ୍ତୁ, ଖାଇବା ପାଇଁ କାହାକୁ ଭଲ ଲାଗେ ନାହିଁ? ସମସ୍ତେ କହନ୍ତି ଭଲ ଭଲ ଖାଦ୍ୟ ଖାଇଲେ ଆମକୁ ସୁଖ ମିଳିବ। ଜଣେ ବ୍ୟକ୍ତି ଭଲ ଖାଇବା ମଗେଇଲା, ଭଲ ଖାଇବା ମଗେଇଲା ମାତ୍ରକେ ଏତେ ସ୍ୱାଦ ତାକୁ କଲା ଯେ ମହାରାଜ କହିଲା, ଏମିତି ଖାଦ୍ୟ ମୋତେ ବଢ଼ିଆ ଲାଗିଲା। ବାକି ସବୁଦିନ ନ ମିଳିଲା ଯେ ସେଥିପାଇଁ ଦୁଃଖୀ ହେଇଗଲା। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଠିକ ଅଛି, ସବୁଦିନ ମଧ୍ୟ ମିଳିଗଲା, ତାହେଲେ ତା ଦେହରେ ରୋଗ ହେଲା, ସେଥିପାଇଁ ଦୁଃଖୀ ହେଲା। ତାହେଲେ ଏଇ ପ୍ରକାର ଯୋଉ ଅଛି, ସୁଖ ପାଇଁ ଚାହୁଁଛି କିନ୍ତୁ ପାଉଛି ଦୁଃଖ। ତା ସହିତ ଜଣେ କହିଲା, ନା ନା, ଭଲ ଭଲ ଜିନିଷ ଦେଖିବା କଥା।
ସୁନ୍ଦର ଦୃଶ୍ୟ ଦେଖିଲେ ସୁଖ ମିଳେ, ଠିକ ଅଛି। ସୁନ୍ଦର ଯାହାକୁ ଯୋଉ ଜାଗାରେ ସେ ସୁନ୍ଦରତା ପାଇଲା, କୌଣସି ସ୍ତ୍ରୀ ଉପରେ ସୁନ୍ଦରତା ଦେଖିଲା, ତ ସେ ସ୍ତ୍ରୀକୁ ଦେଖିଲେ ଭାରି ସୁଖ ଲାଗୁଛି, କିନ୍ତୁ ଘରକୁ ନ ଆଣିଲେ ତାକୁ ଦୁଃଖ ମିଳିଲା। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଏବେ ତାକୁ ପ୍ରାପ୍ତ କରିବା ପାଇଁ କେତେ କଷ୍ଟ ସହିବାକୁ ପଡ଼ିଲା, ସେଥିପାଇଁ ଦୁଃଖ ହେଲା। ଯଦି ବି ସେ ଘରକୁ ବାହା ହେଇକିରି ଆଣି ପକେଇଲା, ତାହେଲେ ବି ହେ ମହାତ୍ମା ମୈତ୍ରେୟ, ବୋଝ ଉପରେ ନଳିତା ବିଡ଼ା, ଦୁଃଖ ଉପରେ ଦୁଃଖ ପାଇଲା, ତ ସ୍ତ୍ରୀ ଠାରୁ ମଧ୍ୟ ଦୁଃଖ ନାହିଁ। ତାର ଅର୍ଥ ମୁଁ ଜାଣିଛି ଏତେ ବଡ଼ ସଂସାରରେ, ଏତେ ବଡ଼ ପୃଥିବୀରେ କୌଣସି ବସ୍ତୁରେ ସୁଖ ନାହିଁ, ଦୃଶ୍ୟରେ ସୁଖ ନାହିଁ, ଘରରେ ସୁଖ ନାହିଁ, ଗାଡ଼ିରେ ସୁଖ ନାହିଁ, ଚାଷରେ ସୁଖ ନାହିଁ, କି ଯୋଉଠି ବି ଯାହା କର୍ମ କଲେ ସୁଖ ନାହିଁ। ମୁଁ ତ କହିବି ଏତେ ବଡ଼ ସୃଷ୍ଟିରେ ବଡ଼ ବଡ଼ ପରାକ୍ରମୀ ହେଇଛନ୍ତି, ବଡ଼ ବଡ଼ ସୁରବୀର ହେଇଛନ୍ତି, ବଡ଼ ବଡ଼ ରାଜା ମହାରାଜା ହେଇଛନ୍ତି, ବଡ଼ ବଡ଼ ଭୋଗବାନ ପୁରୁଷ ହେଇଛନ୍ତି, କିନ୍ତୁ କେହି ମଧ୍ୟ କହିନାହାନ୍ତି ଯେ ଆମେ ସବୁଠାରୁ ସୁଖୀ ବା ସବୁଠାରୁ ଆମେ ସବୁ ସୁଖରୁ ତୃପ୍ତି ଆମେ ହେଇଗଲୁ ବୋଲି କେହି କହିନାହାନ୍ତି। ଓଲଟା ହେ ମୈତ୍ର ମୁନି, ସେମାନେ ସମସ୍ତେ ଗୋଟିଏ କଣ୍ଠରେ କହିଛନ୍ତି, ଏଇ ସମଗ୍ର ବ୍ରହ୍ମାଣ୍ଡର ସମ୍ପତ୍ତି, ସମଗ୍ର ବ୍ରହ୍ମାଣ୍ଡର ସୁଖ ଦେଇଦେଲେ ମଧ୍ୟ ମନୁଷ୍ୟ ଦୁଃଖୀ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସେଥିପାଇଁ ମତେ ଆପଣ ଏବେ କୁହନ୍ତୁ, କଣ କଲେ ସବୁଦିନ ପାଇଁ ସୁଖ ମିଳିବ ଆଉ ସବୁଦିନ ପାଇଁ କଣ କଲେ ଦୁଃଖ ଯିବ? ଏଥିପାଇଁ ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି। ମୈତ୍ରେୟ ମୁନି ଗଦଗଦ ହେଇଗଲେ। ସେତେବେଳେ ମୈତ୍ରେୟ ମୁନି ବିଦୁରଙ୍କର ଅନ୍ତର୍ହୃଦୟକୁ ଦେଖି ମୈତ୍ରେୟ ଖୋଲିଦେଲେ ନିଜର ଜ୍ଞାନର ଭଣ୍ଡାର ଏବଂ ସେ ସମୟରେ କହୁଛନ୍ତି, ହେ ରାଜା ପରୀକ୍ଷିତ, ଶ୍ରବଣ କର। ସତ୍ସେବନୀୟ ବତ ପୁରୁବଂଶ ୟଲ୍ଲୋକପାଲୋ ଭଗବତ ପ୍ରଧାନ ବଭୂବିଥେହ ଜିତ କୀର୍ତ୍ତିମାଲା ପଦେ ପଦେ ନୂତନ ୟସ୍ୟ ଭୀକ୍ଷ୍ଣମ୍। ଭକ୍ତବତ୍ସଲ ଭଗବାନ କି। ତ ହେ ବିଦୁର, ତୁମେ ଯୋଉ ପ୍ରଶ୍ନ କଲ, ଉନ୍ନତ କରିଛ, ଆଉ କିନ୍ତୁ ତୁମେ ତୁମକୁ ଭୁଲି ଯାଇଛ। ମୁଁ ତୁମକୁ ପଚାରୁଛି ବିଦୁର, ତୁମେ କ'ଣ ସାଧାରଣ ମନୁଷ୍ୟ ଅଟ? ବିଦୁର କହିଲେ, ହଁ ମହାରାଜ, ମୁଁ ତ ଅକିଞ୍ଚନ ଅଟେ, ମୁଁ ତ ଦାସ ଅଟେ, ଆପଣଙ୍କର ଭୃତ୍ୟ ଅଟେ, ଆପଣଙ୍କର ସେବକ ଅଟେ। କହିଲେ, ନା, ତୁମେ ହେଉଛ ସତ୍ସେବନୀୟ ବତ ପୁରୁବଂଶୋ ୟଲ୍ଲୋକପାଲୋ ଭଗବତ ପ୍ରଧାନ। ତୁମେ ହେଉଛ ଭକ୍ତମାନଙ୍କ ମଧ୍ୟରେ, ଆଜି କହୁଛନ୍ତି ଦେଖନ୍ତୁ, ଏଇ ସମଗ୍ର ସୃଷ୍ଟିରେ ଯେତିକି ଭକ୍ତ ହେଇଛନ୍ତି, ସମସ୍ତ ଭକ୍ତମାନଙ୍କ ମଧ୍ୟରୁ ତୁମେ ହେଉଛ ସର୍ବଶ୍ରେଷ୍ଠ ଭକ୍ତ। କାହିଁକି? ମୁଁ ତ ଯେତିକି ଭକ୍ତ ଦେଖିଛି, ଶୁଣିଛି, କ'ଣ ଶୁଣିଛି ଯେ ସମସ୍ତେ ଭଗବାନଙ୍କୁ ଭକ୍ତି କରନ୍ତି, ସମସ୍ତେ ଭଗବାନଙ୍କର ନାମ କୀର୍ତ୍ତନ ନେଇକରି ଏଇ ସଂସାରର ଉଦ୍ଧାର ହେବାର ଉପାୟ ଖୋଜିଥାନ୍ତି। ଜନମ ଜନମ ମୁନି ଯତନ କରାହି, ଅନ୍ତରାମ କହି ଆବତ ନାହିଁ। ଅନ୍ତିମରେ ରାମ ନାମ କହିନିଅ, ଆଉ ଏ ସଂସାରକୁ ଆବତ ନାହିଁ, ସଂସାରକୁ ଆଇବାର ଦରକାର ନାହିଁ। ଏଟା ମହାତ୍ମା ମାନଙ୍କର, ଭକ୍ତମାନଙ୍କର ଲକ୍ଷଣ। ସେମାନେ ସବୁଦିନ ଭଗବାନଙ୍କୁ ସ୍ମରଣ କରନ୍ତି, ମଲା ସମୟରେ ମଧ୍ୟ ଭଗବାନଙ୍କୁ ସ୍ମରଣ କରନ୍ତି। ଏଇଟା ସମଗ୍ର ଭକ୍ତମାନଙ୍କର ସାର୍ବଜନୀନ ସିଦ୍ଧାନ୍ତ ଅଟେ। କିନ୍ତୁ ତୁମ ପାଖରେ ସିଦ୍ଧାନ୍ତ ଭଗବାନ କି। ମୁଁ କ'ଣ କଲି, ମୁଁ କ'ଣ କଲି, ମୋ ପାଇଁ ସିଦ୍ଧାନ୍ତ ଓଲଟିଗଲା। ମୈତ୍ରେୟ କହୁଛନ୍ତି, ଜାଣିଛ, ଯେତେବେଳେ ଇହଧାମ ତ୍ୟାଗ କରେ ଜୀବ ବା ଭକ୍ତ ଭଗବାନଙ୍କୁ ସ୍ମରଣ କରେ, କିନ୍ତୁ ଯେତେବେଳେ ଇହଧାମ ଭଗବାନ ତ୍ୟାଗ କରୁଥିଲେ, ସେ ସମୟରେ ସୃଷ୍ଟିରେ କେବଳ ଭଗବାନ କାନ୍ଦି କାନ୍ଦି ତୁମକୁ ସ୍ମରଣ କରୁଥିଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି। ତୁମେ ଏଇଠାରୁ ଚିନ୍ତା କର, ତୁମେ କେତେ ବଡ଼ ଭଗବତ ପ୍ରଧାନ, ତୁମେ କେତେ ବଡ଼ ଭକ୍ତ, ତୁମେ ଚିନ୍ତା କର। ଜାଣିଛ ବିଦୁର, ମୁଁ ଏଇ କଥା କହିବାର ଉଦ୍ଦେଶ୍ୟ ହେଲା ଯେ କିଏ କହିଲା ପରୀକ୍ଷିତ ଶ୍ରେଷ୍ଠ, କିଏ କହିଲା ଯୁଧିଷ୍ଠିର ଶ୍ରେଷ୍ଠ, କିଏ କହିଲା ଅର୍ଜୁନ ପାଣ୍ଡବ ଶ୍ରେଷ୍ଠ? ତୁମେ ଚିନ୍ତା କର, ପାଣ୍ଡବ ବା ମହାଭାରତ ଖୋଜି ଦେଖ, ସମଗ୍ର ଭାଗବତର ଇତିହାସରେ ଦେଖ, ଚନ୍ଦ୍ରବଂଶର ଇତିହାସକୁ ଦେଖ। ଆଉ ହେ ଚନ୍ଦ୍ରବଂଶୀ ବିଦୁର, ତୁମେ ଯେଉଁ ବଂଶରେ ଜନ୍ମ ନେଇଛ, ସେଇ ବଂଶରେ ଶ୍ୟାମ ସୁନ୍ଦର ଜନ୍ମ ନେଇଛନ୍ତି। କିନ୍ତୁ ସେଇ ଚନ୍ଦ୍ର ବଂଶରେ ପାଣ୍ଡବ ମାନଙ୍କର ବା କୌରବ ମାନଙ୍କର ଏକମାତ୍ର ଧର୍ମର ପ୍ରବର୍ତ୍ତକ ବା ଧର୍ମର ବିଜୟୀ କିଏ ଅଟେ? ସେ ହେଉଛ ସାକ୍ଷାତ ବିଦୁର। ତୁମେ ବୋଲ ଭକ୍ତ ବତ୍ସଲ ଭଗବାନ। ଆଜି ଦେଖ, ଯୁଧିଷ୍ଠିରଙ୍କୁ କ'ଣ କୁହାଯାଏ? ଯୁଧିଷ୍ଠିରଙ୍କର ସର୍ବଶ୍ରେଷ୍ଠ ନାମ ନିଅ ବିଦୁର। ମୁଁ ତୁମକୁ ପଚାରୁଛି, ବିଦୁର କହିଲେ ଅଜାତ ଶତ୍ରୁ ଧର୍ମରାଜ ଯୁଧିଷ୍ଠିର। ଆଉ ଯୁଧିଷ୍ଠିରଙ୍କର ବଡ଼ ବିଶେଷଣ ନାହିଁ ବା ପୁଣ୍ୟବାନ ଏତିକି କୁହାଯିବ। କିନ୍ତୁ ଚିନ୍ତା କର, ତୁମ ପୁରୁବଂଶରେ ଯେତେବେଳେ ଭଗବାନ ନାରାୟଣ ନିଜର ନାଭି କମଲରୁ ବ୍ରହ୍ମା, ବ୍ରହ୍ମାରୁ ମରିଚି, ମରିଚିରୁ ଯେତେବେଳେ ଚନ୍ଦ୍ର, ଚନ୍ଦ୍ରରୁ ବୁଧ, ବୁଧରୁ ପୁରୁରବା, ପୁରୁରବାଙ୍କର ପରେ ପରେ ଯେଉଁ ଅଛନ୍ତି ରାଜା ନହୁଷ, ନହୁଷଙ୍କର ପୁତ୍ରମାନେ ହେଲେ। ତାପରେ ଯତି ଶର୍ଯ୍ୟାତିଙ୍କର ଯତି ଯଯାତି, ଯତି ଯଯାତି ଶର୍ଯ୍ୟାତି ଆୟତି ବିୟତି କୃତି ହେଲେ। ଏବଂ ସେଇ ପାଞ୍ଚ ଭାଇଙ୍କର ମଧ୍ୟରେ ଯିଏ ଥିଲେ କିଏ? ଯଯାତି। ତାଙ୍କର ପୁତ୍ର ହେଲେ କିଏ? ଦୁଇଟି ପତ୍ନୀ ତାଙ୍କର ଯଯାତିଙ୍କର, ଶର୍ମିଷ୍ଠା ଏବଂ ଦେବଯାନୀ। ଶର୍ମିଷ୍ଠା ଏବଂ ଦେବଯାନୀଙ୍କ ଠାରୁ ପାଞ୍ଚଟି ପୁତ୍ର ଜନ୍ମ କଲେ ଏଇ ଚନ୍ଦ୍ରବଂଶୀ ଯଯାତି। ଜଣେ ହେଲେ କିଏ? ଯଦୁ ଏବଂ ଜଣେ ହେଲେ ତୁର୍ବସୁ। ସେଇ ଯଦୁ ବଂଶରେ ଶ୍ୟାମ ସୁନ୍ଦର ଜନ୍ମ ନେଲେ ଏବଂ ଯେଉଁ ଆରଟି ଥିଲେ ତାଙ୍କର ତିନୋଟି ପୁତ୍ର ହେଲେ ଦ୍ରୁହୁ, ଅନୁ ଏବଂ ପୁରୁ। ଆଉ ସେଇ ପୁରୁ ବଂଶରେ ତୁମର ଜନ୍ମ। ବୋଲ ଭକ୍ତ ବଂଶ ଭଗବାନ କି ଜୟ। ଯାହାର ଜନ୍ମ ପୁରୁ ବଂଶେ, ଯେ ବଂଶେ ମହାନ୍ତ ପ୍ରଶଂସେ। ଯହିଁ ତୁ ଲୋକପାଲ ଯମ, ସାକ୍ଷାତେ ହୋଇଲୁ ଜନମ। ତୁମେ ହଉଛ ସାକ୍ଷାତ ଯମରାଜ, ତୁମେ ହଉଛ ସାକ୍ଷାତ ଲୋକପାଲ। ଆଉ ଜାଣିଛ, ତୁମେ ହଉଛ କୁରୁବଂଶର ବା ପୁରୁବଂଶର ବା ପାଣ୍ଡବ ବଂଶର, ତୁମେ ହଉଛ ସର୍ବଶ୍ରେଷ୍ଠ ମହାତ୍ମା। ଏମିତି କୌରବ ବଂଶରେ କାହାର ଆଗରେ ମହାତ୍ମା ଶବ୍ଦ ଲାଗି ନାହିଁ, କେବଳ ବିଦୁରଜୀଙ୍କର ସମ୍ମୁଖରେ ମହାତ୍ମା ବିଦୁର ନାମରେ ସେ ନାମିତ ହେଇଗଲେ। ବୋଲେ ମହାତ୍ମା ବିଦୁର କି ଜୟ। ଆଉ ଜାଣିଛ ହେ ରାଜା ପରୀକ୍ଷିତ ଆଉ ହେ ବିଦୁର, ତୁମେ ଶୁଣି ରଖ, ପ୍ରକୃତରେ କୋଉଠି ପ୍ରକୃତରେ ସୁଖ ମିଳେ? କାହିଁକି ନା ସୁଖ ଶବ୍ଦ ତୁମେ ଯୋଉ ପଚାରିଛ ନା, ସବୁଦିନ ପାଇଁ ସୁଖ ଚାହୁଁଛ କି? ବିଦୁର କହିଲେ ହଁ। ଆଉ ତୁମେ ଯୋଉ ଆଜି ସୁଖ ଚାହୁଁଛ, କ'ଣ ତୁମେ ଚାହୁଁଛ କି? ବିଦୁର କହିଲେ ନା, ମୋତେ ତ ପରମ ସୁଖ ଦରକାର, ଆଉ ମୋ ମାଧ୍ୟମରେ ସମସ୍ତ ସମଗ୍ର ଇତିହାସ ଭାରତ ବର୍ଷ ବ୍ରହ୍ମାଣ୍ଡକୁ ସୁଖ ମିଳୁ। ଆଉ ମୈତ୍ରେୟ କହିଲେ, ଏଥିପାଇଁ ତୁମେ ପ୍ରତିନିଧି କରୁଛ, ତୁମେ ମାଣ୍ଡବ୍ୟ ଋଷିଙ୍କର ଅଭିଶାପକୁ କାହିଁକି ତୁମେ ସ୍ୱୀକାର କଲ? ସ୍ୱୀକାର କରିବାର ଏକମାତ୍ର ଉଦ୍ଦେଶ୍ୟ ହେଲା ଲୋକ କଲ୍ୟାଣ ନିମନ୍ତେ। ତୁମେ ସାକ୍ଷାତ ଯମରାଜ ଅଟ, ଆଉ ସାକ୍ଷାତ ଯମରାଜ ହେଇକିରି ତୁମେ ତିନୋଟି ରୂପ ନେଇଗଲ। ଯୁଧିଷ୍ଠିର ରୂପରେ ଧର୍ମରାଜ ଯୁଧିଷ୍ଠିର ହେଲ ଏବଂ ଦାସୀପୁତ୍ର ରୂପରେ ବିଦୁର ହେଲ ଏବଂ ସ୍ୱପଜ ବାଲ୍ମୀକି ରୂପରେ ତୁମେ ମହାଭାରତରେ ବା ସେଇ ହସ୍ତିନାପୁରରେ ତୁମେ ଜନ୍ମ ନେଇଗଲ। ଆଉ ତୁମେ ଆଜି ମହାତ୍ମା ବିଦୁର ହେଇକିରି କହୁଛ ସୁଖ ଦରକାର ତ, ତାହେଲେ ଶୁଣି ରଖ, ସୁଖ ହେଉଛି ଏକ ରାଶି, ଏକ ରସ। ଯେମିତି ସୁଖ ଗୋଟେ ହେଉଛି ରସ, ସ୍ୱାଦ। ଆଉ ସ୍ୱାଦ କୋଉଠୁ ମିଳେ? ରସରୁ ମିଳିଥାଏ। ଆଉ ସେଇ ସୁଖର ରସ କିଏ ଜାଣିଛ? ସେ ସୁଖର ଏକମାତ୍ର ରସ ହେଉଛନ୍ତି ରସୋ ବୈ ସହ। ସେ ହିଁ ରସର ସୁଖର ଆଳୟ ଅଟନ୍ତି। ସେଇ ରସମାଳୟ, ସେଇ ରସର ଆଳୟ ସାକ୍ଷାତ ହେଉଛନ୍ତି ଭଗବାନ। ଆଉ ଜାଣିଛ, ପ୍ରତ୍ୟେକ ଜୀବାତ୍ମା ସେଇ ସୁଖର ଅଂଶ ହେଇଥିବାରୁ, ସୁଖର ଅଂଶ ହେଇଥିବାରୁ ପରମାତ୍ମାଙ୍କର ଯେଉଁ ଲକ୍ଷଣ ଥାଏ, ଜୀବାତ୍ମାର ମଧ୍ୟ ବିଦୁର ସେହି ଲକ୍ଷଣ ଥାଏ। ତ ପରମାତ୍ମା ସବୁବେଳେ ଯେମିତି ଆନନ୍ଦରେ ବୁଡ଼ି ରହିଥାନ୍ତି, ସୁଖ ପାଉଥାନ୍ତି, ସୁଖ ସମୁଦ୍ରେ ନିତ୍ୟ ଭାସେ, ସେମିତି ଜୀବାତ୍ମା ମଧ୍ୟ ଚାହେଁ ମୁଁ ନିଜ ନିଶ୍ଚିତ ଭାବରେ ସୁଖ ପାଇବି, କିନ୍ତୁ ସୁଖର ବସ୍ତୁରେ ଅନ୍ତର ଅଛି। ଶୁଣି ରଖ ହେ ବିଦୁର, ତୁମେ ମନେ ରଖ, ଈଶ୍ୱର ଅଂଶ ଜୀବ ଅବିନାଶୀ, ଚେତନ ଅମଳ ସହଜ ସୁଖ ରାଶି। ଶ୍ରୀରାମ ଜୟ।
ସୁଖ ଧାମ ରାମ ନାମ, ସୋ ସୁଖ ଧାମ ରାମ ନାମ, ଅଖିଳ ଲୋକ ଦାୟକ ବିଶ୍ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ବୋଲ ଭକ୍ତ ବତ୍ସଲ ଭଗବାନ କି। ତ ସେଥିପାଇଁ ହେ ବିଦୁର, ସୁଖ ପ୍ରକୃତିରେ ଭଗବାନ ହିଁ ଅଟନ୍ତି ଆଉ ସେହି ଠାରୁ ହିଁ ସୁଖ ସମସ୍ତେ ପାଇଥାନ୍ତି। କିନ୍ତୁ ମନେ ରଖ, ଏଇ ସଂସାରରେ ସମସ୍ତେ ଯେଉଁ କର୍ମ କରୁଛନ୍ତି ଆଉ କର୍ମ କରିକି ସୁଖ ପାଉନାହାନ୍ତି, କେବଳ ବସ୍ତୁରେ ଅନ୍ତର ଅଛି। ଯେଉଁ ବସ୍ତୁରେ ସୁଖ ନାହିଁ, ସେହି ବସ୍ତୁରେ ସେମାନେ ସୁଖ ଖୋଜୁଛନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି। ହେଲା, ଯଦି ପ୍ରକୃତରେ ବସ୍ତୁରେ ସୁଖ ନାହିଁ, ତାହେଲେ ସୁଖ ମିଳିବ କେମିତି? ଜଣେ ଜାଣିଛ, ଶୁଣି ରଖ, ଜଣେ ଭିକାରୀ ଚାହୁଁଛି, ପ୍ରକୃତରେ କିଏ ସୁଖୀ ହେଇଥିବ? ମହାଜନ ସୁଖୀ ହେଇଥିବ ବା ଚାଷୀ ସୁଖୀ ହେଇଥିବ? ସୁଖର ଯେତେବେଳେ ନିରୂପଣ କରାକରି ହେଉଛନ୍ତି ମୈତ୍ରେୟ ସାଙ୍ଗରେ ବିଦୁର, ଏଠି ବିଚାର ଦେଖନ୍ତୁ କେତେ ସୁନ୍ଦର ଭାବ ଦଉଛନ୍ତି ଯେ ସୁଖର ଯୋଉ ବିଚାର ବହୁତ ବଡ଼ କଥା ଯେ ଆଜି ମୈତ୍ରେୟଙ୍କୁ ବିଦୁର ବା ବିଦୁରଙ୍କୁ ମୈତ୍ରେୟ କହୁଛନ୍ତି। ଶୁଣି ରଖ କ'ଣ ଯେ ସୁଖ ଯଦି ତୁମେ ଭଗବାନଙ୍କ ଠାରୁ ଯଦି ପାଉଛ, ତୁମେ ସଂସାର ବସ୍ତୁରେ କାହିଁକି ସୁଖ ଖୋଜୁଛ? ଆଉ ଯଦି ଚାହୁଁଛ, ତାହେଲେ ଏଇ ସୁଖ ହଉଛି କ'ଣ? ଜୀବ ଅଜ୍ଞାନ ଭାବ ଦେଖ, ଦୁଃଖକୁ ମଣେ ମହାସୁଖ। କାହିଁକି କେହି ସୁଖୀ ନାହାନ୍ତି, କିନ୍ତୁ ଭଗବାନଙ୍କ ଠାରେ ସୁଖ ରହିଛି। ତାହେଲେ ମନେ ରଖ, ଭିକାରୀ ଚାହୁଁଛି ଯେ ମୁଁ ସୁଖୀ ନୁହେଁ, କାହିଁକି ନା ସକାଳ ପାଇଲେ ଚାଷୀ ପାଖକୁ ଯାଇକରି ଧାନ ମାଗୁଛି। ଚାଷୀ କହୁଛି ମୁଁ ସୁଖୀ ନୁହେଁ, ମହାଜନ ସୁଖୀ। ସକାଳ ପାଇଲେ ଉଧାର ବାଣୀ ଆଣିବା ପାଇଁ ତା ପାଖକୁ ଯାଉଛି। ମହାଜନ କହୁଛି ମୁଁ ସୁଖୀ ନୁହେଁ, କିଏ ସୁଖୀ? କହୁଛନ୍ତି ସେ ସମୟରେ ଯେ ବ୍ୟାପାରୀ ସୁଖୀ। ବ୍ୟାପାରୀ, ବଡ଼ ବଡ଼ ବ୍ୟାପାରୀ ଥାନ୍ତି ମହାଜନ ମାନଙ୍କର ଉପରେ। ବ୍ୟାପାରୀ ସୁଖୀ, କାହିଁକିନା ସେ ଦିନକୁ ବହୁତ ଲକ୍ଷ ଟଙ୍କା କମେଇ ଦଉଛି। ବ୍ୟାପାରୀ ଚାହୁଁଛି ମୁଁ ସୁଖୀ ନୁହେଁ, ସକାଳ ପାଇଲେ ମଣ୍ଡଲିକ ରାଜାକୁ ଯାଇକରି କର ଦେବାକୁ ପଡୁଛି। ମଣ୍ଡଲିକ ରାଜା ମାନେ ସୁଖୀ। ମଣ୍ଡଲିକ ରାଜା ଚାହୁଁଛି ମୁଁ ସୁଖୀ ନୁହେଁ, ପ୍ରକୃତରେ ସମ୍ରାଟ ସୁଖୀ। କେତେ ରାଜା ମାନେ ଯାଇକରି ସମ୍ରାଟର ପାଦ ତଲେ କେତେ ଧନ ସମ୍ପତ୍ତି ଦଉଛନ୍ତି। ସମ୍ରାଟ ଚାହୁଁଛି ମୁଁ ସୁଖୀ ନୁହେଁ, ଚକ୍ରବର୍ତ୍ତୀ ସୁଖୀ, କାହିଁକିନା ସମଗ୍ର ପୃଥିବୀରେ ବ୍ରହ୍ମାଣ୍ଡରେ ଚକ୍ରବର୍ତ୍ତୀର ହିଁ ଶାସନ ଚାଲିଥାଏ। ଚକ୍ରବର୍ତ୍ତୀ କହୁଛି ମୁଁ ସୁଖୀ ନୁହେଁ, ଦେବତା ମାନେ ସୁଖୀ, ସେମାନେ ବୁଢ଼ା ହୁଅନ୍ତି ନାହିଁ। ବୋଲ ଭକ୍ତ ବତ୍ସଲ ଭଗବାନ କି। ସେମାନଙ୍କ ଉପରେ ମନୁଷ୍ୟମାନଙ୍କର ହୁକୁମତ ଚାଲେ ନାହିଁ। ତାହେଲେ ଦେବତା ମାନେ ସୁଖୀ। ନିତ୍ୟ ନିତ୍ୟ ଅପ୍ସରା ମାନଙ୍କୁ ସେମାନେ ଭୋଗ କରନ୍ତି ଏବଂ ସେମାନଙ୍କର ଯୌବନ ଦିନକୁ ଦିନ ବଢ଼ିଥାଏ ପଛେ। କିନ୍ତୁ ଦେବତା ମାନେ କହୁଛନ୍ତି କ୍ଷୀଣେ ପୁଣ୍ୟ ମର୍ତ୍ତ୍ୟ ଲୋକ ବିଶନ୍ତି ତେ ତ୍ୱಂ ଭୁକ୍ତ୍ୱା ସ୍ୱର୍ଗଲୋକಂ ବିଶାଲಂ। କ୍ଷୀଣେ ପୁଣ୍ୟ ମର୍ତ୍ତ୍ୟ ଲୋକಂ ବିଶନ୍ତି ଏବଂ ତ୍ରୟୀ ଧର୍ମ ମନୁପ୍ରପନ୍ନା ଗତାଗତମ କାମ କାମା ଲଭନ୍ତେ। ଦେବତା ମାନେ କହୁଛନ୍ତି ଆମେ ସୁଖୀ ନୁହେଁ, ତ କିଏ ସୁଖୀ? ଦେବତା କହୁଛନ୍ତି ଇନ୍ଦ୍ର ସୁଖୀ। ବୋଲ ଭକ୍ତ ବତ୍ସଲ ଭଗବାନ କି। କାହିଁକିନା ଇନ୍ଦ୍ରଙ୍କୁ ସମସ୍ତେ ପ୍ରଣାମ କରନ୍ତି ଏବଂ ଇନ୍ଦ୍ର ସୁଖୀ। ଇନ୍ଦ୍ର କହୁଛି ମୁଁ ସୁଖୀ ନୁହେଁ, ସକାଳ ପାଇଲେ ବୃହସ୍ପତିଙ୍କୁ ପାଦ ଧରୁଛି। ବୋଲ ଭକ୍ତ ବତ୍ସଲ ଭଗବାନ କି। ମୋର ଗୁରୁ ବୃହସ୍ପତି ସୁଖୀ। ତ ବୃହସ୍ପତିଙ୍କୁ ପଚରାଗଲା କିଏ ସୁଖୀ, ତମେ ସୁଖୀ କି? ବୃହସ୍ପତି କହୁଛନ୍ତି ମୁଁ ସୁଖୀ ନୁହେଁ। କିଏ ସୁଖୀ? ବ୍ରହ୍ମା ସୁଖୀ। ବ୍ରହ୍ମାଙ୍କୁ ପଚରାଗଲା, ହୋ ବ୍ରହ୍ମଦେବ, ତୁମେ ସୁଖୀ କି? ସେ ସମୟରେ ବ୍ରହ୍ମା କହିଲେ ମୁଁ କାହେ କା ସୁଖୀ, ବିଷ୍ଣୁ ମହାସୁଖୀ। ବୋଲ ଭକ୍ତ ବତ୍ସଲ ଭଗବାନ କି। ବିଷ୍ଣୁଙ୍କୁ ପଚରାଗଲା, ହୋ ନାରାୟଣ ବିଷ୍ଣୁ, ହେ ଭଗବାନ ନାରାୟଣ ଶ୍ରୀମନ ନାରାୟଣ, ତୁମେ ସୁଖୀ କି? ବିଷ୍ଣୁ କହିଲେ ହମ କାହେ କୋ ସୁଖୀ। ତ କିଏ ସୁଖୀ? ଦେଖ, ରାଜା କହେ ମହାରାଜା ସୁଖୀ, ମହାରାଜା କହେ ସୁଖ ଇନ୍ଦ୍ର କୋ ଭାରୀ, ଇନ୍ଦ୍ର କହେ ଚତୁରାନନ ସୁଖୀ, ବ୍ରହ୍ମା କହେ ସୁଖ ବିଷ୍ଣୁ କୋ ଭାରୀ। ପର ତୁଳସୀଦାସ ବିଚାର କହେ ହରି ଭଜନ ବିନା ସବ ଲୋକ ଦୁଖାରୀ। कोई तन दुखी कोई मन दुखी, कोई धन बिना रहत उदास, थोड़े थोड़े सब दुखी सो सुखी राम के दास, सो सुखी राम के दास। बोलो भक्त वत्सल भगवान की। ଯେତେବେଳେ ସମସ୍ତଙ୍କ ଠାରୁ କିଏ ସୁଖୀ? ବିଷ୍ଣୁଙ୍କ ଠାରୁ ମଧ୍ୟ ଭକ୍ତମାନେ ପରମ ସୁଖୀ। ବୋଲ ଭକ୍ତ ବତ୍ସଲ ଭଗବାନ କି। ସେଥିପାଇଁ ହେ ବିଦୁର, ତୁମେ ଗୋଟେ କାମ କର, ଧନ ସମ୍ପତ୍ତିରେ ସୁଖ ନାହିଁ। ଯଦି ତୁମେ ଧନ ସମ୍ପତ୍ତିରେ ସୁଖ ଅଛି ବୋଲି ଭାବୁଛ, ତାହେଲେ ଶୁଣି ରଖ, ଧନ ସମ୍ପତ୍ତି ଯାହାର ଯେତେ ପରିମାଣରେ ବଢ଼ିଥାଏ, ତାର ସେତେ ପରିମାଣରେ ଅଶାନ୍ତି ବଢ଼ିଥାଏ, ଆଉ ସେଇ ଅଶାନ୍ତି ହିଁ ଦୁଃଖର ମୂଳ କାରଣ ଅଟେ। ତୁମେ କ'ଣ ଭାବୁଛ? କିଏ ତୁମେ ଧନର କ'ଣ ଧନ ସମ୍ପତ୍ତି ବାଲେ ସୁଖୀ? ଏଇ ସମୟରେ ବିଦୁର କହୁଛନ୍ତି, ହଁ ମହାରାଜ, ଧନ ସମ୍ପତ୍ତି ନଥିଲେ ସୁଖୀ କେମିତି ହବ? ମୈତ୍ର ପଚାରିଲେ, ଠିକ ଅଛି, ମୁଁ ତୁମକୁ ପଚାରୁଛି, ଏତେ ବଡ଼ ସୃଷ୍ଟିରେ ସତ କରି କହିବ, କାହାକୁ ତୁମେ ଧନ ବୋଲି କହୁଛ? ବିଦୁର କହିଲେ, ଟଙ୍କା ପଇସା, ସୁନା ରୂପା, ଘର ଦ୍ୱାର, ହୀରା ନୀଳା, ମୋତି ମାଣିକ୍ୟ, ଏସବୁ ଧନ ଅଟେ ମହାରାଜ। ଏଥିରେ ଲୋକେ ସୁଖ ପାଆନ୍ତି, ସେଥିପାଇଁ ବ୍ୟସ୍ତ ରହନ୍ତି ଆଉ ସେଥିପାଇଁ ମସ୍ତ ରହନ୍ତି। କିନ୍ତୁ ମୈତ୍ର ପଚାରିଲେ, ଠିକ ଅଛି, ମୁଁ ଏସବୁ ତୁମକୁ ଏବେ ଦେଇଦେଉଛି, କିନ୍ତୁ ତୁମକୁ ଜଳ ଦେବି ନାହିଁ, ଜଳ ପିଇବାକୁ ମିଳିବ ନାହିଁ। ବିଦୁର କହିଲେ, ମହାରାଜ, ଜଳ ବିନା ତ ଜୀବନ ନିଷ୍ଫଳ, ଜଳ ହିଁ ଜୀବନ। ଏବେ ତୁମେ କହୁଥିଲ ଧନ ସମ୍ପତ୍ତି ଜୀବନ, ଫେର ଜଳ କେମିତି ଜୀବନ? ଠିକ ଅଛି, ଜଳ ବି ଦେଇ ଦିଆଗଲା, ଧନ ସମ୍ପତ୍ତି ଦେଇ ଦିଆଗଲା, ତମକୁ ବାୟୁ ଦିଆଯିବ ନାହିଁ, ଅକ୍ସିଜେନ ଦିଆଯିବ ନାହିଁ। କହିଲେ, ଜଳ ଆଉ ପବନ ତ ଜୀବନ ମହାରାଜ, ତାହେଲେ ମୋତେ କୁହ କୋଉଟା ଶ୍ରେଷ୍ଠ ହେଲା? ବିଦୁର କହିଲେ, ନିଶ୍ଚିତ ଭାବରେ ଜଳ ଏବଂ ବାୟୁ ଶ୍ରେଷ୍ଠ ହେଲା। ତାପରେ ମଧ୍ୟ ତ ଧନ ସମ୍ପତ୍ତି ପଛରେ ଲୋକ ଖାଲି ଗୋଡ଼ଉଛନ୍ତି। ଏହାର ଉତ୍ତର କ'ଣ ଦେବେ ଆପଣ? ସେତେବେଳେ ମୈତ୍ର ପଚାରିଲେ, ଗୋଟିଏ ବ୍ୟକ୍ତିର ନାଁ ଧର ଏତେ ବଡ଼ ବ୍ରହ୍ମାଣ୍ଡରେ, ଯିଏକି ଧନ ସମ୍ପତ୍ତିରେ ସୁଖ ପାଇଥିବ। ବିଦୁର ଚକ୍କରରେ ପଡ଼ିଗଲେ, ଚକ୍କରରେ ପଡ଼ିଗଲେ। କହିଲେ, ହଁ ତ, କେହି ତ ନାହାନ୍ତି ସୃଷ୍ଟିରେ, ତାହେଲେ କିଏ ପ୍ରକୃତ ଧନ ସମ୍ପତ୍ତିରେ ଯଦି ସୁଖ ପାଉନାହିଁ, କୋଉଠି ସୁଖ ପାଉଛି? ମୈତ୍ର ମୁନି କହୁଛନ୍ତି ଅନ୍ତିମରେ, ଶୁଣି ରଖ ହେ ବିଦୁର, ସୁଖ ସେ ହିଁ ପାଇଥାଏ। ଏଇ ସମ୍ପୂର୍ଣ୍ଣ ପଦାର୍ଥ ବା ବସ୍ତୁ ବା ସଂସାର, ଏଇ ସଂସାରର ଯାହା ବି ରହିଛି, ଏଇ ସବୁରେ ଯେ ସୁଖ ଖୋଜିବ ସେ ଦୁଃଖୀ ହେବ। କିନ୍ତୁ ମନେ ରଖ, ଏଇ ସବୁକୁ ତ୍ୟାଗ କରି, ଏଇ ସବୁରୁ ମୋହରୁ ଉଦ୍ଧାର ହେଇକରି ଯେଉଁମାନେ ସେଇ ସଚ୍ଚିଦାନନ୍ଦ ଘନ ନନ୍ଦ ନନ୍ଦନ ଶ୍ୟାମ ସୁନ୍ଦରଙ୍କର ପଦାରବିନ୍ଦରେ ଅନନ୍ୟ ଶରଣାଗତ ପୂର୍ବକ ଯେଉଁମାନେ ଦୀକ୍ଷା ଶିକ୍ଷା ଆଦି ନେଇ ଯେଉଁମାନେ ଭାଗବତରେ ପ୍ରତିଷ୍ଠିତ ହେବେ, ସେଇମାନେ ହିଁ ପ୍ରକୃତରେ ପରମ ସୁଖୀ, ଆଉ ସେମାନେ ହିଁ ପରମ ଦୁଃଖରୁ ନିବୃତ୍ତି ହେବେ, ସେମାନେ ହିଁ ସୁଖୀ। ବୋଲ ଭକ୍ତ। ସେଥିପାଇଁ ତୁମେ ଚିନ୍ତା କର, ଏଇ ପ୍ରକୃତିରେ ସବୁଠାରୁ ବଡ଼ ସୁଖୀ କୋଉମାନେ ଥାଆନ୍ତି? ସମସ୍ତଙ୍କ ଠାରୁ ସୁଖୀ ହେଲେ ରାମ ଭଜନ ଯେଉଁମାନେ କରନ୍ତି, ଭଗବାନଙ୍କୁ ଯେଉଁମାନେ ଭଜନ କରନ୍ତି, ଯେଉଁମାନେ ଶରଣାଗତ ଅଟନ୍ତି, ସେମାନେ ହିଁ ସୁଖୀ ହେବେ। ସେଥିପାଇଁ ମୁଁ ତୁମକୁ ତ କହିଦେଲି, ଏବେ କହୁଛନ୍ତି, ତାହେଲେ ତୁମେ ତ ଆଜି ପାଇଗଲ କ'ଣ? ହରି ଭଜନ ବିନା ସୁଖ ଶାନ୍ତି ନାହିଁ। ଏତିକି ମନେ ରଖ, ହରି ଭଜନ ବିନା ସୁଖ ଶାନ୍ତି ନାହିଁ। ସେଥିପାଇଁ ତୁମେ ଆଜି କ'ଣ ପଚାରିଥିଲ? ଦୁଃଖରୁ ନିବୃତ୍ତି ହେବାର ଉପାୟ। ମୁଁ ତୁମକୁ ଉତ୍ତର ଦେଲି, ଭଗବାନ ହିଁ ସୁଖର ଘର। ଭଗବାନଙ୍କ ଶରଣାଗତି ଯାଅ, ସାଧୁ ସନ୍ଥଙ୍କ ଶରଣାଗତି ଯାଅ, ଭକ୍ତ ସଙ୍ଗ କର, ଭାଗବତ ନିତ୍ୟ ପଢ଼, ଭାଗବତ ନିତ୍ୟ ଶୁଣ, ଭଗବାନଙ୍କର ନାମ ଜପ କର, ବିଧି ବିଧାନରେ ରହି ଅନ୍ତିମ ସମୟ ପର୍ଯ୍ୟନ୍ତ କେବଳ ଭଗବତ ଚିନ୍ତନ ସ୍ମରଣ କର, ନିଶ୍ଚିତ ତୁମେ ପରମ ସୁଖୀ ହେଇଯିବ। ଦ୍ୱିତୀୟ ପ୍ରଶ୍ନ ତୁମର ଥିଲା କ'ଣ ଯେ ସୃଷ୍ଟି ବିଷୟକ ପ୍ରଶ୍ନ। ଆଉ ସେଇ ସୃଷ୍ଟି ବିଷୟକ ପ୍ରଶ୍ନଟା ମୁଁ ଏବେ ତୁମକୁ କହୁଛି, ଶୁଣ। ଶୁଣ କହିବା ସାବଧାନେ, ବ୍ରହ୍ମାର ପୁତ୍ର ଏକ ଦିନେ।
ନାହିଁ ଦେହେ। ଭକ୍ତବତ୍ସଲ ଭଗବାନ କି। ଯୋଉ ସୃଷ୍ଟି ବିଷୟକ ପ୍ରଶ୍ନ ତମେ କରିଛ, ତାହା କେବଳ ଗୋଟିଏ ପୁରାଣରେ ସୁନ୍ଦର ସରସ ଭାବରେ ବର୍ଣ୍ଣନ କରିଛନ୍ତି। କିଏ? ଭଗବାନ ବ୍ୟାସ। ନହେଲେ ଆଉ ନ ଭୂତ ନ ଭବିଷ୍ୟତି। ଆଉ ସେଇଟା ହେଉଛି କେବଳ ଗୋଟିଏ ପୁରାଣ, ଯାହାର ନାମ ହେଲା କେବଳ ଶ୍ରୀମଦ ଭାଗବତ। ଭଗବାନ କି ଜୟ। ସୋହಂ ନୃଣାಂ କ୍ଷୁଲ୍ଲ ସୁଖାୟ ଦୁଃଖಂ ମହଦ୍ଗତାନାಂ ବିରମାୟ ତସ୍ୟ ପ୍ରବର୍ତ୍ତୟେ ଭାଗବତಂ ପୁରାଣಂ ଯଦାହ ସାକ୍ଷାତ ଭଗବାନ ଋଷିଭ୍ୟ, ସାକ୍ଷାତ ଭଗବାନ ଋଷିଭ୍ୟ। ହେ ବିଦୁର, ସେଇ ମହାପୁରାଣ ହେଉଛି ଭାଗବତ ମହାପୁରାଣ। ଆଉ ସେଇ ଭାଗବତ ମହାପୁରାଣରେ ଏଇ ତତ୍ତ୍ୱଟା ଲୁଚିକି ରହିଛି। ଆଉ ତାକୁ ଭଗବାନ ବ୍ୟାସ ସବୁ ପୁରାଣକୁ ସଂଗ୍ରହ କରି ଭାଗବତରେ ଲୁଚେଇ ଦେଇଛନ୍ତି। ଜାଣିଛ ପୁରାଣ କେତେ? ବିଦୁର କହିଲେ, ନା, ଜାଣି ନାହିଁ। ଅନନ୍ତ ଶାସ୍ତ୍ର ବହୁଲାଚ ବିଦ୍ୟା ନୈକୋ ମୁନିର୍ୟସ୍ୟ ମତಂ ନ ଭିନ୍ନମ ଧର୍ମସ୍ୟ ତତ୍ତ୍ୱಂ ନିହିତಂ ଗୁହାୟାମ ମହାଜନୋ ଯେନ ଗତଃ ସ ପନ୍ଥା। ପୁରାଣ କେତେ ଅଛନ୍ତି ବିଦୁର? ଖାଲି ଟିକିଏ ଶୁଣ। କିଏ କହିଲା ହୋ 4 ଲକ୍ଷ ଶ୍ଲୋକରେ ପୁରାଣ ଅଛି? 3,82,000 ଶ୍ଲୋକ 17 ପୁରାଣ, ଆଉ 18,000 ଶ୍ଲୋକ ଭାଗବତ ମହାପୁରାଣ। ଏତିକି ମିଶିକିରି 4 ଲକ୍ଷ ଶ୍ଲୋକରେ ପୁରାଣ ହେଲେ ଅଷ୍ଟାଦଶ ପୁରାଣ। କିନ୍ତୁ ମୈତ୍ରେୟ କହୁଛନ୍ତି ବିଦୁରଙ୍କୁ, ଏଇ ସବୁ ପୁରାଣ ମାନଙ୍କୁ ଭଗବାନ ବ୍ୟାସ ସଂକଳନ କରିଛନ୍ତି, କିନ୍ତୁ ପୁରାଣର ଅନନ୍ତତା ନାହିଁ, ପୁରାଣର ଥାହା ନାହିଁ, ପୁରାଣର ପାର ନାହିଁ। କେବଳ ଏତିକି ତୁମେ ଜାଣି ରଖ ହେ ବିଦୁର ଯେ ଯେତେବେଳେ ସୃଷ୍ଟି ପ୍ରଳୟ ହେଇଯାଇଥିଲା, ସପ୍ତର୍ଷି ମାନେ ବସିଥିଲେ, ମତ୍ସ୍ୟ ଭଗବାନ ଉପଦେଶ ଦେଲେ। ମତ୍ସ୍ୟ ପୁରାଣ ଗୋଟେ ମାତ୍ର ପୁରାଣ, ଯୋଉ ପୁରାଣ ଭଗବାନ ଆରମ୍ଭ କଲେ, ପ୍ରଥମ ବକ୍ତା ମତ୍ସ୍ୟ ପୁରାଣର ନାରାୟଣ। ଆଉ ଅନ୍ୟ ପୁରାଣରେ ଅନେକ ବକ୍ତା ହେଇଛନ୍ତି, ଅନ୍ୟାନ୍ୟ ପୁରାଣରେ ଅନେକ ଶ୍ରୋତା ହେଇଛନ୍ତି। ମୁଁ କେବଳ ଗୋଟେ ପୁରାଣର କଥା କହୁଛି। ମତ୍ସ୍ୟ ପୁରାଣ ଆରମ୍ଭ କଲେ ଭଗବାନ, ଭ୍ରମଣ କରୁଥାନ୍ତି ପ୍ରଳୟ ଜଳରେ ଆଉ ସପ୍ତର୍ଷି ମାନଙ୍କୁ ଜ୍ଞାନ ଦଉଥାନ୍ତି ମତ୍ସ୍ୟ ପୁରାଣ। ଯେ ସୃଷ୍ଟି ପ୍ରଳୟରୁ ସୃଷ୍ଟି ହେବା ପର୍ଯ୍ୟନ୍ତ ସେ ମତ୍ସ୍ୟ ପୁରାଣ ସରିଲା ନାହିଁ। ବୋଲ ଭକ୍ତ ବତ୍ସଲ ଭଗବାନ କି। କେତେ କେତେ କଳ୍ପ ପର୍ଯ୍ୟନ୍ତ, ହଜାର ହଜାର କଳ୍ପ ପର୍ଯ୍ୟନ୍ତ ପୁରାଣ ମାନଙ୍କ ଗୋଟେ ପୁରାଣ ସାରି ପାରିଲେ ନାହିଁ ଭଗବାନ। ତାହେଲେ ତୁମେ ଯୋଉ ଭାବୁଛ ଭଗବାନ ବ୍ୟାସ ସଂକଳନ କରୁଛନ୍ତି, ତୁମର ପିତା ଅଟନ୍ତି, ଆଉ ତୁମେ ସାଧାରଣ ନୁହେଁ, ତୁମ ବ୍ୟାସଙ୍କର ତେଜରେ ତୁମର ଜନ୍ମ ହେଇଛି, ସେଥିପାଇଁ ତୁମକୁ ମୁଁ କହିବି ସେହି ଭାଗବତ ଜ୍ଞାନ। ବିଦୁର ପଚାରିଦେଲେ, ତାହେଲେ ତୁମେ ମୋ ବାପା, ଦେଖନ୍ତୁ ଆଜି ବିଦୁର ପରିଚୟ ଦେଉଛନ୍ତି, ମୋ ବାପା ହେଲେ କିଏ? ବ୍ୟାସ। ମୋ ପିତା ବ୍ୟାସଙ୍କର ପରମ୍ପରାରେ ଆପଣ ଆସିଛନ୍ତି କି? ସେଥିପାଇଁ ଆପଣ ଜ୍ଞାନ ମୋତେ କହିବେ। ମୈତ୍ରେୟ କହିଲେ, ନା, ଜଳ ହେଉଛି ଗୋଟିଏ, ଜଳକୁ ତୁମେ ଯୋଉ ପାତ୍ରରେ ଭରିଦେବ ସେହି ପାତ୍ରର ରଙ୍ଗ ସେ ଦିଶିବ। ଜଳରେ ତୁମେ ଯଦି ମିଠା ଦ୍ରବ୍ୟ ମିଶେଇ ଦେଲ, ଜଳ ମିଠା ହେଇଯାଏ। ଜଳକୁ ଯେମିତି ସରବତ ବନେଇଦେଲ, ସମସ୍ତଙ୍କୁ ମିଠା ଲାଗିଯିବ। କିନ୍ତୁ ଜଳରେ ଯେ ପର୍ଯ୍ୟନ୍ତ ଅପେୟତ୍ୱ ବସ୍ତୁ ନ ପକେଇବ, ସବୁ ଅବସ୍ଥାରେ ଜଳ ହୃଦୟକୁ ଶୀତଳତା ପ୍ରଦାନ କରିବା ସହିତ ଶୋଷକୁ ମେଣ୍ଟେଇବାରେ ସେ ସମର୍ଥ ଅଟେ। ଠିକ୍ ସେମିତି ଯେତିକି ମହାତ୍ମା ମାନେ ହେଇଛନ୍ତି, ସମସ୍ତଙ୍କର ମୁଖାରବିନ୍ଦରୁ ଯୋଉ ଜ୍ଞାନ ବି ଆସିଛି, ସେଇ ଜ୍ଞାନ କୋଉଠି ଟିକେ ମିଠା ଥାଏ, କୋଉଠି ଟିକେ ସୁଖା ଥାଏ, କୋଉଠି ଥାଏ ଖାରା ଥାଏ, କିନ୍ତୁ ସବୁ ସମୟରେ ଅଜ୍ଞାନକୁ ନାଶ କରିବା ପାଇଁ ସେଇ ଭଗବତ ଜ୍ଞାନ ସମର୍ଥ ଅଟେ। ସେଥିପାଇଁ ତୁମର ବ୍ୟାସଙ୍କର ଯୋଉ ପରମ୍ପରା କହୁଛ, ସେ ହେଉଛନ୍ତି ସମ୍ପୂର୍ଣ୍ଣରେ ନାରାୟଣ ଭଗବାନଙ୍କ ଠାରୁ ତାଙ୍କର ପରମ୍ପରା ହେଇ ଆରମ୍ଭ ହେଇଛି, କିନ୍ତୁ ମୋର ପରମ୍ପରା ଟିକେ ଅନ୍ତର ଅଛି। କୋଉଠି ଆପଣ ଏ ଜ୍ଞାନ ପାଇଲେ? ଦେଖନ୍ତୁ, ଦୀକ୍ଷା ନେଇଯିବା ପୂର୍ବରୁ ସବୁବେଳେ ସାବଧାନ ଥିବେ, ପରମ୍ପରାଗତ ଅଟନ୍ତି କି ନାହିଁ, ପରମ୍ପରାଗତ ଜ୍ଞାନ ଅଛି କି ନାହିଁ, ତାପରେ ଆଚାର୍ଯ୍ୟତ୍ୱ ହେଇଛନ୍ତି କି ନାହିଁ, ତାଙ୍କର ବିରଜା ହୋମ ହେଇଛି କି ନାହିଁ, ସେ ଦୀକ୍ଷା ଦେବାର ଅଧିକାରୀ କି ନାହିଁ, ଏଇସବୁ ବିଚାର କରିକି ଯେମିତି ନିଆଯାଏ। ଆଜି ସମ୍ପୂର୍ଣ୍ଣ ଭାବରେ ମୈତ୍ରେୟ ମୁନି କହୁଛନ୍ତି, ନାରାୟଣ ବ୍ରହ୍ମାଙ୍କୁ ଯୋଉ ଜ୍ଞାନ ଦେଇଥିଲେ, ନାରାୟଣ ବ୍ରହ୍ମାଙ୍କୁ ଯୋଉ ଜ୍ଞାନ ଦେଇଥିଲେ, ହେ ବିଦୁର, ବ୍ରହ୍ମାଙ୍କୁ ସେଇ ଜ୍ଞାନ ଦେଲେ ନାରାୟଣ, ବ୍ରହ୍ମା ନାରଦ ପାଇଗଲେ।
ଆଉ ଯେତେବେଳେ ଭଗବାନ ବ୍ୟାସ ଅସମ୍ପନ୍ନ ମିବାଭାତି ବ୍ରହ୍ମବର୍ଚସ ସତ୍ତମ ବଦରୀ ବନରେ ଅଶାନ୍ତ ଥିଲେ, ସେତେବେଳେ ନାରଦ ତାଙ୍କୁ ଯେଉଁ ଭାଗବତ ଜ୍ଞାନ ପ୍ରଦାନ କଲେ, ସେଇ ଭଗବାନ ବ୍ୟାସ ନିଜ ପୁତ୍ର ଶୁକଦେବଙ୍କୁ ଦେଲେ, ଆଉ ସେହି ନିଜ ପୁତ୍ର ଶୁକଦେବ ପରୀକ୍ଷିତଙ୍କୁ ଦେଲେ। ମୁଁ କିନ୍ତୁ ସେଇଠାରୁ ସେଇ ଭଗବତ ଜ୍ଞାନ ତଲେ ପାଇନାହିଁ, ମୁଁ ଉପରେ ପାଇଗଲି। ବୋଲ ଭକ୍ତ ବତ୍ସଲ ଭଗବାନ କି। ଦେଖନ୍ତୁ, ତଲେ କେମିତି ପାଇନାହିଁ, ଉପରେ କେମିତି ପାଇଲେ? ଯେ ମୁଁ ବ୍ରହ୍ମାଙ୍କ ଠାରୁ ଶୁଣି ନାହିଁ, ନାରଦଙ୍କ ଠାରୁ ଶୁଣି ନାହିଁ, ବ୍ୟାସଙ୍କ ଠାରୁ ଶୁଣି ନାହିଁ, ଶୁକଙ୍କ ଠାରୁ ଶୁଣି ନାହିଁ। ମୁଁ କୋଉଠୁ ଶୁଣିଲି? ମୁଁ ଶ୍ରୀକୃଷ୍ଣଙ୍କ ଠାରୁ ଶୁଣିଲି। କିନ୍ତୁ ମୋର ଗୁରୁ ପରମ୍ପରା ଏଇଟା ନୁହେଁ, ମୋର ଗୁରୁ ପରମ୍ପରାଟା ଅଲଗା ଅଛି। କୋଉଠି ଆପଣଙ୍କର ଗୁରୁ ପରମ୍ପରା? ଏବେ ସେ କହୁଛନ୍ତି, ସାବଧାନ ହେଇକରି ଶୁଣ। ସେ ଗୁରୁ ପରମ୍ପରା ହେଲା, ମୁଁ ପାତାଳରେ ଥିବା ସଂକର୍ଷଣ ନାମକ ମୂର୍ତ୍ତି ଶ୍ରୀ ଅନନ୍ତ ଭଗବାନଙ୍କର ପରମ୍ପରାରେ ମୁଁ ଆସିଛି। ସେଥିପାଇଁ ମୋର ପରମ୍ପରା ହେଲା ଅନନ୍ତ ପରମ୍ପରା। ଆଉ ବ୍ୟାସଙ୍କର ପରମ୍ପରା ବ୍ରହ୍ମ ପରମ୍ପରା, ନାରାୟଣ ପରମ୍ପରା। ଆଉ ଯେଉଁ ଅନନ୍ତ ପରମ୍ପରା କେମିତି ଆରମ୍ଭ ହେଲା, ଏଠି ସୁନ୍ଦର ଭାବରେ ଅଧ୍ୟାୟରେ କହୁଛନ୍ତି। ଅନନ୍ତ ପରମ୍ପରାରେ ଅନନ୍ତ ଭଗବାନ ସବୁବେଳେ ହଜାର ଫଣାରେ ସବୁବେଳେ ସେ ବାସୁଦେବ ଶ୍ରୀକୃଷ୍ଣଙ୍କର ପ୍ରକୃତିରେ ମୂର୍ତ୍ତିର ପୂଜା କରନ୍ତି, ମାନସିକ ପୂଜା କରନ୍ତି। ଆଉ ସବୁବେଳେ ସେ ଧ୍ୟାନରେ ଥାନ୍ତି ପାତାଳ କ୍ଷେତ୍ରରେ। ଆଉ ସଂକର୍ଷଣ ଭଗବାନ ନିଜ ସିଂହାସନରେ ହଲନ୍ତି ନାହିଁ, ହଜାରେ ଫଣାରେ ହଜାରେଟି ମୁକୁଟ ପିନ୍ଧିଥାନ୍ତି, ଆଉ ସବୁବେଳେ ଆଖିକୁ ବନ୍ଦ କରିକିରି ସେ ଭଗବାନଙ୍କର ନାମ ଜପୁଥାନ୍ତି। ଆଉ ବହୁତ ବଡ଼ କଥା, କପିଲେଶ୍ୱର ମହାଦେବ ସାକ୍ଷୀ ଅଛନ୍ତି, ହନୁମାନଜୀ ମହାରାଜ ସାକ୍ଷୀ ଅଛନ୍ତି। ଆପଣମାନେ ନିଜେ ବିଚାର କରନ୍ତୁ, ସୃଷ୍ଟିର ସବୁଠାରୁ ସର୍ବଶ୍ରେଷ୍ଠ ଅନ୍ତିମ ନାମ ଜାପକ ଯଦି କାହାର ନାଁ ଆସେ, ଭଗବାନଙ୍କର ନାମ ଜପିବାରେ ଶଙ୍କର ଭଗବାନ, ହନୁମାନଜୀ ମଧ୍ୟ ପଛେ ପଡ଼ିଯାଆନ୍ତି। ଅନନ୍ତ ଭଗବାନ ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କରନ୍ତି। ବୋଲ ଅନନ୍ତ ଭଗବାନ କି ଜୟ। ଚିନ୍ତା କରନ୍ତୁ, ତାର ପ୍ରମାଣ ଦେଉଛନ୍ତି ମୈତ୍ରେୟ। ଶଙ୍କର ଭଗବାନ କାହାକୁ ଜପନ୍ତି? ଦୁଇଟି ଅକ୍ଷର ବିଶିଷ୍ଟ ରାମ। ହନୁମାନଜୀ କାହାକୁ ଜପନ୍ତି? ରାମ। ଦୁଇଟା ଅକ୍ଷର ହେଲା, ରା ହେଲା ଏବଂ ମ ହେଲା। ଯେତେବେଳେ ରା କହିବ ଆଉ ମ କହିବ, ମ କହିଲା ମାତ୍ରକେ ପାଟିଟା ବନ୍ଦ ହେଇଯାଏ। ଆଉ ପାଟି ବନ୍ଦ ହେଲା ପରେ ପୁଣି ପାଟି ଖୋଲିଲା ସମୟରେ ଯେତିକି ସମୟର ବ୍ୟବଧାନ ହୁଏ, ଚିନ୍ତା କରନ୍ତୁ, ରା ମ, ପୁଣି ରା କହିଲା ବେଳକୁ ସମୟ ଟିକେ ଲାଗୁଛି କି ନାହିଁ? ଯେତିକି ସମୟ ଲାଗୁଛି, ସେତିକି ସମୟରେ ମଧ୍ୟ ସଂକର୍ଷଣ ଭଗବାନ ଏଇ ବ୍ୟବଧାନକୁ ସହିପାରନ୍ତି ନାହିଁ। ଦୁଃଖ ଲାଗେ ତାଙ୍କୁ, କଷ୍ଟ ଲାଗେ ଭଗବାନଙ୍କର ନାମ ଜପରେ। ସେଥିପାଇଁ ସେ କ'ଣ କରନ୍ତି ନା, ମ କହିଲେ ମୋର ପ୍ରଭୁଙ୍କୁ ମୁଁ ଜପି ପାରିବି ନାହିଁ, ମ କହିବାର ମୋର ଦରକାର ନାହିଁ। ସେଥିପାଇଁ ସାରା ସୃଷ୍ଟିରେ ଏକାକ୍ଷର ମନ୍ତ୍ର ଜପ କରିବାର ଅଧିକାରୀ ହେଉଛନ୍ତି ଭଗବାନ ଅନନ୍ତ, ଏକମାତ୍ର ଅକ୍ଷର। ଆଉ ସେ ଅକ୍ଷର ହେଲା କ'ଣ? କ'ଣ ଏକାକ୍ଷର ମନ୍ତ୍ର ଜପ କରନ୍ତି। ଆଉ ସେ ଏକାକ୍ଷର ମନ୍ତ୍ର ହେଲା ରାରେ ଆକାର ମାତ୍ରା, ଉପରେ ଚନ୍ଦ୍ର, ଉପରେ ଯୋଉ ଗୋଲଟା। ବୋଲ ବୃନ୍ଦାବନ ବିହାରୀ ଲାଲ କି। ସବୁବେଳେ ସେ କ'ଣ କରନ୍ତି? ରାଙ୍ଗ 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 ରାଙ୍ଗ, ମ ହେଲା ଆଉ ମୁହଁ ବନ୍ଦ ହେଲା ଆରୁ ରାଙ୍ଗ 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 କରୁଥିବାରୁ ସବୁବେଳେ ତାଙ୍କର ପାଟି ଖୋଲା ଥାଏ। ଆଉ ଯେତେବେଳେ ପାଟି ଖୋଲା ଥାଏ, ତାଙ୍କ ପାଟିର ଯୋଉ ଲାର ବାହାରେ ଭଗବତ ନାମ ମିଶ୍ରିତ, ସେଇ ପାତାଳରେ ସେଇ ଭୋଗବତୀ ଗଙ୍ଗା ଯେଉଁଠି ପ୍ରବାହମାନ ହେଉଛନ୍ତି ଆକାଶରୁ ସୁମେରୁ ପର୍ବତ ଉପରୁ, ସେଇ ସ୍ଥାନରେ ଅମୃତର ସରିତା ବହୁଥାଏ। ଆଉ ହେ ବିଦୁର, ସେଇଠି ନାଗକନ୍ୟା ମାନେ ଭଗବାନ ଅନନ୍ତକୁ ସୁନ୍ଦର ସୁନ୍ଦର ପୁଷ୍ପ, ସୁଗନ୍ଧିତ ପୁଷ୍ପ ଦେଇ ସେବା କରୁଥାନ୍ତି। ଆଉ ନାଗରାଜାର ଝିଅମାନେ ସେବା କରୁଥାନ୍ତି, ଭଗବାନ ନାମ ଜପୁଥାନ୍ତି। ସେହି ସଂକର୍ଷଣ ଭଗବାନଙ୍କର ସହିତ ମୋର ପରମ୍ପରା ଜଡ଼ିତ ଅଛି। କେମିତି ତୁମେ ପାତାଳକୁ ଗଲ ହୋ, କହିଲେ ବିଦୁର। ମୈତ୍ରେୟ ମୁନି କହିଲେ, ମୁଁ ପାତାଳକୁ ଯାଇନଥିଲି, କିନ୍ତୁ ମୋର ପ୍ରଥମରେ ବ୍ରହ୍ମାଙ୍କର ଯେଉଁ ମାନସ ପୁତ୍ର, ସେମାନେ କ'ଣ କଲେ? ସେଇମାନେ ହିଁ ଚାରୋଟି ଭାଇ। ଆଉ ସେ ଚାରି ଭାଇ କ'ଣ କଲେ? ସନକ ଆଦି ଚତୁର୍ଭ୍ରାତେ ମିଳିଲେ ଅନନ୍ତ ଅଗ୍ରତେ। ରତ୍ନ ଆସନେ ସେ ପାତାଲେ ବସି ଥରେ କ'ଣ ହେଲା, ଭ୍ରମଣ କରୁ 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 ତାଙ୍କର ଇଚ୍ଛା ହେଇଗଲା ଯେ ଆମେ ଟିକେ ଅନନ୍ତ ଭଗବାନଙ୍କୁ ଦର୍ଶନ କରି ଆସୁ। ଆଉ ଅନନ୍ତ ଭଗବାନଙ୍କୁ ଦର୍ଶନ କରିଗଲେ କୁଆଡ଼େ ଯିବ ହୋ ତୁମେ? ଏଇ ପୃଥିବୀ ପୃଷ୍ଠରୁ କୁଆଡ଼ୁ ଯିବ ପାତାଳକୁ? ଦେଖିଲେ ସୁମେରୁ ପର୍ବତ ଯେଉଁ ଅଛନ୍ତି, ଆକାଶରୁ ଯେଉଁ ତ୍ରିପଥ ଗାମିନୀ ଗଙ୍ଗା ଆସନ୍ତି, ତିନୋଟି ଧାରା ନା, ଗୋଟେ ଆକାଶ ଗଙ୍ଗା, ଗୋଟେ ହେଉଛି ଭାଗୀରଥୀ ଗଙ୍ଗା, ଆଉ ଗୋଟେ ହେଲା କ'ଣ, ଆଉ ଗୋଟେ ଗଙ୍ଗାଙ୍କର ନାଁ କ'ଣ? ତିନୋଟି ତ୍ରିପଥ ଗାମିନୀ ଗଙ୍ଗା। ହଁ, କିଏ କହିଲା? ପାତାଳ ଗଙ୍ଗା। ବୋଲ ବୃନ୍ଦାବନ ବିହାରୀ ଲାଲ କି। ତାକୁ ଭୋଗବତୀ ଗଙ୍ଗା କୁହାଯାଏ। ଆକ୍ଚୁଆଲି ତାଙ୍କର ନାମ ହେଲା ଭୋଗବତୀ ଗଙ୍ଗା। ଭୋଗବତୀ ଗଙ୍ଗା ସୁମେରୁ ପର୍ବତରୁ ରାସ୍ତା କରିକିରି ପାତାଳକୁ ପ୍ରବେଶ କରିଛନ୍ତି। ତ ସନକାଦିକ ମହାତ୍ମା କହିଲେ, ଆମେ ଅନ୍ତର୍ଧ୍ୟାନ ହେଇକିରି ଯିବା ନାହିଁ, ଆମେ ସଶରୀରରେ ଯିବା। ସେଥିପାଇଁ ଚାଲ ସୁମେରୁ ପର୍ବତ ଦେଇକିରି ଭୋଗବତୀ ଗଙ୍ଗାର ଧାରାରେ ଯାଇକିରି ପଡ଼ିବା। ଝରଣା ଉପରୁ ଜଣେ ଯଦି ପଡ଼ିଗଲା, ପାଣି ପାଣିରେ ପଡ଼ିବ କି ନାହିଁ? ତ ଚାରି ମହାତ୍ମା 5 ବର୍ଷ ବର୍ଷ ଦିଶୁଥାନ୍ତି, କିନ୍ତୁ ସୃଷ୍ଟିର ସବୁଠାରୁ ସେମାନେ ହେଲେ ବୟୋବୃଦ୍ଧ, ସବୁଠାରୁ ବଡ଼ ବୁଢ଼ା ହେଲେ ସନକାଦିକ ମହାତ୍ମା। ତାଙ୍କଠାରୁ କେହି ବୃଦ୍ଧ ନାହାନ୍ତି, କିନ୍ତୁ ଦିଶନ୍ତି ସମସ୍ତେ 5 ବର୍ଷର, ନଗ୍ନ, କେବଳ ଜଟା ଥାଏ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଜଟା ଧରିଥାନ୍ତି। ସେଇ ଗଙ୍ଗାଙ୍କର ଧାରାରେ ପଡ଼ିଗଲେ ଏବଂ ଗଙ୍ଗାଙ୍କର ଧାରା ଧାରାରେ ପଡ଼ି ପଡ଼ି ସିଧା ପାତାଳକୁ ପହଞ୍ଚିଗଲେ। ପାତାଳକୁ ପହଞ୍ଚିଲେ ସତ କଥା, ଗଙ୍ଗାର ଧାରାରେ ଆସିଥିବାରୁ ଜଟାଟା ସବୁ ଭିଜି ଯାଇଥିଲା, ସମ୍ପୂର୍ଣ୍ଣ ଭିଜି ଯାଇଥିଲା ଜଟା। ଆଉ ଯେତେବେଳେ ପହଞ୍ଚିଗଲେ, ସମ୍ପୂର୍ଣ୍ଣ ଭାବରେ ଅନନ୍ତ ନାଗଙ୍କୁ ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲେ। ଅନନ୍ତ ନାଗଙ୍କର ଶୋଭା, ଅନନ୍ତ ନାଗଙ୍କର ପ୍ରତି ତାଙ୍କର ମହତ୍ଵ ବୁଦ୍ଧି। କ'ଣ କରିବେ ସେ? କାହାକୁ କିଛି ଚିନ୍ତା କରନ୍ତି, ଆଖି ବନ୍ଦ କରିଥାନ୍ତି, ରାଙ୍ଗ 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 କରୁଥାନ୍ତି, କାହା ସାଙ୍ଗରେ କଥା ହେବା ତାଙ୍କର ସମୟ ନାହିଁ। କିନ୍ତୁ ସନକାଦିକ ମହାତ୍ମା ବୁଦ୍ଧିମାନି ଥିଲେ। ହେ ବିଦୁର, କ'ଣ କଲେ? ଯାଇକିରି ଖାଲି ପାଦରେ ଟିକେ ପ୍ରଣାମ କଲେ। ପାଦରେ ପ୍ରଣାମ କଲେ ମଧ୍ୟ ସେ ଆଉ ଆଖି ଖୋଲିବେ ନାହିଁ। ମହାତ୍ମା ସନକାଦିକ ମାନେ ଆହୁରି ବୁଦ୍ଧିମାନି ଥିଲେ। ସେଥିପାଇଁ ସେମାନେ କ'ଣ କଲେ? ନିଜର ଜଟାକୁ, ଚାରି ଜଟାକୁ ଚାରି ଭାଇ ଅନନ୍ତଙ୍କର ପାଦ ଦେଶରେ ସ୍ପର୍ଶ କରେଇଦେଲେ। ଯେମିତି ସ୍ପର୍ଶ କରେଇଦେଲେ, ଅନନ୍ତଙ୍କୁ ଲାଗିଲା କିଏ କ'ଣ ଥଣ୍ଡା ଥଣ୍ଡା ଲାଗିଲାଣି। ବୋଲ ଭକ୍ତ ବତ୍ସଲ ଭଗବାନ କି। ଯେମିତି ଥଣ୍ଡା ଥଣ୍ଡା ଲାଗିଲାଣି ଭାବିଲେ କି ପୁରା ଆଖି ଖୋଲିଲେ ନାହିଁ, କେବଳ ତ୍ରାଟକ ଯୋଉ କ'ଣ କହନ୍ତି ଉନ୍ମୁନି ମୁଦ୍ରା, ଶଙ୍କର ଭଗବାନ ଯୋଉ ମୁଦ୍ରାରେ ଥାନ୍ତି, ଟିକିଏ ଆଖି ଖୋଲିଲେ, ବୋଧେ କିଏ କିଏ ଆସିଛନ୍ତି ମହାତ୍ମା ଚାରିଜଣ। ଦେଖିଥିଲେ ଚାରି ମହାତ୍ମା ଟିକେ ଟିକେ। ସେ ସମୟରେ ଯୋଉ ଅଧା ଖୋଲିଲେ ଆଖି, ସେତେବେଳେ ପଦ୍ମ ଯେମିତି ଅଧା ଅଧା ଫୁଟିଥାଏ, ଯୋଉ ଶୋଭା ଦିଶୁଥାଏ, ହଜାରେଟି ଫଣାରେ ଦି ଦିଟି ଆଖି, 2000 ଆଖି ଅର୍ଦ୍ଧ ଉନ୍ମିଳିତ ହେବା ଦ୍ୱାରା ଯେମିତି ସତେ ପଦ୍ମ ଫୁଟିଯିବ ଏବେ, ଏଇ ଅବସ୍ଥା ଦିଶିବାକୁ ଲାଗିଲା। ସନକାଦିକ ମହାତ୍ମା ଜ୍ଞାନୀ ଥିବାରୁ ସେ କ'ଣ କଲେ? ପଚରା ପଚରି କଲେ ନାହିଁ, ସିଧା ସେଇଠି କୃଷ୍ଣ କଥା ଆରମ୍ଭ କରିଦେଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି। କୃଷ୍ଣ କଥା ଆରମ୍ଭ କରିଦେଲା ମାତ୍ରକେ ତାଙ୍କର ଫଣା ଡୋଲିବାକୁ ଲାଗିଲା, ଫଣା ହଲିବାକୁ ଲାଗିଲା। ଯୋଉ ସୋରିଷ ସ୍ୱରୂପ ଥିଲା ପୃଥିବୀ, ସେ ମଧ୍ୟ ଡଗମଗ ଡଗମଗ ହେବାକୁ ଲାଗିଲା। ଅନନ୍ତ ଆଖିଟା ପୁରା ଖୋଲିଦେଲେ ଏବଂ ସେଇଠାରୁ ଆରମ୍ଭ କଲେ କ'ଣ? ସେଇଠାରୁ ଆରମ୍ଭ କଲେ ଭଗବତ ତତ୍ତ୍ୱ ବିଷୟକ ଜ୍ଞାନ। ଆଉ ସେଇଠାରୁ ପ୍ରଥମରେ ସନକାଦିକ ମହାତ୍ମା ମାନଙ୍କୁ ଶ୍ରୀ ଅନନ୍ତ ଭଗବାନ ନିଜର ପ୍ରଥମ କରି ଭାଗବତ ଜ୍ଞାନ ପ୍ରଦାନ କଲେ। ସେଇ ଭାଗବତ ଜ୍ଞାନକୁ କ'ଣ ପାଇଁ ଦେଲେ? ଏଠି ସନକାଦିକ ମହାତ୍ମାକୁ କ'ଣ ପାଇଁ ଭାଗବତ ଜ୍ଞାନ ଦିଆଗଲା? କେବଳ ଗୋଟେ ମାତ୍ର ଅଧିକାର, ନିବୃତ୍ତି ଧର୍ମେ ଦେଖିଛି ତ ଏହାକୁ କହିଲେ ଅନନ୍ତ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଅନନ୍ତଙ୍କୁ, ଅନନ୍ତ ଯୋଉ ନିବୃତ୍ତି ଧର୍ମରେ ଥିଲେ ମହାତ୍ମା ମାନେ, ତାଙ୍କୁ କହିଲେ। ସେଇ ସନକାଦିକ ମହାତ୍ମା ମାନେ ସାଂଖ୍ୟାୟନଙ୍କୁ କହିଲେ, ସାଂଖ୍ୟାୟନ ମହାତ୍ମା ପରାଶରଙ୍କୁ କହିଲେ, ଆଉ ପରାଶରଜୀ ମହାରାଜ କାହାକୁ କହିଲେ? ବୃହସ୍ପତି ଏବଂ ପରାଶର ଶୁଣିଲେ ସାଂଖ୍ୟାୟନଙ୍କ ଠାରୁ, ଆଉ ପରାଶପତି ପରେ ଆସନ୍ତା ଅଧିବେଶନରେ ସ୍ତୁତି କରିବେ, ତାପରେ ସୃଷ୍ଟି ଆଗକୁ ବଢିବ। ବୋଲ ଭକ୍ତ ବତ୍ସଲ ଭଗବାନ। ବୋଲ ହରି ବୋଲ ହରି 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 ବୋଲ, କେଶବ ମାଧବ ଗୋବିନ୍ଦ ବୋଲ, ବୋଲ ହରି।
वृंदावन बिहारी लाल की, श्री राधा माधव ठाकुर की, श्री कपिलेश्वर भगवान की, श्री रघुनाथ सरकार की, श्री भागवत भगवान की, श्री भक्तमानकर भगवान की। प्रेम से कहो श्री राधे राधे। ସେଠ ମହୋଦୟ ଆଜି ଭାଗବତ କଥାରେ ଯେଉଁ ରସ ଆମକୁ ଅର୍ପଣ କଲେ, ଆପଣମାନେ ତ ଏତେ ବେଳ ପର୍ଯ୍ୟନ୍ତ ଶୁଣୁଥିଲେ। ମୁଁ ଅଧିକା କ'ଣ କହିବି, ଆପଣମାନେ ଶୁଣୁଛନ୍ତି ଏବଂ ସେଠ ମହାଶୟ ପରିବେଷଣ କରିଛନ୍ତି। ଶେଷରେ ଯେଉଁ ନାମ ମାହାତ୍ମ୍ୟ ମୈତ୍ରେୟ ମୁନି ବିଦୁରଙ୍କୁ ସନ୍ଦେଶ ଦେଲେ, ସେଠ ମହାଶୟ ଆମକୁ ସେଇ ସନ୍ଦେଶ ଦେଇଛନ୍ତି ଯେ ଭଗବାନଙ୍କର ନାମ ବ୍ୟତୀତ ସଂସାରରେ ବଡ଼ ସୁଖ ନାହିଁ, ବଡ଼ ସମ୍ପଦ ନାହିଁ। ଯଦି ଆମେ ଭାଗବତ ସଭାକୁ ଆସୁଛେ କିଛି ପାଇବା ପାଇଁ, ଯାହା ପାଇବା ପାଇଁ ଆମେ ଆସିଥାଏ ତାହା ହେଉଛି ଶ୍ରୀ ଭଗବାନଙ୍କର ସେହି ନାମ। ବୋଲ ହରି ବୋଲ ହରି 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 ବୋଲ, ହରି କି ନାମ ସର୍ବଶ୍ରେଷ୍ଠ ଅନମୋଲ। ଆଉ କ'ଣ ଆମକୁ ଦେଇଥାନ୍ତି? ଆମେ ଆଜି ଯଦି ଜୀବନରେ ପାଳନ କରିବା, ତାହେଲେ ଆମର ଆତ୍ମା ଧନ୍ୟ ହେଇଯିବ, ଆମର ଜୀବନ ଧନ୍ୟ ହେଇଯିବ। ଆମେ ଭାଗବତରୁ କିଛି ପାଇଛୁ, ପ୍ରଭୁଙ୍କର କୃପା କିଛି ପାଇଛୁ, ଏହା ହେବ ଆମର ସମ୍ପଦ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ନାମ ଉପଦେଶକୁ ହୃଦୟ ଧାରଣ କରି ଯଦି ପ୍ରତିଦିନ ପ୍ରଭୁ ନାମରେ ନିଜକୁ, ନିଜର ହୃଦୟକୁ ଧୋଇବା, ତାହେଲେ ନିଶ୍ଚୟ ଆମର ଅନ୍ତର ଧୋଇ ହେଇଯିବ, ଶୁଦ୍ଧ ହେଇଯିବ। ଶୁଦ୍ଧ ଆତ୍ମା ହେଇ ଆମେ ପ୍ରଭୁଙ୍କର ଶ୍ରୀଚରଣର ଅଧିକାରୀ ହେଇପାରିବା। ବୋଲି ସେ ବୃନ୍ଦାବନ ବିହାରୀ ଲାଲ କି। ପ୍ରେମ ସେ କହୋ ଶ୍ରୀ ରାଧେ ରାଧେ।